ନାରାୟଣ।
से बोलो जय बाबा जय, प्रेम से बोलो जय बाबा जय, आनंद से बोलो जय बाबा जय। आनंद से बोलो जय बाबा जय, प्रेम से बोलो जय बाबा जय। आनंद से बोलो जय बाबा जय, प्रेम से बोलो जय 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 अम्बा की जय। जय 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 अम्बा की जय। जय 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 महालक्ष्मी की जय। जय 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 महालक्ष्मी की जय। आनंद से बोलो जय बाबा जय, प्रेम से बोलो जय बाबा जय। आनंद से बोलो जय बाबा जय, जय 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 शिरडी की जय। जय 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 शिरडी की जय। जय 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 सत्य साई की जय। जय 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 सत्य साई की जय। आनंद से बोलो जय बाबा जय, प्रेम से बोलो जय बाबा जय। जय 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 अम्बा की जय। जय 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 महालक्ष्मी की जय। आनंद से बोलो जय बाबा जय, प्रेम से बोलो जय बाबा जय। जय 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 शिरडी की जय। जय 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 सत्य साई की जय। जय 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 सत्य साई की जय। आनंद से बोलो जय बाबा जय, प्रेम से बोलो जय बाबा जय।
बोलो सच्चिदानंद भगवान की
जय।
ॐ गुरुर्ब्रह्मा गुरुर्विष्णु
ब्रह्मा गुरु विष्णु
गुरुर्देवो महेश्वर
गुरुर्देव महेश्वर
गुरु साक्षात् परः ब्रह्म
गुरु साक्षात् परं ब्रह्म
तस्मै श्री गुरवे नमः।
तस्मै श्री गुरवे नमः।
अखण्डमण्डलाकारं
अखण्डमण्डलाकारं
व्याप्तं येन चराचरं
व्याप्तं येन चराचरं
तत्पदं दर्शितं येन
तत्पदं दर्शितं येन
तस्मै श्री गुरवे नमः।
तस्मै श्री गुरवे नमः।
ॐ वक्रतुण्ड महाकाय
वक्रतुण्ड महाकाय
सूर्यकोटि समप्रभा
सूर्यकोटि समप्रभा
निर्विघ्नं कुरु मे देव
निर्विघ्नं कुरु मे देव
सर्वकार्येषु सर्वदा।
सर्वकार्येषु सर्वदा।
व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। नमोऽस्तु ते व्यासविशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्णः प्रज्वालितो ज्ञानमय प्रदीपः। ॐ रामाय रामभद्राय रामचन्द्राय वेधसे रघुनाथाय नाथाय सीतायाः पतये नमः। श्रीराम कथा महाकाल कथा सत्संग कथा के रसिक बल तेजपुंज मति धीर आइए सुवासन दीजिए। जय जय हनुमंत वीर, जय जय हनुमंत वीर। बोले सच्चिदानंद भगवान की श्री साईनाथ भगवान की सत्य साई भगवान की
जय। जय। जय।
ଦିବ୍ୟ ଆତ୍ମା ସ୍ୱରୂପ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ ଦେବ ସ୍ୱରୂପିଣୀ ମା ଭଉଣୀମାନେ, ଦେବସ୍ୱରୂପ ଭାଇମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେଇ ପ୍ରାଣ ସ୍ୱରୂପ ଦୁଃଖନାଶକ ସୁଖ ସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ପ୍ରଭୁ ପରମେଷ୍ଟି ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବ ଭଞ୍ଜନ ସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ଶ୍ରୀ ସାଇରାମ ଭଗବାନଙ୍କୁ ଏହି ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। सिया राम मैं सब जग जानी, करूं प्रणाम जोड़ी जुग पानी। ଅତି ସୌଭାଗ୍ୟର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ ମଧ୍ୟ ଯେ ଆମେ ସମସ୍ତେ ଏକାଠି ହେଇଛେ। ସୌଭାଗ୍ୟ ତ ଠିକ୍ ଅଛି, କାହିଁକି ନା बड़े भाग पाइय सतसंगा, बिनहि प्रयास होई भव भंगा। ବିନା ପ୍ରୟାସରେ ଭବ ଅର୍ଥାତ ଦୁଃଖ, ଭବ ଅର୍ଥାତ ଚିନ୍ତା, ଭବ ଅର୍ଥାତ କଷ୍ଟ, ଭବ ଅର୍ଥାତ ଯନ୍ତ୍ରଣା, ଭବ ଅର୍ଥାତ ପୀଡ଼ା, ଭବ ଅର୍ଥାତ ମାୟାର ଜାଲ, ଭବ ଅର୍ଥାତ ମାୟାର ଅଗ୍ନି ରୁ ଉଦ୍ଧାର ପାଇବାର ଯେଉଁ ଶୈଳୀ, ଯେଉଁ ସୂତ୍ର, ଯେଉଁ ଟେକ୍ନିକ୍, ଯେଉଁ ମାଧ୍ୟମ, ଯେଉଁ ତରିକା, ତାହା ହେଉଛି ସତସଙ୍ଗ। ସତସଙ୍ଗ କେବଳ ତାହା ଯାହାଦ୍ୱାରା ଅତି ସହଜରେ ସରଳ ଉପାୟରେ ଭବରୁ ବା ଦୁଃଖରୁ ଉଦ୍ଧାର ପାଇବାର ସମ୍ଭାବନା ରହିଥାଏ। ତେଣୁ କରିକିରି ବିନା ହିଁ ପ୍ରୟାସ, କିଛି ବି ପ୍ରୟାସ କରିବା ଦରକାର ନାହିଁ, କେବଳ ବସିକି ସତ୍ସଙ୍ଗ ଶ୍ରବଣ କଲେ ମଧ୍ୟ ସବୁ ପ୍ରକାର ଦୁଃଖ ଯନ୍ତ୍ରଣା ଦୂରୀଭୂତ ହେବାର ଶତକଡ଼ା 100 ଭାଗ ସମ୍ଭାବନା ଅଛି ବୋଲି ଗୋସ୍ୱାମୀ ତୁଳସୀ ଦାସ ଜୀ ବି କହିଛନ୍ତି ଏବଂ ସମସ୍ତ ସନ୍ଥ ଗ୍ରନ୍ଥ ପନ୍ଥ ସମସ୍ତେ ଘୋଷିତ କରିଛନ୍ତି। ଇଏ ହେଲା ସୌଭାଗ୍ୟ। ଦୁର୍ଭାଗ୍ୟ କ'ଣ? ଦୁର୍ଭାଗ୍ୟ ହେଉଛି ଏହା ଯେ ବଡ଼ ଦୁଃଖର ସହିତ ଉପସ୍ଥାପନା କରିବାକୁ ପଡ଼ିଥାଏ ଏ କଥା ଯେ ସାର୍, ଏଇଟା ତ ଠିକ୍ ଅଛି, ସୌଭାଗ୍ୟ ତ ବୁଝିଗଲା ଭଲ ଭାବରେ, ଆଗରୁ ବି ଆମେ ବୁଝିଥିଲୁ, କିନ୍ତୁ ଦୁର୍ଭାଗ୍ୟ ପୁଣି କ'ଣ? ନା ଦୁର୍ଭାଗ୍ୟ ଆମେ ବୁଝିକିରି ବି ବହୁତ କଥା ବୁଝୁନାହୁଁ, ଶୁଣିକିରି ବି ଅଶୁଣା କରିଦେଇଥାଉ, ଜାଣିକିରି ବି ଅଜଣା କରିଥାଉ ଏବଂ ଦେଖିକିରି ବି ଅନଦେଖି କରିଥାଉ। ଅର୍ଥାତ୍ ବାରମ୍ବାର ବାରମ୍ବାର ଶ୍ରବଣ କଲା ପରେ ମଧ୍ୟ ସେଇ ଶ୍ରବଣର ଯେଉଁ ରସ, ସେଇ ରସକୁ ରସାସ୍ୱାଦନ କରିବାରେ ଆମେ ସବୁବେଳେ ଅବହେଳା କରିଥାଉ। ଇଏ ହେଉଛି ଦୁର୍ଭାଗ୍ୟ। ସିଧା ସିଧା କହିବାକୁ ଗଲେ ଯେ ସତସଙ୍ଗ ପ୍ରତି ଯେଉଁ ମମତା, ଯେଉଁ ପ୍ରେମ, ଯେଉଁ ଆତୁରତା, ଯେଉଁ ଛଟପଟ, ଯେଉଁ ଯେଉଁ ତଡ଼ପ, ସେଇ ତଡ଼ପ ଆମ ଭିତରେ ରହିବା ଦରକାର। ତେଣୁ ସେଇ ତଡ଼ପ ହିଁ ଭଗବାନଙ୍କୁ ଆମ ସହିତ ମିଳନ କରିବାରେ ଅତି ସହଜ, ସବୁଠୁ ଅତି ସରଳ ପ୍ରକ୍ରିୟା। ଭଗବାନଙ୍କୁ ପାଇବା କିଛି କଠିନତା ନାହିଁ, କିନ୍ତୁ ଭଗବାନଙ୍କୁ ଜାଣିବା ହେଉଛି କଠିନ ବିଷୟ। ଭଗବାନ କେତେବେଳେ କେଉଁ ସମୟରେ ଆପଣଙ୍କ ପାଖରେ, ଆମ ପାଖରେ ବିଭିନ୍ନ ପ୍ରକାର ଛଦ୍ମବେଶ ଧାରଣ କରିକିରି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବି ଏବଂ କୌଣସି ଛୋଟ ଜାତିର ଜାତିକୁ ନେଇକରି ଆମ ପାଖରେ ବସିଥାଇ ପାରନ୍ତି। ଛୋଟ ଛୁଆ ରୂପରେ, ବଡ଼ ରୂପରେ, ଜ୍ଞାନୀ ଅଜ୍ଞାନୀ, ବକ୍ତା ଶ୍ରୋତା, ଗୋଟିଏ ବାନର, ଭାଲୁ, କୌଣସି ମୂଷା, ପିମ୍ପୁଡ଼ି, କେଉଁ ରୂପରେ ବି ଆସିକି ଆମ ପାଖରେ ବସିଥିବେ, କିନ୍ତୁ ଆମେ ତାକୁ ଚିହ୍ନି ପାରୁନେ। ତ ତେଣୁ ଭଗବାନଙ୍କୁ ଚିହ୍ନିବାକୁ ହେଲେ ଅତି ସରଳ, ସହଜ, ସୁଗମ ଉପାୟ ହେଉଛି ସତସଙ୍ଗ। ତେଣୁ କରିକିରି ବଡ଼େ ଭାଗ ପାଇയ ସତସଙ୍ଗା, ବିନା ହିଁ ପ୍ରୟାସ ହୋହି ଭବ ଭଙ୍ଗା। ବିନା ପ୍ରୟାସରେ ଆପଣମାନଙ୍କୁ ଯଦି ଜପ କରିବେ, ତେବେ ଏମିତି ମାଳା ଧରିବାକୁ ପଡ଼ିବ। ଯାହା ଜପ କରିବେ, ଗୁରୁ ମନ୍ତ୍ର ମୂଲମ ଗୁରୁର ବାକ୍ୟମ, ଗୁରୁଙ୍କର ମୁଖାରବିନ୍ଦରୁ ସେଇ ମନ୍ତ୍ର ଉଦ୍ରେକ ହେଇଥିବା ପଡ଼ିବ, ନହେଲେ ଦୋଷ ଲାଗିବ। ଏମିତି ବସିବାକୁ ପଡ଼ିବ, ଧ୍ୟାନ କଲେ ଏମିତି ବସିବାକୁ ପଡ଼ିବ, ଏମିତି ବସ, ସେମିତି ବସ, ବିଭିନ୍ନ ପ୍ରକାର ସବୁ ରହିଛି। ଉପାସନା ଅର୍ଥାତ୍ ଉପବାସ କରିବାକୁ ପଡ଼ିବ, ଏୟା ଛାଡ଼, ସେୟା ଖାଅ, ସେୟା ଖାଅ, ଏୟା ଛାଡ଼। ତ ପ୍ରତ୍ୟେକ ଜିନିଷର ବିଧିବିଧାନ ଅଛି, କିନ୍ତୁ ସତ୍ସଙ୍ଗର କିଛି ବିଧାନ ନାହିଁ, କିଛି ବି ବିଧି ନାହିଁ। ଆପଣ ଯେମିତି ବସନ୍ତୁ, ଶୋଇକିରି ସତ୍ସଙ୍ଗ ଶୁଣିପାରିବେ, ବସିକିରି ଶୁଣିପାରିବେ, ଗୋଡ଼ ଲମ୍ବେଇକିରି ବସିପାରିବେ। ହଁ, ଗୋଟିଏ କେବଳ ସତସଙ୍ଗର ବିଧି ରହିଛି, ତାହା ହେଉଛି ଶୁଣିବା ଦରକାର। ଯାହା କଲେ ଆମକୁ ଠିକ୍ ଠିକ୍ ଭାବରେ ଶୁଣାଯିବ, ଆମେ ଶୁଣିବା, ଶୁଣିବା ପ୍ରତି ଆଗ୍ରହ ବଢ଼ିବ, ସେଇଟା ହେଉଛି ବିଧି, ଆଉ କିଛି ନୁହେଁ। ସତସଙ୍ଗରେ ଦୁଇଟା ଜିନିଷ, ଗୋଟେ ହେଉଛି ଯଦି ଆପଣମାନେ ପାଟି ଖୋଲିବେ ତେବେ ଦୋଷ ଲାଗିବ, ଏତେ ଦୋଷ ତାର ଆଉ କ୍ଷମା ନାହିଁ। ସକଳ କ୍ଷେତ୍ରେ କଲେ ପାପ ତାହା ହୋଇପାରେ ନିର୍ଲିପ୍ତ, କିନ୍ତୁ ସତସଙ୍ଗ କ୍ଷେତ୍ରେ କଲେ ପାପ ତାହା ହୋଇ ବଜ୍ରନେବ। ସତସଙ୍ଗରେ ଯଦି ଆପଣମାନେ ଆମମାନେ ପାପ ଅର୍ଜନ କରିବା, ତାର ଦ୍ୱିତୀୟ କିଛି ପନ୍ଥା ନାହିଁ। ତେଣୁ ସତସଙ୍ଗରେ ପାଟି ଖୋଲିଲେ, ଆବାଜ କଲେ, ଶବ୍ଦ ଖୋଲିଲେ ପାପ ଦୋଷ। ଆଉ ସତସଙ୍ଗରେ ଯଦି ପାଟି ନ ଖୋଲିବେ, ଆବାଜ ନ କରିବେ, ତଥାପି ଦୋଷ। ମୁସ୍କିଲ ଭାଇ, ଇଏ କି କଥା? ଖୋଲିଲେ ଦୋଷ, ନ ଖୋଲିଲେ ଦୋଷ, କହିଲେ ଦୋଷ, ନ କହିଲେ ଦୋଷ, ଇଏ କେମିତିଆ କଥା ଭାଇ? ଧ୍ୟାନ ଦେବେ। ଗୋଟେ ହେଉଛି ନାରଦୀୟ ପରମ୍ପରା, ଗୋଟେ ହେଉଛି ବ୍ୟାସ ପରମ୍ପରା। ବ୍ୟାସ ପରମ୍ପରା ମାନେ ବ୍ୟାସ ଗଦିରେ, ବ୍ୟାସ ମଞ୍ଚରେ, ସିଏ ଚାହେ ଛୋଟ ହଉ, ବଡ଼ ହଉ, ଜ୍ଞାନୀ ହଉ, ଅଜ୍ଞାନୀ ହଉ, ଯିଏ ବି ହଉନା କାହିଁକି, ଯାହା ଯେମିତି ପିନ୍ଧିଥାଉ, ଯେମିତି ରୂପ ହେଇଥାଉ, ଯେତେବେଳେ ବ୍ୟାସ ମଞ୍ଚରେ ମଞ୍ଚାସୀନ ହେଇଗଲେ କୌଣସି ବ୍ୟକ୍ତି, ସେ ଭିତରେ ବ୍ୟାସ ସାକ୍ଷାତ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ହେ ପ୍ରଭୁ, ଇଏ ଆଉ କିଏ ନାହିଁ ପ୍ରଭୁ, ଆମେ ଆପଣଙ୍କୁ ଚିହ୍ନିଗଲୁ ପ୍ରଭୁ, ଆପଣ ହିଁ ତ ମୋର ସାକ୍ଷାତ ସାଇରାମ, ଆପଣ ହିଁ ତ ସାକ୍ଷାତ ମୋର ବିଷ୍ଣୁ ଭଗବାନ। ଆପଣ ବର୍ତ୍ତମାନ ଏ ବ୍ୟକ୍ତି ଭିତରେ ପ୍ରବେଶ କରି ବ୍ୟାସର ଅଭିନୟ କରୁଛନ୍ତି। ବ୍ୟାସ ପୀଠ ଉପରେ ସାକ୍ଷାତ ଆପଣ ହିଁ ସୂକ୍ଷ୍ମ ରୂପରେ ବିରାଜିତ ଅଛନ୍ତି ପ୍ରଭୁ। ତେଣୁକରି এই ବ୍ୟକ୍ତି ଦ୍ୱାରା ନିର୍ଗତ ହେଉଥିବା ଏକ ଏକ ବାକ୍ୟ, ଏକ ଏକ ଶବ୍ଦ ସାକ୍ଷାତ ଭଗବାନଙ୍କର, ସାକ୍ଷାତ ସାଇରାମଙ୍କର, ସାକ୍ଷାତ ବିଷ୍ଣୁଙ୍କର ବୋଲି ଭାବି ଏଇ ମହାପ୍ରସାଦକୁ ମୁଁ କାନ ଦ୍ୱାରା ଶ୍ରବଣ କରିବି ପ୍ରଭୁ, ପାନ କରିବି ପ୍ରଭୁ। ଇଏ ହେଉଛି ଟିକେ ବି ଶବ୍ଦ ନ ଖୋଲି, ପାଟିରୁ ଆବାଜ ନ କରିକିରି ଏକଦମ ଚାତକ ପକ୍ଷୀ ଭଳିଆ ଆପଣମାନେ, ଅର୍ଥାତ ଆକାଶର ଆଡ଼କୁ ଯେମିତି ମୁଖରିତ ହେଇକିରି ଚାତକ ପକ୍ଷୀ ଜଳତକ ଭଳିଆ ଚାହିଁକି ବସିଥାଏ। ବୁନ୍ଦେ ଜଳ ଯେତେବେଳେ କି ସ୍ୱାତି ନକ୍ଷତ୍ରର ଗୋଟେ ବିନ୍ଦୁ ବି ପଡ଼ିଯାଏ ନା, ସିଏ ତାକୁ ହିଁ ପାଇଥାଏ। ସଂସାରରେ ଗଙ୍ଗା ଜଳକୁ ବି ସିଏ ସେବନ କରିନଥାଏ। କେବଳ ଚାତକ ପକ୍ଷୀ ବର୍ଷାରୁ ଅର୍ଥାତ ସିଧାସିଧା ମେଘଖଣ୍ଡରୁ ଆସିଥିବା ସ୍ୱାତି ନକ୍ଷତ୍ରର ଜଳବିନ୍ଦୁ ହିଁ ସେ ସେବନ କରିଥାଏ। ତ ଠିକ ସେମିତି ଅନୁରୂପ କଥା, ଆମେ କେବଳ କେବଳ ଏବଂ କେବଳ ଭଗବାନଙ୍କର କଥା ଆମେ ଶୁଣିବା, କିଛି କହିବାନି, କିଛି ପାଟି ହିଁ ଖୋଲିବାନି। ଇଏ ହେଉଛି ବ୍ୟାସ ପରମ୍ପରା। ଆଉ ଗୋଟେ ହେଉଛି ପାଟି ନ ଖୋଲିଲେ ଦୋଷ। ପାଟି ନ ଖୋଲିଲେ ଦୋଷ ଅର୍ଥାତ ନାରଦୀୟ ପରମ୍ପରା। ଅର୍ଥାତ ଯେତେବେଳେ କି ନାରଦୀୟ ପରମ୍ପରା ଅନୁସାରେ ବ୍ୟାସଙ୍କ ଦ୍ୱାରା, କଥାବାଚକଙ୍କ ଦ୍ୱାରା ଯେତେବେଳେ କି ଭଜନ କୀର୍ତ୍ତନ ହବ, ସେତେବେଳେ ସମସ୍ତେ ପାଟି ଖୋଲିବା ଦରକାର। କେତେ ମାତ୍ରାରେ ନା ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ।
ଆଉ ନାଚିବ ଉନ୍ମତ୍ତ ଆଚରି, ଲଜ୍ଜା ସଂକୋଚ ଦୂର କରି। ଜାଣିବ ଭଗତଟି ସେହି, ତା ବିନୁ ଅନ୍ୟ କେହୁ ନାହିଁ। ବହୁତ କଥା। ତେଣୁ କରିକିରି ଯେତେବେଳେ କି ବ୍ୟାସ ମଞ୍ଚରୁ କୌଣସି ପ୍ରକାର ଭଜନ କୀର୍ତ୍ତନର ସମାବେଶ ତିଆରି ହେବ, ସମସ୍ତେ ସେଥିରେ ଭାଗିଦାରୀ ହେବା। ହାତ ହଲିଯିବା ଦରକାର, ପ୍ରେମରେ ମସଗୁଲ ହେଇଥିବା ଦରକାର, ରୋମ ରୋମ ରୋମାଞ୍ଚ ହେଇଯିବା ଦରକାର, ପ୍ରତ୍ୟେକ ରୋମ ରୋମ କଣ କଣ ନାଚିବା ଦରକାର। ଏକଦମ ବିହ୍ୱଳିତ ହେଇକରି ଉଚ୍ଚସ୍ୱରରେ ଭଗବାନଙ୍କର ନାମର ସଂକୀର୍ତ୍ତନ କରିବା ଦରକାର। ତେଣୁ କରିକିରି ଗୋଟିଏ ହେଉଛି ପାଟି ଖୋଲିଲେ ଦୋଷ, ଗୋଟିଏ ପାଟି ନ ଖୋଲିଲେ ଦୋଷ। ତେଣୁକରି କୋଉଠି ପାଟି ଖୋଲିବେ, କୋଉଠି ନ ଖୋଲିବେ, କୋଉଠି ହସିବେ, କୋଉଠି ଭାବ ବିହୋର ହେଇଯିବେ, କୋଉଠି କରତାଳି ଜୋରରେ ବଜେଇ ଦେବେ, କୋଉଠି ବିହୋରିତ ହେଇକି ନାଚି ଉଠିବେ, ଏସବୁ ବିଧିବିଧାନ ରହିଛି। ଇଏ ହେଉଛି ସତ୍ସଙ୍ଗର ବିଧାନ। ନହେଲେ ଆଉ କୌଣସି ପ୍ରକାର କଷ୍ଟକାରକ ବିଧାନ ଏଠି ନାହିଁ। ଏମିତି ବସ, ସେମିତି ବସ, ଏମିତି ବସ, କୌଣସି ବିଧାନ ନାହିଁ। ଆରାମରେ ଯେମିତି ଭଲ ଲାଗୁଛି ସେମିତି ବସିବା ଦରକାର। ତେଣୁ ରସାସ୍ୱାଦନ ହେବା ଦରକାର। ଅର୍ଥାତ ଏତେ ରସ ମିଳିବ ସତ୍ସଙ୍ଗରୁ, ଏତେ ରସ ମିଳିବ, ଯୋଉ ରସ କି ରସୋ ବୈଶାହ ରସଗ୍ଦମ ହି ବାୟମ ଲବ୍ଧାନନ୍ଦୀ ଭବତି। ଯୋଉ ରସକୁ ପାଇବା ପାଇଁ ଅନନ୍ତ ଅନନ୍ତ ଜନ୍ମ ଜନ୍ମାନ୍ତରେ ଆମେ ସମସ୍ତେ ଘୁରି ବୁଲୁଛେ, ଭଟକି ବୁଲୁଛେ, କେତେବେଳେ କୁକର ସୁକର ଯୋନିରେ, କେତେବେଳେ କେଞ୍ଚୁଆ ଯୋନିରେ। ସମସ୍ତେ ସାଇଲେଣ୍ଟ କରିଦିଅନ୍ତୁ ମୋବାଇଲକୁ, ତ ଭଲ ହୁଅନ୍ତା। ଅଳ୍ପ ସମୟ ସାଇଲେଣ୍ଟ କରିଦେବେ। କେତେ କେତେ ଜନ୍ମ ଜନ୍ମାନ୍ତରେ ଘୁରି ବୁଲି ଆମକୁ ଶେଷରେ ଭଗବାନ ଏଇ ଜନ୍ମ ଆମକୁ ମିଳି ଦେଇଛନ୍ତି, ଆଉ ତାହିଁରେ ପୁଣି ସତ୍ସଙ୍ଗ ଦେଇଛନ୍ତି। ତ ତେଣୁ କରିକିରି ଆସନ୍ତୁ, 2 ମିନିଟ୍ ସଂକୀର୍ତ୍ତନ କରିକିରି ବାଣୀକୁ ପ୍ରଥମେ ପବିତ୍ର କରିନେବା। ହେ ପ୍ରଭୁ, ଅପବିତ୍ର ପବିତ୍ରୋ ବା, ହେ ପ୍ରଭୁ, ଆମେ ନିଜେ ଅପବିତ୍ର ପ୍ରଭୁ। ପ୍ରତ୍ୟେକ ରୋମ ରୋମରେ, କଣ କଣରେ ଜୀବାଣୁ କୀଟାଣୁ, ବିଷ୍ଠା, ମଳ ମୂତ୍ର, ଛେପ, ଖଙ୍କାର ଭରପୁର ରହିଥିବା ଏଇ ଶରୀର, ଏ ମନ ଭିତରେ ଆହୁରି 50 ଷଡ଼ ଆଠ କଟ କୁଟ କପଟ ଛଳ ଦେଶ ମାୟା ମୋର ସବୁ ଭର୍ତ୍ତି ହେଇକି ଅଛି ପ୍ରଭୁ। ହୃଦୟ ଆମର ସଂକୀର୍ଣ୍ଣ ହେଇଛି ପ୍ରଭୁ। କେବଳ ମୁଁ, ମୋର, ଆମର, ଆମମାନଙ୍କର ପାଇଁ ବଞ୍ଚିକିରି ହୃଦୟ ମଳିନ ଏବଂ ମନ ମଳିନ, ଶରୀର ମଳିନ, ତିନି ତିନିଟା ମଳିନ ଶରୀରକୁ ଧରିକିରି ଆପଣଙ୍କର ଏଇ ସୁନ୍ଦର ଜ୍ଞାନ ଯଜ୍ଞରେ ଆମେ କେମିତି ଭାଗିଦାରୀ ହେବୁ ପ୍ରଭୁ? ତେଣୁକରି ଶାସ୍ତ୍ରକାର କହିଲେ, ଅପବିତ୍ର ପବିତ୍ରୋ ବା, ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା। କହିଲେ, अब ତୁମେ ଅପବିତ୍ର ହୁଅ କିମ୍ବା ପବିତ୍ର ହୁଅ, ସର୍ବାବସ୍ଥାଂ ଗତୋପି ବା, ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, କଣ ନା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ, ଅର୍ଥାତ ଏହା ସ୍ମରଣ କରିବା ମାତ୍ରକେ ପୁଣ୍ଡରୀକାକ୍ଷ ଭଗବାନ, ପୁଣ୍ଡରୀକ ମାନେ ପଦ୍ମ, ଆକ୍ଷ ଅର୍ଥାତ ଆଖି ମାନେ ଡୋଳା, ପଙ୍କଜ ନୟନ, ଚକା ଡୋଳା, ପଦ୍ମଲୋଚନଙ୍କୁ ସ୍ମରଣ କରିବା ମାତ୍ରକେ ସ ମାନେ ସେତେବେଳେ ବାହ୍ୟାଭ୍ୟନ୍ତର ଶୁଚି, ଅଭ୍ୟନ୍ତରଣ ଏବଂ ବାହ୍ୟ, ବାହ୍ୟ ଶରୀର, ଅନ୍ତର ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଚି ପବିତ୍ର ହେଇଥାଏ। ତେଣୁକରି ଆସନ୍ତୁ ନା, 2 ମିନିଟ୍ ନାମର ସଂକୀର୍ତ୍ତନରେ ଆମେ ଆମର ବାହାର ଅନ୍ତର ସବୁକିଛି ପବିତ୍ର କରିନେବା। ମୁଁ ବୋଲିବି, ପଶ୍ଚାତ ଆପଣମାନେ ସମସ୍ତେ ଦୋହରିବେ ପ୍ରେମ ସେ। प्रेम मुदित मन से कहो राम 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 राम।
निधान दिव्य राम नाम।
परम शांति सुख निधान दिव्य राम नाम।
ओ परम शांति सुख निधान दिव्य राम नाम।
परम शांति सुख निधान दिव्य राम नाम।
निराधार को आधार एक राम नाम। राम राम राम।
राम राम राम
राम राम राम।
राम राम राम।
परम गोप्य, परम गोप्य परम इष्ट मंत्र राम नाम। परम गोप्य परम इष्ट
राम नाम।
ओ परम गोप्य परम इष्ट मंत्र राम नाम।
राम
संत हृदय सदा बसत एक राम नाम। राम राम। जय हो। बोलो राम राम राम। महादेव सतत जपत नित्य राम नाम। महादेव सतत जपत
नित्य राम नाम।
महादेव सतत जपत नित्य राम नाम।
नित्य राम नाम।
काशी मरत शिष्य करत लेत राम नाम। बोलो राम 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 राम। श्री राम राम। प्रेम से।
राम राम राम।
मात पिता, मात पिता बंधु सखा सब ही राम नाम। मात पिता
बंधु सखा सब राम नाम।
मात पिता बंधु सखा सब ही राम नाम।
मात पिता बंधु सखा सब ही राम नाम।
भक्त जनन जीवन धन एक राम नाम। राम राम।
राम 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 राम।
बोलो।
राମ ରାମ ରାମ। ରାମ ରାମ ରାମ।
श्री राम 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 राम। श्री राम राम राम। श्री
ରାମ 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 ରାମ।
राम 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 राम। श्री राम राम राम। बोलो राम बोलो रे, बोलो रे, प्रेम से। राम राम राम। श्री
राम राम
राम राम राम राम राम राम राम राम राम राम।
राम राम राम।
राम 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 राम। श्री राम राम राम। बोलो बोलो रे, बोलो रे। राम नाम रटते रहो जब तक घट में सभी को दीन दयाल के श्री राम राम राम। बोल सियावर रामचंद्र भगवान की
जय।
राम नाम रटते रहो जब तक घट में प्राण। ରାମ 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 ସବୁବେଳେ ରଟନ କରିବା। କୋଉ ରାମ? ଯିଏ ଧନୁଷ ଧରିଥିବେ। କୋଉ ରାମ? ଯିଏ ଅଯୋଧ୍ୟାରେ ବର୍ତ୍ତମାନ 22 ତାରିଖ ଦିନ ପ୍ରତିଷ୍ଠିତ ହେବେ। କୋଉ ରାମ ନା ଯିଏ କୌଶଲ୍ୟାଙ୍କର ଗର୍ଭରୁ ପ୍ରକଟ ହେଇଛନ୍ତି। କୋଉ ରାମ? ଯାହାକୁ ଦଶରଥ ମଙ୍ଗଳ ଭବନ ଅମଙ୍ଗଳହାରୀ, ଅର୍ଥାତ୍ ଭବନରେ, ଦଶରଥଙ୍କର ଭବନରେ ଯିଏ କିଲକାରୀ ଶବ୍ଦ ନେଇକରି ବିଚରିତ କରୁଥିଲେ। କୋଉ ରାମ ନା ଯୋଉ ରାମକୁ ହିନ୍ଦୁମାନେ ତାଙ୍କର ଇଷ୍ଟ ବୋଲି ମାନନ୍ତି, ଅନ୍ୟମାନେ ମାନନ୍ତି ନାହିଁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମ ସମସ୍ତଙ୍କର ବିଡ଼ମ୍ବନା। ନାହିଁ ନାହିଁ, ଇଏ ମୁଁ ଯେତେ ସବୁ ରାମ କହିଲି ନା, ଇଏ ରାମ ହେଉଛି ଏବେ ଯେଉଁ ଆମେ ଭଜନ ଗାୟନ କଲେ, ଯେଉଁ ନାମ ଉଚ୍ଚାରଣ କଲେ, ସେ ନାମର ଭିତରେ ଅନ୍ତର୍ଭୁକ୍ତ। କିନ୍ତୁ ଏମାନେ ହିଁ ରାମ ନୁହନ୍ତି। ଆପଣମାନେ ଚମକି ପଡ଼ିଥିବେ, ଆଜ୍ଞା ଆମେ ତ ଶୁଣିଛୁ ଇଏ ହିଁ ସେଇ ରାମ, ତ ଆଉ ଗୋଟେ କିଏ ରାମ ଅଛନ୍ତି କି? ଧ୍ୟାନ ଦେବେ। ରମତେ ଚରାଚରେଷୁ ସର୍ବଭୂତେଷୁ ଇତି ରାମ। ରାବଣ, ରାବଣଙ୍କ ଭିତରେ ରାମ ଅଛନ୍ତି ନା ନାହିଁ? କୁହନ୍ତୁ, ଅଛନ୍ତି ନା ନାହିଁ? ଅଛନ୍ତି। ତ ରାମଙ୍କ ଭିତରେ ବି, ଦଶରଥ ନନ୍ଦନ ରାମଙ୍କ ଭିତରେ ବି ରାମ ଅଛନ୍ତି ନା ନାହିଁ? ଗୋଟେ କୁହନ୍ତୁ, କୁହନ୍ତୁ, କହିପାରିବେ? କିଛି ଅସୁବିଧା ଅଛନ୍ତି? ଠିକ। ଆଚ୍ଛା, ଯୋଉ କୈକେୟୀ ମାତା ବନବାସ ଦେଲେ, ଏତେ କଷ୍ଟ ଦେଲେ, ଦାରୁଣ ଦୁଃଖ ଦେଲେ, ଆମର କୋମଲାଙ୍ଗ, ପ୍ରତ୍ୟେକ ଅଙ୍ଗ ଯାର ଏତେ କଅଁଳିଆ, ଏଭଳିଆ ରାମକୁ, ସେଇ କୈକେୟୀ ମାତାଙ୍କର ଅନ୍ତରରେ ରାମ ଅଛନ୍ତି ନା ନାହିଁ?
ଅଛନ୍ତି।
ଆଚ୍ଛା, ଯୋଉ କୌଶଲ୍ୟା ମାତା ରାମଙ୍କର ବିଚ୍ଛେଦରେ 14 ବର୍ଷ କାଳ କ୍ରନ୍ଦନ କରିଥିଲେ, ସେଇ କୌଶଲ୍ୟା ମାତାଙ୍କର ଭିତରେ ରାମ ଅଛନ୍ତି ନା ନାହିଁ? ତେବେ ରାମ ରାମଙ୍କୁ ହିଁ ବିଦାୟ ଦେଲେ, ଅର୍ଥାତ ବନବାସ କରେଇଲେ। ରାମଙ୍କର ବିଚ୍ଛେଦରେ ରାମ ହିଁ କାନ୍ଦିଲେ, ରାମ ହିଁ ରାମଙ୍କୁ। ଇଏ କେମିତିଆ ଘଟଣା ଭାଇ, କିଛି ବୁଝିହେଲା? ତେଣୁକରି ସତ୍ସଙ୍ଗର ଆବଶ୍ୟକତା ଅଛି। ପ୍ରବଚନ ନାହିଁ, ପ୍ରବଚନ ସତ୍ସଙ୍ଗ ବହୁତ ଆର ଡିଫରେଣ୍ଟ। ଇଏ ହେଉଛି ଆମେ ସତ୍ସଙ୍ଗ କରୁଛେ, ପ୍ରବଚନଠୁ ଟିକେ ଉର୍ଦ୍ଧ୍ୱରେ ହେଉଛି ସତ୍ସଙ୍ଗ। ମୁଁ ଚାହିଁଥିଲେ ଆପଣମାନଙ୍କୁ ଟିଭି ଚ୍ୟାନେଲ ମାନଙ୍କର କିଛି କହିଥାନ୍ତି କଥା ଯେ ଆପଣ ଖୋଲିକି ଦେଖନ୍ତୁ, ଅମୁକ ଚ୍ୟାନେଲ, ଅମୁକ ତାରିଖ, ଏମିତି ଏମିତି ଏଇ ବ୍ୟକ୍ତି ହିଁ ବସି ପଗଡ଼ି ଫଗଡ଼ି ପିନ୍ଧି, ଏତେ ମାଳା, ଇଏ ସିଏ, ବହୁତ ଲୋକ, 40-40 ହଜାର ଲୋକ, ଆପଣ କ'ଣ ଏମିତି ଡାକିଦେଲେ, ବସେଇଦେଲେ, ମାଇକ୍ଟେ ନାହିଁ, କିଛି ନାହିଁ କହିଥାନ୍ତି। କିନ୍ତୁ ନାହିଁ, କିଛି ଡିମାଣ୍ଡ କରିଛି ଆପଣଙ୍କୁ? ଏକ ଟଙ୍କା ବି କିଛି କାହାର କିଛି ନେଇଛି ବା ନେବାର ଆଶା ରଖିଛି କି ନାହିଁ? ତ କୌଣସି ମାନ ସମ୍ମାନର ଆଶା କିଛି, ଭରସା କିଛି ଅଛି କି ନାହିଁ? ଅର୍ଥାତ୍ ସତସଙ୍ଗ ମାନେ କ'ଣ ଆଉ ତାର ମର୍ଯ୍ୟାଦା କ'ଣ, ତାର ଲାଭ କ'ଣ, ସେଇଟା ମୁଁ ଜୀବନରେ ବୁଝିନଥିଲି। ବହୁତ ଡେରିରେ ବୁଝିଲି। କେବେ ବୁଝିଲି ନା ଓଡ଼ିଶାର ଗୋଟେ ଗଞ୍ଜାମ ଜିଲ୍ଲାର ରାମଚନ୍ଦ୍ରପୁର ଶାସନ ବୋଲି ଗୋଟେ ଛୋଟିଆ ବ୍ରାହ୍ମଣ ଶାସନରେ ଜନ୍ମ ହେଇକରି, ମୋତେ 6 ମାସ କେତେ ହେଇଥିଲା, ମୋତେ ଧରିକିରି ଗଲେ ଆଉ ଗୋଟେ କୋଉଠି, କେଉଁ ଜିଲ୍ଲାକୁ, କୋରାପୁଟ ଜିଲ୍ଲା। ସେଇଠି ରହିଲି। ସେଇଠୁ ଆଉ ଟିକେ ବଡ଼ ହେଲି, 9 ବର୍ଷ ବୟସ ହେଲା, ପଳେଇଗଲି ହରିଦ୍ୱାରକୁ। ହରିଦ୍ୱାରରେ ରହିଲି, ପାଠଶାଠ ପଢ଼ିଲି, ନ୍ୟାୟଶାସ୍ତ୍ର କଲି, ପୁଣି ଚାକିରି କଲି। ତାପରେ ଲସ୍ ଏଞ୍ଜେଲ୍ସ, ଟୋରେଣ୍ଟୋ, ଆମେରିକା, କୁଆଡ଼େ କୁଆଡ଼େ, କାନାଡ଼ା ଫାନାଡ଼ା ଯାଇକି ବଡ଼ ବଡ଼ ମଞ୍ଚରେ 40-40 ହଜାର ପ୍ୟାକେଜରେ, ଅର୍ଥାତ୍ ଏତେ ବଡ଼ ଗ୍ୟାଦରିଂ ଭିତରେ ବହୁତ ଡଲାର, ବହୁତ ପଇସା, ପର ଡେ ଏତିକି ଡଲାର, ସେତିକି ଡଲାର, ପାଟିରେ ବି କହିବାକୁ ଲାଜ ଲାଗୁଛି ସେସବୁ କଥା। ଏତେ ସବୁ ମାଇକ୍, ମାଳା, ଇଏ ସିଏ, 25-25 ଜଣ ସାଙ୍ଗରେ ଯାଆନ୍ତି, ସବୁ କିଛି ଭାଉରନ୍ ଫାଉରନ୍ ସବୁ ସରିଗଲା ପରେ ମୁଁ ବୁଝିଲି। ମୁଁ କହିଲି, ହାଇରେ ବିଧାତା, କସ୍ତୁରୀ କୁଣ୍ଡଲ ବସେ, କସ୍ତୁରୀ କୁଣ୍ଡଲ ବସେ, କୁଣ୍ଡଲ ମାନେ ନାଭି, कस्तूरी कुंडल बसे मृग ढूंढे बन राही, ऐसी घट घट में राम है दुनिया जान न पाई। ଅର୍ଥାତ୍ ଯେମିତିକି କସ୍ତୁରୀ ମୃଗର ହିଁ ନାଭିରେ ରହିଥାଏ, ତାର ସୌଗନ୍ଧରେ ସଚରାଚରର ପ୍ରତ୍ୟେକ ବନ୍ୟ ଦେଶରେ ବଣ ସାରା ବୁଲି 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 ବୁଲିକି ସେ ଗନ୍ଧରେ ପାଗଳ ହେଇଯାଇଥାଏ। ଶେଷରେ ଚୁପଚାପ ହେଇକି ହାଲିଆ କରିକି ବସିଲା ପରେ ତାର ଦୃଷ୍ଟି ପରେ ଆଖି ପଡ଼େ, ଆଖିର ଦୃଷ୍ଟି ପଡ଼େ ନାଭି ଉପରେ, ଚମକି ପଡ଼େ, ଆରେ ଆରେ, ମୁଁ କ'ଣ କଲି? ସଚରାଚର ଜଗତର ଜଙ୍ଗଲ ଜଙ୍ଗଲ ବୁଲି କିଛି ମଙ୍ଗଳ ହେଲାନି, ଅମଙ୍ଗଳ ହରଣ କରୁଥିବା ସେଇ ମଙ୍ଗଳକାରୀ ମଙ୍ଗଳ ଭବନର ଅଧିକାରୀ ତ ମୋର ଏଠି ଅଛନ୍ତି, ନିକଟରେ ଅଛନ୍ତି, ମୁଁ କେଡ଼େ ଭୁଲ କରିଦେଲି। ଅନୁରୂପ କଥା ଚାରିଆଡ଼େ ବୁଲିଲା ପରେ, ମାନ ସମ୍ମାନ ପଇସା ସବୁ କିଛି ମିଳିଲା ପରେ ତାପରେ ଅନୁଭବ କଲି ଯେ ନାଇଁ, ପ୍ରକୃତରେ ସତ୍ସଙ୍ଗ ଏଇଟା ନଥିଲା, ଇଏ ସତ୍ସଙ୍ଗ ନଥିଲା, ଇଏ କେବଳ ସତ୍ସଙ୍ଗର ପ୍ରଚାର ଥିଲା। ପ୍ରକୃତରେ ସତ୍ସଙ୍ଗ ହେଉଛି ଚୁପଚାପ ବସିକରି ଅଳ୍ପ ଜଣଙ୍କ ଭିତରେ ବସିକରି ଅନ୍ତର୍ନିହିତ ଶବ୍ଦକୁ ବଖାଣ କରିବା। ଅନ୍ତରେ ବସିଥିବା ରାମ, ଅନ୍ତରେ ବସିଥିବା କୃଷ୍ଣ, ଅନ୍ତରେ ବସିଥିବା ସାଇ ଭଗବାନ, ଅନ୍ତରେ ବସିଥିବା ଇଷ୍ଟଙ୍କର ବ୍ୟଥାକୁ ପୀଡ଼ାକୁ ଆମେ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ବାଣ୍ଟିବା। ଏବେ ଏତେ ସୁନ୍ଦର ପ୍ରଭାବ ପଡ଼ୁଛି, ଇଏ ଗୋଟେ ଅଲଗା ମାହୋଲ ତିଆରି ହେଇଗଲା। ମୁଁ ଦେଖିଲି ବହୁତ ସୁନ୍ଦର ମାହୋଲ, କିଛି ଦରକାର ପଡ଼ୁନି ନା, କିଛି ଗୋଟିଏ ଟଙ୍କା ବି ଖର୍ଚ୍ଚ ହଉନି, କିଛି ଖର୍ଚ୍ଚ ହଉନି। ଓଲଟା ଯୋଉଠିକି ଗଲେ ଆମେ ଆହୁରି କିଛି ଦେଇକରି ଆସୁଛୁ, ଲୋକମାନଙ୍କୁ ଲାଜ ଲାଗୁଛି, ସାର୍ ଏମିତି କେମିତି କରୁଛନ୍ତି ଆପଣ? ମାଇକ୍ ନଥିଲା ବୋଲି ଆମକୁ ମାଇକ୍ ଚାର୍ଜର, ମାଇକ୍ ସେଟ୍ର ଚାର୍ଜେସ୍ ଆପଣ ଦେଇଦେଲେ, ଆପଣ ଗାଡ଼ି ଭଡ଼ା ଓଲଟା ଦେବା କଥା, ଆପଣ ନିଜେ ପେଟ୍ରୋଲ ପୋଡ଼ିକି ଆସୁଛନ୍ତି, ଖଣ୍ଡେ ରୁଟି ବି ଖାଉନାହାନ୍ତି, ପଳେଇ ଯାଉଛନ୍ତି। ତ ଆର ପ୍ରଭାବ ଯୋଉ ଭଳିଆ ପ୍ରଭାବ ମୁଁ ଅନୁଭବ କରୁଛି ନା ଆଜ୍ଞା, 144ଟା ଗାଁରେ ବୁଲି ବୁଲି ଏବେ ଗତ ଯୋଉ ଗାଁଟା ଥିଲା ଗୋବିନ୍ଦପୁର, ଇଏ 145, ଇଏ 146, କେବଳ ନିଜେ ଯାଚି ହେଇକି ଯାଇକି ସତ୍ସଙ୍ଗ କରୁଛି, ଏତେ ମିଳୁଛି, ଉପଲବ୍ଧି ହଉଛି ତା ସୀମା ନାହିଁ। ବାସ୍ କିଏ କ'ଣ ଲାଭ ପାଇଲେ ପାଉ କି ନ ପାଉ, ମୁଁ ତ ଲାଭ ପାଉଛି, ବହୁତ ବହୁତ ଲାଭ ପାଉଛି। ତେଣୁକରି କହିବାର ଉଦ୍ଦେଶ୍ୟ ହଉଛି, ରାମ ରାମ ରାମଙ୍କୁ ହିଁ ବନବାସ ପଠେଇଲେ, ରାମ ରାମଙ୍କଠୁ ହିଁ ବିଚ୍ଛେଦ ହେଇକରି କାନ୍ଦିଲେ, ରାମ ହିଁ ରାମଙ୍କୁ ମାନେ ଶରଭେଦନ କଲେ ଏବଂ ରାମ ହିଁ ଆସିକରି ପୁଣି ମାନେ ଆସନ ଅଳଙ୍କୃତ କଲେ ରାଜ୍ୟ ସିଂହାସନକୁ। ଇଏ କେମିତିଆ କଥା? ପୁଣି ରାମ ହିଁ ରାମଙ୍କର ରାଜ୍ୟରେ ରହି ରାମଙ୍କୁ ଦର୍ଶନ କଲେ। ଇଏ ସବୁ ଅଟପଟି କଥା। ତ ପ୍ରକୃତରେ ରାମ କିଏ? ରମତେ ଚରା ଚରେସୁ, ଚର ଆଉ ଅଚର, ଅର୍ଥାତ୍ ଜଡ଼ ଆଉ ଚେତନ। ଇଏ ଯୋଉ କାନ୍ଥ, ଏଥିରେ ବି ରାମ ଅଛନ୍ତି, କାଠ ରାମ, ସବୁଥିରେ ରାମ। ଇଏ ହଉଛି ସବୁ ଜଡ଼ ପଦାର୍ଥ, ଜଡ଼ରେ ବି ରାମ ଆଉ ଚେତନରେ ବି ରାମ। ଆପଣମାନେ ଆମମାନେ କେମିତି ଏମିତି ମୂର୍ଖାମି କରିଦଉଛେ ଭାଇ ଭଉଣୀ ମାନେ, ଯେ ନାଇଁ ନାଇଁ, ଆମ ରାମ ଖାଲି ହିନ୍ଦୁ ମାନଙ୍କର, ତାଙ୍କ ରାମ ଅଲଗା, ଆମ ରାମ ଅଲଗା। ତମ ରାମ ଯଦି ଆମ ରାମ ଘରକୁ ଆସିବ ଗୋଡ଼ ବାଡ଼େଇ ଦେବୁ, ତମ ରାମ ଘରକୁ ଆମ ଗୋଡ଼, ଏଇ ସବୁ କଣ ମୁଁ କିଛି ବୁଝିପାରୁନି। ତେଣୁ କରିକିରି ରମତେ ଚରାଚରେସୁ ସର୍ବଭୂତେଷୁ ଇତି ରାମ, ସିଆ ରାମ ସବୁ ଜଗ ଜାନି। ହନୁମାନ ଜି କହିଲେ ଯେ ସିଆ ରାମ ସବୁ ଜଗ ଜାନି, କରହୁ ପ୍ରଣାମ ଯୋଡ଼ି ଯୁଗ ପାନି। ହେ ପ୍ରଭୁ, ଆପଣ ସବୁଠେ ବିରାଜନ ଅଛନ୍ତି, ଅର୍ଥାତ ଜଡ଼ରେ ଆଉ ଚେତନରେ, ଜଡ଼ ଚେତନ ସର୍ବତ୍ର ସମାନ। ଆପଣମାନେ କହିବେ ନାଇଁ ଆଜ୍ଞା, ଆପଣଙ୍କ ଭିତରେ ରାମ ବେଶୀ ପରସେଣ୍ଟେଜ ଅଛନ୍ତି ବୋଲିକି ଆପଣ ସୁନ୍ଦର କଥା କହୁଛନ୍ତି, ଆମ ପାଖରେ ଟିକେ କମ ଅଛି ବୋଲି ଆମେ ଶୁଣୁଛୁ, ଆଉ ଏ କାନ୍ଥ ପାଖରେ କିଛି ନାହିଁ ବୋଲିକି ଏ ଉଲୁଗ ଭଳିଆ ରହିଛି। ନାଇଁ, ଜଡ଼ ଚେତନ ସର୍ବତ୍ର ସମାନ, ସମାନ ପରସେଣ୍ଟେଜ। ଯେତିକି ରାମ ଆପଣଙ୍କ ଭିତରେ ଅଛନ୍ତି, ସେତିକି ରାମ ମୋ ଭିତରେ, ସେତିକି ରାମ ଆ ଭିତରେ, ସେତିକି ରାମ ଟେବୁଲ ଭିତରେ, ସେତିକି ହିଁ ରାମ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଜଣେ ମତେ କହିଲେ ଯେ ସାର୍ ଆପଣ, ମୁଁ ତ ସବୁ ଜାଗାକୁ ଯାଏ, ଇଏ ଭାଇ ମୋର କଣ ବିକାଶ ନା କଣ ତାପସ ଭାଇ ସକାଳେ ପଚାରୁଥିଲେ, ସାର୍ ଆପଣ କୋଉ ସଂସ୍ଥାର ଆକ୍ଚୁଆଲି?
ତାପସ।
ମୁଁ କହିଲି କୋଉ ସଂସ୍ଥାର ଭୟ ଲାଗୁଛି ନା କିଛି ଜାଣି ହଉନି। ମୁଁ କହିଲି ସେଇଟା ହିଁ ସଂସ୍ଥା, ବଡ଼ ସଂସ୍ଥା ଭାଇ, ଯୋଉଠି ଗଲେ ସମସ୍ତଙ୍କର କନଫ୍ୟୁଜ। ବାବାଙ୍କ ପାଖରେ କୂଳରେ ବସିଲେ ସମସ୍ତେ କହୁଛନ୍ତି ଇଏ ତ ଆମ ବାବାଙ୍କର ହିଁ ଯା ଅନୁୟାୟୀ ହେଇଥିବେ ନିଶ୍ଚିତ ଭାବରେ 100%। ଆଉ ଗାୟତ୍ରୀ ପରିବାରକୁ ପଳେଇଗଲେ ସିଏ କହୁଛନ୍ତି ଆପଣ ତ ଆମର ମନ୍ତ୍ର, ଆମର ସୂତ୍ର, ଆମର ବିଚାର ସବୁ କହୁଛନ୍ତି, ଆପଣ ନିଶ୍ଚୟ ଆମର ହେଇଥିବେ। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଠିକି ଗଲେ ସିଏ କହିଲେ କି ଆରେ ଆପଣ ଜୟ ରାଧେ ରାଧେ ଭଜନ ଗାଉଛନ୍ତି, ଆମ କଥା କହୁଛନ୍ତି, ସବୁ ତ ଆପଣ ଆମର। ଦିବ୍ୟ ଦିବାନ ସଂଘକୁ ଗଲେ ବି ସିଏ କହୁଛନ୍ତି ଆମର ରାଧେ ରାଧେ କହିକି ଡେଉଁଛି ମୁଁ, ମାନେ ଆପଣ ଦେଖିନାହାନ୍ତି ମୋର ଆଉ ଗୋଟେ ରୂପ, ଆପଣ ଥରେ କେବେ କରିବା ସେମିତି ମାହୋଲ ତିଆରି ହେଇନି ଏବେ, ସେଇ ରୂପ ଦେଖିବେ ଆପଣ ବି ଆଖିରୁ ଧାର ବଢୁଥିବେ, ଗଡ଼ି ଯାଉଥିବେ, ଉଠି ଯାଉଥିବେ, ଡେଉଁଥିବେ, ସବୁ ଅହଙ୍କାର ଶୂନ୍ୟ ହେଇଯିବ। ତ କେମିତି ହଉଛି ଏମିତି? ତ ମୁଁ କହିଲି କି ନାଇଁ, ଭଗବାନ ମୋ ରାମ ଯଦି ସବୁ ଜାଗାରେ ଅଛନ୍ତି ତ ଆମେ ସମସ୍ତଙ୍କର କାହିଁକି ନାହିଁ ଭାଇ? ଏଇଟା ହିଁ ମୋର, ଇଏ ହଉଛି ସାତ୍ବିକ ଅହଙ୍କାର, ଇଏ ସାତ୍ବିକ ଅହଙ୍କାର। ବାବା କଣ କହିଲେ, ମତେ ଜଣେ ପଚାରିଲା, ଆଜ୍ଞା ଆପଣ ରାମ ମାନେ ରାମଚନ୍ଦ୍ରଙ୍କର କୃଷ୍ଣଚନ୍ଦ୍ରଙ୍କର କଥା କହୁଛନ୍ତି, ତ ବର୍ତ୍ତମାନ ଏଇ ଯୁଗରେ ଅନୁକୂଳ ଚନ୍ଦ୍ରଙ୍କର କଥା କୁହନ୍ତୁ ନା। ତ ମୁଁ କହିଲି କିଛି ଅସୁବିଧା ନାହିଁ ଭାଇ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ରାମଚନ୍ଦ୍ର ହୁଅନ୍ତୁ କି କୃଷ୍ଣଚନ୍ଦ୍ର ହୁଅନ୍ତୁ କି ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଚନ୍ଦ୍ର ଥିଲେ ସିନା ଆମେ ତାର ପୂଜା କରିବା। ଚନ୍ଦ୍ର ହିଁ ନଥିବ, ଚନ୍ଦ୍ର ଅର୍ଥାତ ଶୀତଳତା, ତ ଶୀତଳତା ହିଁ ନଥିବ, ଗୋଟେ କିଏ ଗୋଟେ ଧନୁଶର ଠିଆ ହେଇକି ଧରିକି ଠିଆ ହେଇଥିବ। ଭାଇ, ତୋ ପାଖରେ ମୁସ୍କାନ ନାହିଁ, ହରସ୍ତା ନାହିଁ, ସରସ୍ତା ନାହିଁ, ପ୍ରେମ ନାହିଁ, ଦୟା ନାହିଁ, କରୁଣା ନାହିଁ, ତୋ ପାଖକୁ ଆସିଲେ ମତେ ଥଣ୍ଡା ଲାଗୁନି, ଅର୍ଥାତ ଶାନ୍ତି ମିଳୁନି, ଶୀତଳତା ନାହିଁ, ତ ଚନ୍ଦ୍ର ତ ଉଡ଼ି ଯାଇଛି, ତମକୁ ଆମେ କାହିଁକି ମାନିବୁ? ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି, ସିଏ ବଂଶୀ ଧରନ୍ତୁ କିମ୍ବା କୋଦଣ୍ଡ ଧରନ୍ତୁ କିମ୍ବା ଯେକୌଣସି ରୂପରେ ହୁଅନ୍ତୁ ନା କାହିଁକି, ଆମକୁ ଦରକାର ଶୀତଳତାର ଉପାସନା କରିବା ଦରକାର। ସେମିତି ଆଉ ଜଣେ ପଚାରିଲେ, ଆଜ୍ଞା ଆପଣ ଖାଲି ରାମ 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 ହଉଛନ୍ତି, ତ କେବେ ଥିଲେ ରାମ, ଏବେ ହଉଛନ୍ତି ସାଇରାମ, ଏବେ ହଉଛନ୍ତି ଅଭିରାମ, ଏମାନଙ୍କର ଗୁଣଗାନ କରିବା କଥା। ମୁଁ କହିଲି, ଭାଇ, ଏଇଟା ବି ଆମର ସମସ୍ତଙ୍କର ଦୁର୍ବଳତା। ଭାଇ, ଇଏ ଅଭିରାମ ଅଲଗା ଆଉ ଶ୍ରୀରାମ ଅଲଗା, ସାଇରାମ ଅଲଗା ବୋଲି କାହିଁକି ଭାବୁଛ? ସିଆ ରାମ ଏ ସବୁ ଜଗ ଜାନି। ତ ସେଇ ରାମ ଯଦି ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ତ ସାକ୍ଷାତ ଅବତାରୀ ପୁରୁଷଙ୍କ ପାଖରେ କଣ ନଥିବେ ଭାଇ ମୋର ରାମ? ଓହୋ, ତେଣୁ କରିକି ଇଏ କେତେ ମୂର୍ଖତା ଆମ ସମସ୍ତଙ୍କର। ମା ଭଉଣୀମାନେ, ଭାଇମାନେ, ଏସବୁ କଥା ମାଇକରେ କହିହବ କି? ମା ମାନେ, କହିହବନି। ବଡ଼ ବଡ଼ ଆପଣ କରିଥାନ୍ତେ, ବଡ଼ ବଡ଼ ମଞ୍ଚ କରିଥାନ୍ତେ, ଆମେ ବକ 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 ହେଇକିରି ପଳେଇଥାନ୍ତୁ ପଇସା ଧରିକିରି। ମୁଁ ସେମିତି କଲେ ପଇସା ନେବି, ମୁଁ ଆଗରୁ କହିଦେଇଛି। ହଁ, ଆପଣ ଯଦି ବଡ଼ ଷ୍ଟେଜ୍ କରିବେ, ବହୁତ ଲୋକକୁ ଗ୍ୟାଦରିଂ କରିବେ, ଆପଣ କହିବେ ଆପଣ ଟିମ୍କୁ ଧରିକି ଆସନ୍ତୁ, ମୋ ସାଙ୍ଗରେ ଭାଓଲିନ୍ ପିସ୍ ଆସିବେ, ମୋ ସାଙ୍ଗରେ ହାରମୋନିୟମ ବଜେଇବେ, ମୋ ସାଙ୍ଗରେ ଗୀତ ଗାଇବେ, ମୋ ସାଙ୍ଗରେ ବସ୍ ତବଲିଷ୍ଟ ଆସିବେ, ସବୁ ଆସିଲେ ତ ପଇସା ଲାଗିବ। କିନ୍ତୁ ପ୍ରକୃତରେ ସତ୍ସଙ୍ଗରେ ଗୋଟେ ପଇସା ଲାଗେନି, ଠିକ ଓଲଟା ମୁଁ ହାତରୁ ଖର୍ଚ୍ଚ କରି ବୋଲେ। ତ ଯଦି ସେଇଠି ଯଦି କହିବେ ଏସବୁ କଥା କୁହନ୍ତୁ, ମୁଁ କହିପାରିବିନି, ଲଗାମ ଅଛି ସେସବୁ କଥାର। ଏବେ ସବୁ ଆମେ ଭାଇ ଭଉଣୀ, ସବୁ ଗୋଟିଏ ଗୋଟିଏ ବାପାଙ୍କର ସମସ୍ତେ ଅଂଶ। ଏଇଠି ଆମ ପୁରା ପୂର୍ଣ୍ଣତଃ ଅଧିକାର ଅଛି, ଗୋଟିଏ ହଲରେ ରୁମ୍ ଭିତରେ ବସିକି ଏସବୁ କଥା କହିବାର ଅଧିକାର ଅଛି। ତେଣୁକରି ଏଇ ଭିତରେ ମୁଣ୍ଡରେ କେହି ବି ପୁରାନ୍ତୁନି ଯେ ରାମ ଗୋଟେ ଅଲଗା, ସାଇରାମ ଗୋଟେ ଅଲଗା, ଆଉ ଅଭିରାମ ଗୋଟେ ଅଲଗା। ସିଏ ଯାହା ହୁଅନ୍ତୁ, ରାମ ତ ରାମ ହିଁ ନା। ତେଣୁକରି ଏଇ ଭାବ ରହୁ। ଆଉ ଖାଲି ସେତିକି ନାହିଁ, ଦେଖନ୍ତୁ ଆଜ୍ଞା, ଜଣେ ବସିଛନ୍ତି, ପ୍ରକୃତରେ ରାମ କେତେଟା? କିଏ କହିପାରିବେ ରାମ କେତେଟା? ଦେଖିଲେ ନା? ବାସ୍, ହାତ ଉଠେଇକିରି କୁହନ୍ତୁ ନା, ଏମିତି ହାତ ଦେଖେଇକି କହିବେ। ଆମେ ଜାଣିଛୁ ଜଣେ, କିନ୍ତୁ ହାତ ଉଠେଇବା ପଡେ। ମୁଁ କେମିତି କହିବି କି ଜାଣିବି? ଏମିତି ଆଙ୍ଗୁଠି ଦେଖେଇବେ, ରାମ କେତେଟା? ଗୋଟେ। ଜୋରେ କରତାଳି ଆପଣ। ତ ବସିକିରି ଜଣେ ବସିକିରି ଜପ କରୁଛି ରାମ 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 ରାମ। ମୋ ଭଳିଆ ଜଣେ ଯୁବକ, ଜଣେ ଯୁବକ ହେଇଥିବେ, ଏମିତି ଗେରୁଆ ପିନ୍ଧିଲେ ସବୁ ଲୋକ ଟାହି ଟାପରା କରିବେନି? କରିବା କଥା। କିନ୍ତୁ ମତେ ଆଜି ପର୍ଯ୍ୟନ୍ତ କିଏ କାହାର ସାହସ ନାହିଁ ଟାହି ଟାପରା କରିବା ପାଇଁ। କାହିଁକି କହିଲେ? ତା କାହିଁକି ହେଉଛି, ତା କାରଣଟା ହେଉଛି ଏଇଆ, ଲମ୍ବା ଲମ୍ବା ଦାଢ଼ି, ଗେରୁଆ ବସ୍ତ୍ର ପିନ୍ଧି ଖାଲି ରାମ ରାମ କରୁଥିଲେ, ସିଏ ଯୁବକମାନଙ୍କୁ ସବୁ ହେ କିଏ ରାମ ରାମ, ଏ ଯୁବକ ଏଇ ଏଗୁଡ଼ା ସବୁ କିଏ କରିବେ, ହବନି ହବନି, ଆମ ଦ୍ୱାରା ହବନି। କିନ୍ତୁ ଆମେ କ'ଣ କରୁଛୁ? ସୁଟ୍ ବୁଟ୍ କୋଟ୍ ବଢ଼ିଆ କରି ପିନ୍ଧୁଛୁ, ଟାଇ ଫାଇ ବେଲ୍ଟ ସୁଟ୍ ସବୁ ପିନ୍ଧିକିରି ରୋଜଗାର ବି କରୁଛୁ, ଅଫିସ ଇଏ ସିଏ ସବୁ କିଛି ହାଇ ଫାଇ କାର ଫାର ମେଣ୍ଟେନ୍ ସବୁ କିଛି ଟିପଟାପ୍, ନିଜର ପଇସାରେ ନିଜେ ରୋଜଗାର କରିକି ଅଖଣ୍ଡ ପରିଶ୍ରମ କରିକିରି। ତା ସହିତ ପୁଣି ଯୋଉଠି ବି ଯାଉଛୁ ସତ୍ସଙ୍ଗରେ ସୁନ୍ଦର ଏକଦମ ପରିଧାନ, ଭାରତୀୟ ସଂସ୍କୃତିକୁ ଆମେ ଭୁଲୁନେ, ଏକଦମ ଟିପଟାପରେ ଆସିକି ଭାରତୀୟ ସଂସ୍କୃତି, ଭାରତୀୟ ବସ୍ତ୍ର ପିନ୍ଧିକିରି ଉଦ୍ଭାସ ଦଉଛୁ, ଉଦ୍ବୋଧନ ଦଉଛୁ, ବଢ଼ିଆ ପ୍ରଭାବ ପଡୁଛି। ଦେଖୁଛନ୍ତି ଲୋକ, ଆରେ ଏମିତି ବି ହେବ, ଏମିତି ବି ହେଇପାରିବ। ଜଣେ ପ୍ରକୃତରେ 2 ଇନ୍ 1 ହେଇପାରିବ, କିଛି ଅସୁବିଧା ନାହିଁ। ଦିଟା ଦିଟା ପାଦ ଅଛି, ମାନେ ମଣିଷର ଦିଟା ଗୋଡ଼, ତ ଗୋଟେ ଗୋଡ଼ ହଉଛି ଭୌତିକ, ଗୋଟେ ହଉଛି ଆଧ୍ୟାତ୍ମିକ, ଗୋଟେ ହଉଛି ଶରୀର ପାଇଁ, ଗୋଟେ ହଉଛି ଈଶ୍ୱରଙ୍କ ପାଇଁ। ବାସ୍, ଏକଦମ ଦି ଭାଗରେ ବିଭକ୍ତ କରିଦିଅନ୍ତୁ। ଗୋଟେ ଖାଦ୍ୟ, ବସ୍ତ୍ର, ବାସଭବନ, ଆଉ ଗୋଟେ ସାଥ ସାଥ ନୈତିକ ଉତ୍ଥାନ। ଗୋଟେ ସୁଖ ପାଇଁ, ଆଉ ଗୋଟେ ଶାନ୍ତି ପାଇଁ। ସୁଖ ଏବଂ ଶାନ୍ତି ବୋଥ ଆର୍ ଡିଫରେଣ୍ଟ ଆଜ୍ଞା। Money can buy bed but not sleep. ପଇସା ଦ୍ୱାରା ଆପଣମାନେ ସୁଖ କିଣିପାରିବେ, ମାନେ ବେଡ୍ କିଣିପାରିବେ, 50,000 ଟଙ୍କା ଦେଇକି ପଲଙ୍କ କିଣିପାରିବେ, କିନ୍ତୁ ନିଦ କୋଉଠି ମିଳୁଛି ମା ମାନେ? ମିଳିବ କୋଉଠୁ? ନିଦ ତ ଭଗବାନଙ୍କର ଆଶୀର୍ବାଦରୁ ମିଳେ, ନହେଲେ ହବନି। ଛାଟିପିଟି ହଉଥିବା ଖାଲି 60,000 70,000 ଟଙ୍କାର ବଡ଼ ବଡ଼ ଖଟରେ ଶୋଇଥିବା, ଛାଟପିଟି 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 ହଉଥିବା, ଏତେ ଏତେ ମେଡିସିନ ଖାଉଥିବା, କିଛି ଲାଭ ହଉନଥିବ ହଉଛି। ତେଣୁ କରିକି ନିଦ ହଉଛି ଶାନ୍ତି ଏବଂ କଣ ଖଟ ହଉଛି ସୁଖ। ବୁଝିପାରିଲେ? Money can buy ring but not marriage. ମୋ ଭଳିଆ ଅର୍ଥାତ ବଡ଼ ବଡ଼ ସବୁ ମୁଦି ଆପଣ ସୁନାର କିଣିକି ପିନ୍ଧି ପାରିବେ, କିନ୍ତୁ ବିବାହ ଘରଟା, ବିବାହ ମାନେ ପ୍ରଜାପତି ସମ୍ବନ୍ଧ ବୋଲି କୁହାଯାଇଥାଏ, ଭଗବାନଙ୍କର ଆଶିଷ ନହେଲେ ସେଟା ହବନି। ତେଣୁ କରିକିରି ଇଏ ସୁଖ ହଉଛି ମୁଦି, ରିଙ୍ଗ, ଆଉ ଶାନ୍ତି ହଉଛି ବିବାହ। ତ ଆପଣ କଣ, money can buy food, Money can buy food but not appetite. ଆଉ ପଇସା ଦ୍ୱାରା ଆପଣ ବିଭିନ୍ନ ପ୍ରକାର, ଆପଣମାନେ ତ ମାଛ ମାଂସ ଇତ୍ୟାଦି ଖାଉନଥିବେ କେଜାଣି, ମୁଁ ଜାଣିନି। ଆଜିକାଲି ତ ଲୋକ ରାମକୁ ବସେଇକିରି ବି ତାଙ୍କ ଆଗରେ ବି ମାଂସ ସବୁ ଗିଳି ପକାଉଛନ୍ତି। କେବେ କହିବି ସେ କଥା, ଏବେ କହିବି ନୂଆ ନୂଆ ନା, ଆପଣଙ୍କୁ କଷ୍ଟ ହବ, ଭାରି ଭାରି କଷ୍ଟ। ତ ଏତେ କଷ୍ଟ କଷ୍ଟ କଥା ସବୁ ରହିଛି, ବିବେକର ବାଣୀ ତାକୁ କୁହାଯାଏ। ତ ଆପଣ ପଇସା ଦ୍ୱାରା ବିଭିନ୍ନ ପ୍ରକାର ମଦ ମାଂସ ହଉ କିମ୍ବା କ୍ଷୀରି ଖେଚୁଡ଼ି ହଉ, ବିଭିନ୍ନ ପ୍ରକାର କିଣିକି ଆଣିପାରନ୍ତି, କିନ୍ତୁ ଭୋକ କୋଉଠୁ ମିଳୁଛି? କୋଉ ଦୋକାନରେ ମିଳିବ ଭୋକ? ଭାଇ, ଭୋକ 2 ଟଙ୍କାର ଦିଅ, କିଏ ଦେବେ କେଜାଣି? ଆମ ଗାଁରେ ତ ଦଉନାହାନ୍ତି, ଆପଣଙ୍କ ଗାଁରେ ଦଉଥିବେ। ତ ତେଣୁ money can buy food but not appetite. ଏମିତି ଏମିତି 108ଟା ଅଛି, ସମୟ ପଳେଇଯିବ। ତେଣୁକରି ପଇସା ଦ୍ୱାରା, ଆପଣମାନେ ପ୍ରୟାସ ଦ୍ୱାରା, ପୁରୁଷାର୍ଥ ଦ୍ୱାରା ଆମେ ସମସ୍ତେ ସୁଖକୁ କିଣିପାରିବା, କିନ୍ତୁ ଶାନ୍ତିକୁ କିଏ କିଣିପାରିବା? ଶାନ୍ତିକୁ ଦବ କିଏ? କିଏ ଦବ ଶାନ୍ତିକୁ? ନ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ନାଇଁ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ। ଗୋଟେ ଗୋଟେ ଶବ୍ଦର ସୁନ୍ଦର ସୁନ୍ଦର ଅର୍ଥ ଆଉ କେବେ ବିବେଚନା କରିବା। ତ ଶାନ୍ତିର ଗୋଦାମ, ଶାନ୍ତିର ଗୋଦାମ କୋଉଠି ଅଛି ନା ଭଗବାନ। ସବୁ ଯାକ ଶାନ୍ତିକୁ ଏକ କରିଦିଅନ୍ତୁ, ତା ନାଁ ହଉଛି ଭଗବାନ। ଭଗବାନ ଏମିତିଆ, ଭଗବାନ ସେମିତିଆ, ଭଗବାନ ଏମିତିଆ, ନାଇଁ, ସବୁ ଭୁଲ ହେଇଯିବ। ଭଗବାନ ପ୍ରକୃତି ଇଟସେଲ୍ଫ ପିସ୍, ଇଟସେଲ୍ଫ ହ୍ୟାପିନେସ୍। ଭଗବାନ ନିଜେ ହଉଛନ୍ତି ଶାନ୍ତି ଆଉ ସୁଖ। ତେଣୁ କରିକିରି ଈଶ୍ୱର ଅଂଶ ଜୀବ ଅବିନାଶୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଜୟ ଜୟ ରାମ। ଚେତନ ଅମଲ ସହଜ ସୁଖ ରାଶି, ଶ୍ରୀ ରାମ। ଓ ଈଶ୍ୱର ଅଂଶ ଜୀବ ଅବିନାଶୀ, ଶ୍ରୀ ରାମ। ଚେତନ ଅମଲ ସହଜ ସୁଖ ରାଶି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ଈଶ୍ୱରଙ୍କର ଅଂଶ। ତ ଈଶ୍ୱର ହଉଛନ୍ତି ମହାସୁଖ, ଅର୍ଥାତ ବିରାଟ ସୁଖ, ବିରାଟ ଶାନ୍ତିର ଗୋଦାମ, ଏବଂ ଆମେ ହଉଛେ ତାଙ୍କର ଅଂଶ। ତେଣୁ କରିକିରି ତ ସେଥିପାଇଁ କୁହାଗଲା କ'ଣ ନା ଭଗବାନ ହଉଛନ୍ତି ସିଏ ଯିଏକି ସମୁଚୟ ଶାନ୍ତିର ଏକତ୍ରୀକରଣର ନାଁ ହଉଛି ଭଗବାନ। ସମସ୍ତ ଆନନ୍ଦର ଏକତ୍ରୀକରଣର ନାଁ ହଉଛି ଭଗବାନ, ଏବଂ ଆମେ ହଉଛେ ତାଙ୍କର ଅଂଶ, ସହଜ ସୁଖ ରାଶି। ତାଙ୍କର ନିଜେ ହଉଛି ଆମେ ଅଙ୍ଗ, ଅବୟବ। ବିନ୍ଦୁ ହେଲେ ସିଏ ହେଉଛନ୍ତି ସିନ୍ଧୁ। ଆମେ କ୍ଷଣିକ ହେଲେ ସିଏ ହେଉଛନ୍ତି ମହାନ। ଆମେ ଛୋଟ ହେଲେ ସିଏ ହେଉଛନ୍ତି ବିରାଟ। ଆମେ ଅଣୁ ହେଲେ ସିଏ ହେଉଛନ୍ତି ଅଣିଆନ। ଆମେ ମହତ୍ଵ ହେଲେ ସିଏ ହେଉଛନ୍ତି ମହତ୍ଵ ମହିୟାନ। ତେଣୁକରି କହିବା ତାତ୍ପର୍ଯ୍ୟ ହେଉଛି ଯେ ରାମ ମାନେ କିଏ ନା ରାମ କେତେ? ଆଉ ଥରେ ଟିକେ ହାତ ଉଠେଇ କହିଦିଅନ୍ତୁ, ରାମ କେତେ? ଏକ। ଜଣେ ବସିକରି ରାମ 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 କରୁଥାନ୍ତି, ମୋ ଭଳିଆ ଜଣେ ଯୁବକ। ସେଇଠୁ କଥା ଯାଇଥିଲା। କଥାକୁ ସବୁବେଳେ ଧରୁଥିବେ, ଭୁଲିଗଲେ ପୁଣି ପଛରେ ଗଡ଼ବଡ଼ ହେଇଯିବ, ସବୁ ଆକ୍ସିଡେଣ୍ଟ ହେଇଯିବ। ତେଣୁକରି ମନକୁ ସ୍ଥିର କରି ରଖିଥିବେ। ତ ଜଣେ ଯୁବକ ବସିକି ରାମ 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 କରୁଛନ୍ତି ବଡ଼ ପ୍ରେମରେ ଗଛ ମୂଳେ। ହଠାତ୍ ଜଣେ ସାଧୁ ଆସିଲେ, କହିଲେ କି ଆରେ, ଏ ତ ଯୁବକ, ପୁଣି ସୁନ୍ଦର ପରିଧାନ, ଗୈରିକ ବସ୍ତ୍ର, ତ୍ୟାଗ ଭିତ୍ତିକର ବସ୍ତ୍ର ପରିଧାନ କରିଛନ୍ତି ଆଉ ରାମ ରାମ କରୁଛନ୍ତି। ଓହୋ ହୋ, ଓହୋ ଭାଗ୍ୟ, ଯୁବୈବ ଧର୍ମଶୀଳ ସ୍ୟାତ। ଏତେ ଜଣ ଅଛି ଆଜ୍ଞା, ଯୁବକମାନଙ୍କୁ ଆପଣ ଆଣିଛନ୍ତି? ଆଣିଛନ୍ତି? ଇଏ ଗୋଟେ ଦିଟା ଭାଇ ଭଉଣୀ କିଏ ବସିଛନ୍ତି ଚିନ୍ତା ନାଇଁ। ସେମିତି ଭୁଲ କେବେ କରିବେନି। କଷ୍ଟ ହବ, ମୋ କଥା କଷ୍ଟ ହେଇପାରେ, କିନ୍ତୁ ସତ୍ୟ କଥା ଏଇଟା। ଯୁବକ ଯୁବତୀ ଭାଇମାନେ ଭଉଣୀମାନେ, ଆପଣଙ୍କର ପୁଅ ଝିଅମାନେ ବିଗିଡ଼ି ଯିବାର କାରଣ ହଉଛି ଯୋଉ ଗୀତ ଗାଉନାହାନ୍ତି, ଝିଅଟା ବିଗିଡ଼ି ଗଲା, ଏମିତି କଣ ସବୁ ଗୀତ ସବୁ, ତ କ'ଣ ବାଳୁଙ୍ଗା ଟୋକା, କ'ଣ କ'ଣ ସବୁ ଗୀତ ସବୁ ବାହାରିଛି ସବୁ। ତେଣୁ କରିକିରି ଏସବୁ ହବାର କାରଣ ହଉଛି ସେଇଆ ଯେ ଆପଣମାନେ ଡରି ଯାଉଛନ୍ତି, ନାଇଁ ନାଇଁ, ମୋ ଝିଅ ମୋ ପୁଅକୁ ସତ୍ସଙ୍ଗକୁ ନେବିନି, ନା ସତ୍ସଙ୍ଗକୁ ନେବିନି, ପାଠ ପଢୁ। ସେ ପାଠ ପଢୁଛି କି ଆଉ କ'ଣ ବିଚାର କରୁଛି ଆପଣ କେମିତି ଜାଣିଲେ ଆଜ୍ଞା? ନା ଯାହା ବି ଆଜ୍ଞା ପାସ୍ ତ ହଉଛି ନା। ଆରେ ସେ ପାସ୍ ତ ଆମର ଲିଙ୍କ କ'ଣ? ମୁଁ ଜଣେ ଘରେ ରହିଥିଲି ଯାଇକରି, ବିଶ୍ୱାସ କରନ୍ତୁ, ସକାଳ 4ଟାରେ ଉଠିକି ଦେଖିଲା ବେଳେ ରାତି ସାରା ସେ ଝିଅ ପାଠ ପଢୁଛି। ଆଉ ମୁଁ ହଠାତ୍ କବାଟ ଖୋଲି, ବା ଯାହା ହଉ ଏ ଘରେ 3ଟା ରାତିରୁ ଉଠିକି ପାଠ ପଢୁଛନ୍ତି ପିଲାମାନେ, ବାহ। ଟିକେ ଆଡ଼କୁ କରି ଦେଖିଲି, ଯାହା ଦେଖିଲି ଆଉ କହିହେବନି ବାଣୀ ଦ୍ୱାରା ଆଜ୍ଞା। ଏତେ ଅଶ୍ଳୀଳ ସିନେମା ସେ ଲ୍ୟାପଟପ୍ରେ ବସିକି ଝିଅ ଦେଖୁଛି, ଆଖି ମୋର ଲିଭିଗଲା। ଓହୋ ରାମ ରାମ ପ୍ରଭୁ କହିକି ମୁଁ ଚମକି ପଡ଼ିଲି। ବାପା ମାଆଙ୍କୁ ସକାଳ ରାତି ପାଇଲା ପରେ ପଚାରିଲି, ଆଉ ଆପଣ ଝିଅ ପାଠ ପଢୁଛି ତ? ନା ହଁ। ଏ କ'ଣ ପଢୁଛି କ'ଣ ନାହିଁ କେବେ ମାର୍କ କରିଛନ୍ତି? ନା ଆଜ୍ଞା, ସକାଳୁ ଉଠିକି ପାଠ ପଢୁଛି, ରାତି ସାରା ପାଠ ପଢୁଛି। ନା ଆଚ୍ଛା, ସେ କ'ଣ କରୁଛି ଟିକେ ଦେଖନ୍ତୁ। ମୁଁ ତ ଆଉ କିଛି କହିପାରୁନି, କାରଣ ଆଜିକାଲି ଯଦି କହିଦେବେ ଉଲ୍ଟା ଆମକୁ ଥାପଡ଼ ବାଜିବ ଆଜ୍ଞା। ସେ ଓଲଟା କ'ଣ ଆଉ କହିବି କିଛି, ସେଥିପାଇଁ ଆଉ କୋଉଠି ସତ୍ସଙ୍ଗ କାହାକୁ କିଛି ମୁଁ ସେଥିପାଇଁ ଭାଇକୁ ବି ଆଜି କହୁଥିଲି ଫୋନରେ, ମୁଁ କହିଲି ନାହିଁ, ଆମର ସାଇ ସଂଗଠନ କିମ୍ବା କୌଣସି ସଂଗଠନ ଭିତରେ ଯାଇକରି ହିଁ ସତ୍ସଙ୍ଗ କରିବା, ବାହାରେ କରିବାନି ଆଉ। କାରଣ ବାହାରେ ସତ୍ସଙ୍ଗ ଭଲ ସତ କଥା ଗୁଡ଼ା କହିକି କିଛି ଲାଭ ହଉନି, କେହି ଶୁଣୁନାହାନ୍ତି, ଖାଲି ମଜା ମଜ କରୁଥିଲେ ବଡ଼ ଖୁସି ହେଇଗଲ। ସତ କଥା, ସତସଙ୍ଗ ମାନେ କ'ଣ? ସତ କଥା, ସତ୍ ବିଚାରର ଆଲୋଚନା ହେବା ଦରକାର, ଆଉ ସତଟାକୁ ଶୁଣିବା ପାଇଁ ଧୈର୍ଯ୍ୟ ରହିବା ଦରକାର। ତ ମୁଁ ସତ କଥା ଯଦି କୋଉଠି ବି କହି ହୁଏନି, ତ ସତ କଥା ଯଦି କହିବେ ଓଲଟା ଥାପଡ଼ ଆମକୁ ଆପଣଙ୍କୁ ମାଜିଯିବ। ଯେମିତିକି ଗୋଟେ ମଇଁଷିକୁ ଡିସେଣ୍ଟ୍ରି ହେଲା, ଝାଡ଼ା ହେଲା, ତାକୁ ଝିକି ଝିକି ତାର ମାଲିକ ନେଲା ଡାକ୍ତରଖାନାକୁ, ପଶୁ ଡାକ୍ତରଖାନାକୁ। କହିଲେ କି ଡାକ୍ତର ସାହେବ, ଝାଡ଼ା ହେଉଛି 3 ଦିନ ହେଲା, ପୁରା ଦୁର୍ବଳ ହେଇଗଲାଣି ମଇଁଷି ମୋର, କିଛି କରନ୍ତୁ। ଠିକ୍ ଅଛି, ଗୋଟେ ବଡ଼ କ୍ୟାପସୁଲଟେ, ମଇଁଷିମାନଙ୍କର ପଶୁମାନଙ୍କର ବଡ଼ ବଡ଼ କ୍ୟାପସୁଲ, ଏଡ଼େ ବଡ଼ କ୍ୟାପସୁଲ ଦେଇଦେଲେ, ଆକୁ ଖୁଆଇ ଦିଅ, ଭଲ ହେଇଯିବ, କିଛି ଅସୁବିଧା ନାହିଁ। ତାକୁ ନେଇକିରି ଖୁଆଇଦେଲେ। ତାର ଦିନ ଆସିକି ପୁଣି ଆସିକି ଝିକି ଝିକି କହିଲେ କି କ'ଣ ଭଲ ହେଇଗଲା, ଆଉ ଥରେ କାହିଁକି ଆଣିଲ? ନା ନା ଆଜ୍ଞା, ଆପଣ ତ କ'ଣ ପିତା ମେଡ଼ିସିନ ଗୁଡ଼ା ଦେଲେ ଯେ ତାକୁ ଖୋ ଖୋ ଭକ୍କିରି ବାନ୍ତି କରିଦେଲା, ଆଉ ସେ ଖାଇଲେ ସିନା ଭଲ ହବ, କେମିତି ଭଲ ହବ? ନା ଆଚ୍ଛା, ତମେ କେମିତି ଖୁଆଇଲ? ନା କ'ଣ ଏମିତି ଆଁ କରିକି ପାଟିରେ ଫୋପାଡ଼ି ଦେଲୁ, ସେ ବାନ୍ତି କରିଦେଲା। ନା ରେ, ଛୋଟ ଛୁଆକୁ ବି ଯଦି ପିତା ମେଡ଼ିସିନ ଦଉଛ ସିଏ ବାନ୍ତି କରିଦଉଛି, ତ ବଡ଼ ସିଏ ବି ପଶୁ ନା, ସିଏ ନିରୀହ, ସେ ପଶୁଟା ଛୋଟ ପିଲାକୁ ବି ଆହୁରି ବଡ଼ ସିନା ଦେଖିବାକୁ ଛୋଟ ପିଲା ଭଳିଆ, ପାତିଟା ପାଟିରେ ଲାଗିଯିବ, ପିତାଟା ବାନ୍ତି କରିଦେବନି? ଏମିତି କାହିଁକି କଲ? ଛୋଟ ପିଲାଟାକୁ ଆପଣ ମେଡ଼ିସିନ ଗୋଟେ ଥର ଦିଆହେଲା ମେଡ଼ିସିନଟେ, ତ ତାକୁ କହିଲେ କି ଆରେ ଇଏ ବାନ୍ତି କରୁଛି, ଗୋଟେ କାମ କର, ଗୋଟେ ଲଡୁଟେ ନେବ, ଛୋଟ ଲଡୁଟେ, ତା ଭିତରେ ପିତା ମେଡ଼ିସିନଟାକୁ ମିଶେଇ ଦେବ, ଭିତରେ ରଖିଦେବ ଆଉ ତାକୁ ଦେଇଦେବ। ମା ସେମିତି କଲେ, ପ୍ଲେଟରେ ଲଡୁ, ବାବା ଲଡୁ ଖା ନେ, ହଁ ମାମି ବଢ଼ିଆ, ତୁ କେତେ ଭଲ ଲୋ ମା, ରଖିଦେଲା। ମାମି ଟିକେ ପାଣି ଟିକେ ଦଉନୁ। ପାଣି ଯାଇକିରି ଆଣିଲା ବେଳେ ମମି ଇଏ ବଢ଼ିଆ ଆରାମରେ ଖାଇ ଦେଇଛି। ଆରେ ବାବା, ମା ବଡ଼ ଖୁସି, ଯାହା ହଉ ପିଲା ମୋର ବଢ଼ିଆ ଡାକ୍ତର ଆଜ୍ଞା ସବୁଠୁ ବଢ଼ିଆ ଉପାୟ ଦେଲେ, ପିଲା ଖାଇଦେଇଛି। ଓହୋ ହୋ ବାବା ଖାଇଦେଲୁ, ଖାଇଦେଲୁ ନା ଲଡୁ ପୁରା ଖାଇଦେଲୁ? ନା ହଁ ମାମି ଖାଇଦେଲି, କିନ୍ତୁ ଲଡୁର ମଞ୍ଜିଟାକୁ ବାହାରେ ପକେଇ ଦେଇଛି। ଓହୋ, ତ ଭିତରୁ ମଞ୍ଜିଟାକୁ ବାହାର କରିଦେଇଛି ଆଉ ତାଙ୍କ ଲଡୁଟାକୁ ଗିଳି ଦେଇଛି। ତ ତେଣୁକରି ଡାକ୍ତର ସାହେବ କହିଲେ ଯେ ଆରେ ସେ ଛୋଟ ପିଲାଟାକୁ ଆହୁରି ଛୋଟ ତ ନିରୀହ ସେ ଯିବ ନା, ତାକୁ ପିତା ଗୁଡ଼ା ଦେଲେ ସେ ବାନ୍ତି କରିଦେବନି, କରିବ କ'ଣ? ନା ଗୋଟେ କାମ କର, ଏଥର ଗୋଟେ କାମ କର, ଗୋଟେ ଫୁଙ୍କ ନଳା ରଖିବ ନା ହଁ, ଗୋଡ଼କୁ ବାନ୍ଧିଦବ, ଆଁ କରେଇବ ପୁରା ଦୁଇ ଜଣ ଧରିକିରି, ଆଉ ଫୁଙ୍କ ନଳାର ଏପଟେ ଏମିତି ରଖିକିରି ଆଗରେ କ୍ୟାପସୁଲ ରଖି ଫୁକିରି ଫୁଙ୍କି ଦେଲେ ପେଟକୁ ସିଧା ପଳେଇବ, ପାଟିରେ ଲାଗି ସିନା ବାନ୍ତି କରିବ। ହଁ ଇଏ ବଢ଼ିଆ ହବ, ଇଏ ପଲିସି ସବୁଠୁ ବଢ଼ିଆ। ଗଲେ ଚାରିଆଡ଼େ ବାନ୍ଧିଦେଲେ ତ ଚାରିଟା ଗୋଡ଼, ଆଉ ଜଣେ ଏମିତି ଫଡ଼ା କରିକିରି ଆଁ କରିକି ରଖିଲେ, ତ ଆଉ ଜଣେ ମଇଁଷିର ଯିଏ ମାଲିକ ଫୁଙ୍କ ନଳା ଗୋଟେ ଧରିଲେ, ଆଗରେ କ୍ୟାପସୁଲ ଏପଟେ ଧରିକି ଫୁକ୍ କରି ଫୁଙ୍କି ଦେବା କ୍ଷଣି ସିଏ ଗୋଟେ ଘୁଙ୍ଗୁଟେ ମାରିଦେଲା, ଉଲ୍ଟା ଆସିକିରି ଆଙ୍କ ପେଟରେ ପଡ଼ିଗଲା। ଓ ହଁ, ଜୋରେ ବଜେଇ ଦେବ, ଯେତେବେଳେ ଖୁସି ଲାଗିବ ଭଗବାନଙ୍କ କଥା, ଜୋରେ ହସେଇକିରି ମାନେ ବଜେଇ ଦଉଥିବେ ତାଳି, ତ ଭଗବାନ ବି ଖୁସି ହେଇଯିବେ। ତ ପୁରା ଆଜ୍ଞା ଭଲ ହେଲା। ଆଉ ଥରେ ଆସିଲ ଯେ ତୃତୀୟ ଦିନ ଭଲ ହେଇଯାଇଥିବ ନିଶ୍ଚୟ ଆଜ୍ଞା, ଭଲ ହବ କ'ଣ, ଏମିତି ଏମିତି ଘଟଣା, ଓଲଟା ମୋ ପେଟରେ ଯେ ମୋର ଏବେ ଡିସେଣ୍ଟ୍ରି କ'ଣ ମୂଳକୁ ହଉନି, ଆଉ ହଉନି, ପୁରା ବନ୍ଦ ହେଇଯାଇଛି, ଝାଡ଼ା ହିଁ ହଉନି ସକାଳୁ, କରିବି କ'ଣ? ତ କହିବା ତାତ୍ପର୍ଯ୍ୟ ହେଉଛି ଆଜିକାଲି ଉପଦେଶ ଦେବାକୁ ବି ସମସ୍ତଙ୍କୁ ଭୟ ଲାଗୁଛି। ଡୁପ୍ଲିକେଟ୍ ଉପଦେଶ ଦେବାକୁ କିଛି ଅସୁବିଧା ନାହିଁ। ହଁ, ପଇସା ମିଳିବ, ଚାଲ ପିଟି ଦେବା, ଡବଲ ପିଟି ଦେବା, ଗୀତ ଗାଇଦେବା, ପ୍ରବଚନ ଦେଇ ପଇସା ଧରି ପଳେଇ ଆସିବା। କିନ୍ତୁ ସେଇ ତ ଉଦ୍ଦେଶ୍ୟ ନାହିଁ ନା। ତେଣୁକରି ଯେହେତୁ ସେଇ ଉଦ୍ଦେଶ୍ୟ ହିଁ ନାହିଁ, ସତ୍ୟ କାହାକୁ କହିବା ଆଜ୍ଞା? ସତ୍ୟ ହଉଛି ଏଇ କ୍ୟାପସୁଲ ମେଡିସିନ ଭଳିଆ। ଫୁଙ୍କ ନଳା ଧରିକି ଫୁଙ୍କିଲା ବେଳକୁ ଓଲଟା ସେ ଏମିତି ଗୋଟେ ଚାପଡ଼ା, ଏମିତିଆ ଗୋଟେ ପ୍ରଶ୍ନ ପଚାରି ଦଉଛି, ଆମ ପେଟରେ ଆସି ପଡ଼ିଯାଉଛି। ତେଣୁକରି ବରଂ ଆମ ସତ୍ୟ ଆମ ପାଖରେ ଥାଉ। ଯୋଉଠି ବି ଯାଇକରି ସତ୍ୟ କୋଉଠି ଶୁଣେଇବା ନା ସତ୍ୟ ସାଇ ବାବାଙ୍କର ଚରଣରେ ବସିକି ଶୁଣେଇବା। ସତ୍ୟ କିଛି ମହତ୍ଵ, କିଛି ଫାଇଦା ନାହିଁ। ତେଣୁ ମୋର ଏବେ ପୁରା ଗୋଟେ ସଂକଳ୍ପ, ଆପଣମାନେ ବି ସହଯୋଗ କରିବେ, ଅଳସ୍ୟାମୀ ହୁଅନ୍ତୁନି, ସହଯୋଗ କରନ୍ତୁ ଯେ ପ୍ରତ୍ୟେକ ଯେତେ ସବୁ ସତ୍ୟ ସାଇଙ୍କର ସଂଗଠନ ରହିଛି, ଛୋଟ ହଉ କି ବଡ଼ ହଉ, ପ୍ରତ୍ୟେକ ଜାଗାକୁ ଆମକୁ ନିଅନ୍ତୁ ବା ମିଶିକି ଆମେ ଯିବା। ହଁ, ଯାଇକରି ଏମିତି ସତ୍ସଙ୍ଗ କରିକିରି ବାବାଙ୍କର ବିଚାରକୁ ଆମେ ସମସ୍ତଙ୍କ ପାଖରେ ଆଉ ଟିକେ ପହଞ୍ଚେଇବା, ଆମେ ବି ସମସ୍ତେ ଲାଭାନ୍ୱିତ ହବା। ତେବେ ବସିଛନ୍ତି ତ ରାମ ରାମ କରୁଛନ୍ତି, ଖୁସି ହେଲେ। ରାମ କେତେଟା ନା ଗୋଟେ। କହିଲେ କି ଆରେ ଯୁବକ ହେଇକିରି ବଢିଆ ରାମ ରାମ କରୁଛି। ପଚାରିଲେ, ଆରେ ସାଧୁ ପଚାରିଲେ, ଆରେ ଯୁବକ ଜି। ନା ହଁ, କଣ ହେଲା ମହାରାଜ? ରାମ ରାମ ମହାରାଜ। ଆଚ୍ଛା, ଇଏ କଣ ଜପ କରୁଛ? ନା ରାମ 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 କରୁଛି। ଆଚ୍ଛା, ରାମ ରାମ କରୁଛ, କୋଉ ରାମକୁ ଜପ କରୁଛ? ଅଡୁଆରେ ପଡିଗଲେ ଆଜ୍ଞା, ଝାଳ ଫୁଟିଗଲା ଯୁବକର। କହିଲେ କୋଉ ରାମକୁ ପୁଣି କଣ ରାମ, କୋଉ ରାମ କଣ କହିଲେଣି ମହାରାଜ? ସାଧୁଙ୍କୁ ପଚାରିଲେ, ମହାରାଜ, କୋଉ ରାମ କଣ ମୁଁ ବୁଝିପାରୁନି କିଛି, ଏମିତି କାହିଁ ପଚାରିଲେ? ନା ନାଇଁ ନାଇଁ, ଦେଖ, एक राम दशरथ घर डोले, जय सिया राम की। एक राम दशरथ घर डोले, जय सिया राम। एक राम घट घट में बोले, जय सिया राम की जय
सिया राम की।
एक राम है सकल पसारा,
सिया राम की।
एक राम है सबसे न्यारा, जय सिया
राम की जय सिया राम की।
कल के एक राम दशरथ घर डोले, ध्यान देवे, एक राम घट घट में बोले, एक राम है सकल पसारा, एक राम है सबसे न्यारा। ଓହୋ, ସନ୍ଥ ମହାରାଜ କହିଦେଲେ। ଆପଣମାନେ ବି ଆଙ୍ଗୁଠି ଏମିତି ଦେଖେଇକି ଗଣନ୍ତୁ, କୁନି ପିଲା ଭଳିଆ ହେଇଯିବେ ଟିକେ, ମାନେ ବାବାଙ୍କ ଆଗରେ, ଭଗବାନଙ୍କ ଆଗରେ ଛୋଟିଆ ହେଇଯିବେ। ନାନକ ଛୋଟେ ହି ରହୋ। ଆଜ୍ଞା, ଆମକୁ 50 ବର୍ଷ ହେଲାଣି, ଆମେ କାହିଁ ଛୋଟ ହବୁ? ଆମକୁ 60 ହେଲାଣି, କାହିଁକି ଛୋଟ ହବୁ? ଆମେ ଏମଏ ପଢୁଛୁ? ନାଇଁ, ବିଲକୁଲ ନାହିଁ। ଏକଦମ ଛୋଟ କୁନି ଛୁଆ ଭଳିଆ ଭଗବାନଙ୍କ ଆଗରେ କୁନିରୁ ଅତି କୁନି, ଯେତେ କୁନି ପିଲା ହେଇପାରିବେ ଏତେ ଲାଭ ଉଠେଇ ପାରିବେ, ନହେଲେ କିଛି ନାହିଁ। କହିଲେ କି ନାନକ ଛୋଟେ ହି ରହୋ। କେମିତିଆ ଛୋଟ? ଜୈସି ଛୋଟେ ଦୁବ। ଦୁବକୁ କାହିଁକି ଭଗବାନଙ୍କର ମୁଣ୍ଡରେ ଲଗାଉଛନ୍ତି? ଏଇଥିପାଇଁ। ନାନକ ଛୋଟେ ହି ରହୋ, ନାନକ ଛୋଟେ ହି ରହୋ, जैसे जैसे छोटे दूब, नानक छोटे ही रहो। घास फूस जल जाएगी, उगी रहेगी दूब, नानक उगी रहेगी दूब। श्री राम जय राम जय राम, श्री राम जय जय राम। बहुत बढ़िया। श्री राम जय राम
जय जय राम, श्री राम जय जय राम,
श्री राम
जय जय राम।
ନାନକ ଛୋଟେ ହି ରହୋ ଜୈସି ଛୋଟେ ଦୁବ। ଆଜ୍ଞା, ଛୋଟ ଦୁବ ହେଇଯିବା, ଏତେ ଛୋଟ? ହଁ, କାହିଁକି ଘାସ ହେଲେ ହେବନି ନା? घास फूस जल जाएगी, उगी रहेगी दूब। ध्यान दे, बड़ा सुंदर କଥା।
ଅର୍ଥାତ୍ କହିଲେ ନାନକ ଜୀ କହିଲେ କି छोटे ही रहो, छोटे ही रहो और छोटे ही रहो। कैसे ନା जैसे छोटी दूब, ଦୁବ ଭଳିଆ ହେଇଯାଅ। କଣ ଲାଭ ହବ ନା ନିଜେ ବି ବଞ୍ଚିକିରି ବହୁତ ଆୟୁଷ୍ମାନ ହେଇକି ରହିବ, ବହୁତ ଦିନ ବଞ୍ଚିବ ଏବଂ ମାଟିକୁ ବି ଜାବୁଡ଼ିକି ରଖିବ, ବଞ୍ଚେଇବ, ମୃତ୍ତିକା ସଂରକ୍ଷଣ ବି କରିବ। ତେଣୁ କରିକି ନାନକ छोटे ही रहो जैसे छोटे दूब, घास फूस जल जाएगी। ବଡ଼ ବଡ଼ ଯଦି ଘାସ ହବ, ଗୋଟେ ଖରା ଆସିଲେ जल जाएगी, उगी रहेगी दूब। ସବୁ ଘାସ ଗୁଡ଼ାକ ପୋଡ଼ିକି ନଷ୍ଟ ହେଇଯିବ, ଶୁଖିଯିବ, କିନ୍ତୁ ଦୁବ ସେମିତି ବଞ୍ଚିକି ରହିଥିବ। ତେଣୁକରି ସବୁବେଳେ ଛୋଟ ହୁଅ ନା। ଆଉ କ'ଣ ବଡ଼ ହେଲେ ହବନି ନା? କେତେ ବଡ଼ ନା ବଡ଼ ଖଜୁରୀ ଗଛ ଭଳିଆ ବଡ଼ ହେଲେ ହବନି, କଣ ଲାଭ? बड़ा हुआ तो क्या हुआ, जैसे पेड़ खजूर,
बड़ा हुआ तो क्या हुआ, जैसे पेड़ खजूर,
पंछी को छाया नहीं, फल लागे बड़ दूर कबीरा, फल लागे बड़ दूर।
श्री राम जय राम जय जय राम, श्री राम जय जय राम, श्री राम जय राम जय जय राम, श्री राम जय जय राम,
राम।
श्री राम जय जय राम।
ତେଣୁ बड़ा हुआ तो क्या हुआ, ବଡ଼ ହେଲେ କଣ ଲାଭ? बड़ा हुआ तो क्या हुआ, जैसे पेड़ खजूर, ଖଜୁରୀ ଗଛ ଭଳିଆ ବଡ଼ ହବ, ଲାଭଟେ କଣ? ତୁ କିଏ ରେ? ନା ମୁଁ ବିଏ। ତୁ କିଏ ରେ? ନା ମୁଁ ଏମଏ। ଆରେ ଆଗ ଏ ନା ଆଗ ବି? ନା ଆଜ୍ଞା, ଆଗ ଏ ତାପରେ ବି। ଆଉ ଉଲ୍ଟା କଣ କହୁଛୁ? ତୁ ଏଇ କି ପାଠ ପଢୁ ଗଲା, ତୋ ଜୀବନ ନଷ୍ଟ ହେଇଗଲା। ନା କଣ ଆଜ୍ଞା ନଷ୍ଟ କଲି? ଏତେ ପାଠ ପଢିଲି ଏତେ ବର୍ଷ ଧରିକି, 15 ବର୍ଷ, 12 ବର୍ଷ, ଆଉ ସେଇଥିପାଇଁ ତ ବି ଏ କହୁଛୁ, ଆଗ ଏ ତାପରେ ବି ନା ଗଲା। ସେଥିପାଇଁ ସବୁ ଯାକ ଉଲ୍ଟା ଉଲ୍ଟା। ଘରକୁ ଆସିଲେ ବାପା ମାଆକୁ ମୁଣ୍ଡିଆ ମାରିବା କଥା, ବାପା ମାଆକୁ hello hi dad, hi hello hello କରୁଛୁ, ହାଇ ହାଇ କରୁଛୁ, ମଲା ବେଳକୁ ବି ହାଇ ହେଇକି ମରିବୁ। ତେଣୁ କରିକିରି ସବୁ ଉଲ୍ଟା ଉଲ୍ଟା କାମ କରୁଛୁ, ସବୁ ଉଲ୍ଟା ଉଲ୍ଟା ତୁ କାମ କରୁଛୁ। କାରଣ ଉଲ୍ଟା ପାଠ ପଢୁଛୁ। ପାଠ ପଢିବା କିଛି ଖରାପ ନାହିଁ, କିନ୍ତୁ ପାଠ ସହିତ ବିଦ୍ୟାକୁ ଅଧ୍ୟୟନ କରିବା କଥା। ସା ବିଦ୍ୟା ଯା ବିମୁକ୍ତେ, ତାହା ହଉଛି ବିଦ୍ୟା ଯିଏକି ଆମକୁ ମୁକ୍ତି ପ୍ରଦାନ କରିବ। କିନ୍ତୁ କାହିଁ ମୁକ୍ତି ପ୍ରଦାନ କରୁଛି ନା ଭକ୍ତି ପ୍ରଦାନ କରୁଛି? କିଛି ପ୍ରଦାନ କରୁନି, ଖାଲି ଭୁକ୍ତି ପ୍ରଦାନ କରୁଛି। ଭୁକ୍ତି ମାନେ ଭୋଗ ହୁଏତ ପ୍ରଦାନ କରିପାରେ, ଭୋଗ ଭିତରେ ମଧ୍ୟ ଦୁର୍ଭୋଗ ଗୁଡାକ, ଅର୍ଥାତ ମାଦକ ଦ୍ରବ୍ୟ। ଲେଖା ହେଇଛି ସିଗାରେଟ ପେଢି ଉପରେ, "Cigarette smoking has injuries to health" ଲେଖା ହେଇଛି। ବଡ଼ ବଡ଼ ଆମେ ପାଠ ପଢୁଛେ, ବିଏ ଏମଏ ପାଠ ଦେଖୁଛେ, ଲେଖା ହେଇଛି, କିନ୍ତୁ ସିଗାରେଟ ଫୁ ଫା କରି ଫୁଙ୍କୁଛେ। କଣ ନା ମୁଁ ବିଏ, ମୁଁ ଏମଏ। ତେଣୁ କରିକିରି ଦେଖୁଛେ, ପଢୁଛେ, ପୁଣି କିନ୍ତୁ କରିବାକୁ ନାରାଜ, ଠିକ ଉଲ୍ଟା କରୁଛେ ଆମେ। ତେଣୁ କରିକି बड़ा हुआ तो क्या हुआ, जैसे पेड़ खजूर, ଆଉ पंथी को छाया नहीं। ପଥିକ ବିଚରା ବଡ଼ ଧଇଁସ ହେଇକିରି ବଡ଼ କଷ୍ଟରେ ଖରାରେ ଉଦୁଦିଆରେ ମାଲୋ ବୋଉଲୋ କରିକି ଆସୁଥିବ, ଟିକେ ଛାଇ କୋଉଠି ଛାଇଟା ଏପଟେ ନା ସେପଟେ, ସେ ବୁଲୁଥିବ ସିନା, ତାକୁ ଛାଇ ଟିକେ ମିଳିବନି ଆଜ୍ଞା, ମିଳିବ ତ? पंथी को छाया नहीं, फल देत बड़े दूर। ଛାଇ ଟିକେ ମିଳୁନି ଆଉ ଫଳ ଦେବା ତ ବହୁତ ଦୂର। ଆଁ କରି ବସିଥିବା, କୋଳି ଟିକେ ପଡ଼ିବ, ମରିଯିବା, ପ୍ରାଣ ପଳେଇବ, କିଛି ଲାଭ ହବନି। ତେଣୁକରି ଛୋଟ ହବା ସବୁବେଳେ। ତେଣୁକରି ଛୋଟ ହେଇକରି ଆମେ କଣ କହିଲେ? କହିଲେ କି ଭଗବାନ ରାମ କେତେଟା ନା ଗୋଟେ। ପୁଣି ସନ୍ଥ କହିଲେ କି ଏକ ରାମ, ଆପଣମାନେ ବି ହାତ ଏମିତି ଦେଖେଇବେ, କୁହନ୍ତୁ ଛୋଟ କୁନି ପିଲା ଭଳିଆ, ଏକ ରାମ ଦଶରଥ ଘର ଡୋଲେ ହେଲା, ଏକ ରାମ ଘଟ ଘଟ ମେ ବୋଲେ, एक राम है सकल पसारा, एक राम है सबसे न्यारा। ରାମ କେତେଟା ଦେଖିଲେ? ଜୋରରେ କରତାଳି ଆପଣମାନେ। ଅର୍ଥାତ ଆଜି ପର୍ଯ୍ୟନ୍ତ ଭାବିଥିଲେ ଗୋଟେ, କିନ୍ତୁ ଏବେ ଚାରିଟା ବାହାରିଲା। ଏବେ କନଫ୍ୟୁଜ ଭିତରେ ଆସିଗଲା, କନଫ୍ୟୁଜ, ପ୍ରଭୁ ଆମେ କଣ କରିବା? ତ ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ବାବାଜୀ ମହୋଦୟ, ଅର୍ଥାତ ସନ୍ତ ମହାରାଜ, ତ ଟିକେ ଠିଆ ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋ ଗୁରୁଦେବ ପାଖକୁ ଯିବି ଏବଂ ଗୁରୁଦେବ ପାଖକୁ ଯାଇକରି ଗୁରୁଦେବ ପାଖକୁ ଯାଇକି ପଚାରିକି ଆସିବି, ଗୁରୁଦେବ, ଗୁରୁଦେବ, ଆପଣ ମତେ କୋଉ ରାମଙ୍କୁ ମତେ ଆଜି ଦେଇଛନ୍ତି ନାମରେ, ଅର୍ଥାତ ମନ୍ତ୍ର ରୂପରେ, ଗୁରୁ ମନ୍ତ୍ର ରୂପରେ? ପଚାରିକି ଆସିବ, ଆପଣ ଠିଆ ହେଇଥାନ୍ତୁ। ଦୌଡ଼ିକିରି ଗଲା, ପଚାରିଲେ କି ଗୁରୁଦେବ, ଗୁରୁଦେବ। ନା ହଁ ବେଟା, କଣ ହେଲା? ନା ଜଣେ ସନ୍ଥ ଆସିଛନ୍ତି ଗୁରୁଦେବ। ନା ହଁ, ବହୁତ ବଢିଆ ବେଟା, କଣ ହେଲା? ନା ନାଇଁ ଗୁରୁଦେବ, ରାମ ପ୍ରକୃତରେ କେତେଟା ଗୁରୁଦେବ? ଚମକି ପଡ଼ିଲେ ଗୁରୁଦେବ, ଆରେ ଇଏ କଣ? ରାମ ତ ରାମଚନ୍ଦ୍ରଡୁ, ରାମଚନ୍ଦ୍ରୁడు ఒక్క మాట చెప్పిస్తున్నాడు, ఒక్క బాణ కుట్టిస్తున్నాడు, ఒక్క భార్జాడు. This is the ରାମୁడు। ଆଜ୍ଞା, କଣ ଆଡୁ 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 କହିଲେ ଆମେ କିଛି ବୁଝିନୁ, ଆମେ ଏଇ ଭାଡୁ ଭାଡୁ କରି ବଜେଇଦେଲୁ। ତ ଇଏ ତେଲୁଗୁ ରାମାୟଣରେ ଅଛି, ରାମଚନ୍ଦ୍ରଡୁ ମାନେ ରାମଚନ୍ଦ୍ର ହଉଛନ୍ତି ସିଏ ఒక్క మాట చెప్పిస్తున్నాడు, ଗୋଟିଏ ହିଁ ସବୁବେଳେ ବାଣୀକୁ ପ୍ରୟୋଗ କରନ୍ତି ଆଉ ଗୋଟେ ହିଁ ବାଣକୁ ପ୍ରୟୋଗ କରନ୍ତି। ଅର୍ଥାତ ଯିଏ ଗୋଟିଏ ବାଣୀ, रघुकुल रीत सदा चली आई और प्राण जाए पर बचन न जाई। This is the Ram. ଯିଏ ଗୋଟେ ହିଁ ବାଣୀ ପ୍ରୟୋଗ କରନ୍ତି, ଗୋଟେ ହିଁ ବଚନ କୁହନ୍ତି, ସିଏ ହଉଛନ୍ତି ରାମ। ତେଣୁକରି ରାମଚନ୍ଦ୍ରଡୁ ଅକ ମାଟା చెప్పుస్తున్నాడు, మాట ମାନେ କଥା, ଗୋଟିଏ ବାଣୀ କୁହନ୍ତି, ଗୋଟିଏ ବଚନ ଦିଅନ୍ତି। ଅକ ବାଣ କୁଟିସ୍ତନାଡୁ, ଗୋଟିଏ ବାଣ ପ୍ରୟୋଗ କରନ୍ତି, ସିଏ ବୁଲିକିରି ଯାହାକୁ ନିକ୍ଷେପ କରିବା ତା କରିକିରି ହିଁ ସେ ଫେରିବ, ନହେଲେ ଫେରିବନି। ଆଉ ଅକ ଭାର୍ଯ୍ୟାଡୁ, ଗୋଟେ ହିଁ ଯିଏ ସ୍ତ୍ରୀକୁ ବରଣ କରନ୍ତି, ସିଏ ହଉଛନ୍ତି ରାମ। ଆପଣମାନେ ସମସ୍ତେ ମନ ଦୁଃଖ କରିଥିବେ, ଭାଇମାନେ, ମଉସାମାନେ, ଭାଇ ଏମିତି କଣ କଥାଟେ କହିଦେଲ, କଣ ଆମେ ସବୁ ଦି ଦିଟା ବାହା ହେଇଛୁ, ତିନି ତିନିଟା ବାହା ହେଇଛୁ? ନା ହଁ ଆଜ୍ଞା, ତିନିଟା ମୁଁ ପ୍ରୁଫ ଦେବି। ଏଇଠି ମୁଁ ବସି ନା ବ୍ୟାସାୟ ବ୍ୟାସ ବିଷ୍ଣୁ ରୂପାୟ, ତେଣୁକରି ବ୍ୟାସଙ୍କର ଗଦିରେ ଅଛି, ମୁଁ ପୁରା ପ୍ରୁଫ ପ୍ରମାଣ ଦେଇଦେବି ବୋଲିକି ତ ଏତେ ଶବ୍ଦ କହିପାରୁଛି। ସମସ୍ତଙ୍କର ତିନି ତିନିଟା ପତ୍ନୀ ଆଜ୍ଞା, କିନ୍ତୁ ଏବେ କହିବିନି, ଆଉ ଥରେ ମନେ ପକେଇଦେବେ କହିବି। ହଁ, ଏବେ ରହିଲା ଏଇ କଥା ଏତିକିରେ। ତ ପଇସା ଦେଲେ କହିବି, ତ ଧ୍ୟାନ ଦେବେ। ତ ତେଣୁ କହିଲେ ରାମଚନ୍ଦ୍ରଡୁ, ରାମଚନ୍ଦ୍ର ହଉଛନ୍ତି ସିଏ ଯିଏକି ଅକ ଭାର୍ଯ୍ୟାଡୁ, ଗୋଟିଏ ହିଁ ମାନେ କହିଦଉଛି, ନହେଲେ ମନ ଦୁଃଖ ହେଇଯିବ, କୁଆଡେ କଣ ଗାଇବ। ତ ତେଣୁକରି ସବୁବେଳେ ବକ୍ତା, ନେତା ଆଉ ରୋଷେଇଆ ଆଉ ନାଇ ମାନେ ଭଣ୍ଡାରୀ କୁ ସବୁବେଳେ ସତର୍କ ହେଇକି ରହିବେ, କେବେ ଶତ୍ରୁତା କରିବେନି ଆଜ୍ଞା। ବକ୍ତା କାହାକୁ କେତେବେଳେ କଣ ହଜାର ଲୋକ ଆଗରେ ଆପଣଙ୍କ ରାସ ଖୋଲିଦେବେ ନା, ସବୁବେଳେ ତାଙ୍କୁ ସେଥିପାଇଁ ସମସ୍ତେ ସେଇ ଉଦ୍ଦେଶ୍ୟରେ ସମସ୍ତେ ମୁଣ୍ଡିଆ ମାରିଦିଅନ୍ତି, ଭାଇ ତମ ମୁଣ୍ଡିଆ ଭାଇ ଆମ କଥା କାହାକୁ କହିବନି, ଏଇ ଉଦ୍ଦେଶ୍ୟରେ ବୋଲିକି ମୁଁ ଭାବେ। ତ ଭକ୍ତି କମ, ଡର ବେଶୀ। ଆଉ ସେମିତି ବକ୍ତା ଆଉ ନେତା କାଟିଦେବେ ନା, ଅର୍ଥାତ ଆମର ଦରମା କାଟି ଦେଇପାରନ୍ତି, କଣ କଣ କରିଦେଇ ପାରନ୍ତି ନେତା ମାନେ, ତ ପଲିଟିକ୍ସ କରିକିରି। ତେଣୁ କରିକିରି ନ ବକ୍ତା, ନେତା ଆଉ ରୋଷେଇଆ ବିଷ ଦେଇଦେବେ ଆପଣଙ୍କୁ, ମାରିଦେବେ। ତେଣୁକରି ସବୁବେଳେ ଜାଗ୍ରତ ରହିବେ। ଆଉ ନାଇ, ହଁ ଦାଡ଼ିଟା ହଁ ଆଉ ଟିକେ ତଳକୁ କରୁଛି, ହଁ ଆରାମରେ କାଟି ଦେଇଥିବେ କେତେବେଳେ ବୋଲି ରହିଥିବେ। ତେଣୁ କରିକି ବକ୍ତା ଆଉ ନେତା ଆଉ ରୋଷେଇଆ ଆଉ ନାଇ, ନାଇ ମାନେ ଭଣ୍ଡାରୀ ସହିତ କେବେ ବୈରୀ କରିବେନି। ଠିକ ସିଧା ସିଧା କହିବାକୁ ଗଲେ ମୋ ସହିତ କେବେ ବୈରୀ କରିବେନି, ମିତ୍ରତା କଲେ ହିଁ ଆପଣଙ୍କ ଲାଭ। ଠିକ ତ କହିଲେ କି ତିନିଟା କହିଦଉଛି ଠିକ। ତ ଦେଖନ୍ତୁ, ତିନିଟା ପତ୍ନୀ ସମସ୍ତଙ୍କର, ପତ୍ନୀ ହଉଛି ତିନିଟା ସମସ୍ତଙ୍କର। କେମିତି ନା ଗୋଟେ ହଉଛି ପତ୍ନୀ, ଗୋଟେ ହଉଛି କାମ ପତ୍ନୀ, ଗୋଟେ କାମ ପତ୍ନୀ, ଗୋଟେ ହଉଛି ପତ୍ନୀ, ଗୋଟେ ହଉଛି ଧର୍ମ ପତ୍ନୀ। ଅର୍ଥାତ ପତ୍ନୀ ପ୍ରକୃତରେ ତିନିଟା ନୁହଁ, ଗୋଟିଏ, କିନ୍ତୁ ତାର ରୂପ ହଉଛି ତିନିଟା। ଆଜ୍ଞା ବୁଲେଇ ଦେଲେ କଥାକୁ ଆଉଥରେ। ଠିକ ଠିକ, କୁହନ୍ତୁ କୁହନ୍ତୁ, ଆମେ ବଞ୍ଚିଗଲୁ ଯାହା ହଉ। ନହେଲେ ଇଏ କେମିତି, ମୁଁ ଭାବୁଥିଲି ଇଏ କଲେଜ ଛୁଆ ସମୟରେ କଣ କେତେବେଳେ କାହାକୁ ଫିସ୍କିରି ମାରିଥିଲି, ଇଏ କେମିତି ଜାଣିଲେ, ଏମିତି ଭାବୁଥିବେ ମନେ ମନେ। ତେଣୁ କରିକିରି ପତ୍ନୀ ଅର୍ଥାତ ଗୋଟେ ହଉଛି କାମ ପତ୍ନୀ, ଭୋଗ ଲାଳସା ଉଦ୍ଦେଶ୍ୟରେ ସୌନ୍ଦର୍ଯ୍ୟତାକୁ ଦେଖିକିରି, ତାର ଯୌବନକୁ ଦେଖିକିରି ବିବାହ ଆମେ କରିଛନ୍ତି। ତାର ବିବାହର ରସକୁ, ଅର୍ଥାତ ଯୌବନର ରସ ସରିଗଲା ପରେ ସେ ବିଷ ହେଇଯାଉଛି। ତ ଅର୍ଥାତ ଯୋଉ ପତ୍ନୀ କେବଳ ନିଜର କାମନା ବାସନାର ମାୟା ଜାଲରେ ପକେଇକିରି କାମର ଜ୍ୱାଳାରେ ପତିକୁ ମାନେ ତଡ଼ପେଇ ତଡ଼ପେଇ ଜଳେଇ ଜଳେଇ ନଷ୍ଟ କରିଥାଏ, ସେ ହେଉଛି କାମ ପତ୍ନୀ। ଆଉ ଯୋଉ ପତ୍ନୀ ମାନେ ନିଜର ପତିକୁ ପତନାତ ତାରୟତେ ଇତି ପତ୍ନୀ, ପତନ ମୁଖରୁ ଯିଏକି ଉଦ୍ଧାର କରିଥାନ୍ତି ପ୍ରେମ ସ୍ନେହ ଦେଇକରି, ସିଏ ହେଉଛନ୍ତି ପତ୍ନୀ। ଏବଂ ଆଉ ଗୋଟେ ପତ୍ନୀ କିଏ ନା ଯିଏ କାମ ରସକୁ ବ୍ୟବସ୍ଥିତ ଢଙ୍ଗରେ ସଂଯମିତ ପୂର୍ବକ ମର୍ଯ୍ୟାଦା ଢଙ୍ଗରେ ପାନ ବି କରନ୍ତି ଏବଂ ଅଧର୍ମରୁ, ଅର୍ଥାତ ଅଧର୍ମରୁ, ପତନରୁ ନିଜର ପତ୍ନୀ ପତିକୁ ବଡ଼ ପ୍ରେମ ସହିତ ଉଦ୍ଧାର କରନ୍ତି ଏବଂ ଧର୍ମ ଦିଗରେ ଯାହାକୁ ଧରିକି ଆସନ୍ତି, ସିଏ ହେଉଛନ୍ତି ଧର୍ମ ପତ୍ନୀ। ଅର୍ଥାତ ମୋ ମା ଭଉଣୀ ମାନେ ଏତେ ସବୁ ବସିଛନ୍ତି ନା, ଇଏ ହେଉଛନ୍ତି ଧର୍ମ ପତ୍ନୀ ନିଜର ପତିମାନଙ୍କର। ଦେଖ, ନାଇଁ ନାଇଁ, ସବୁବେଳେ ତ ଘରେ ଖାଇଦଉଛେ, ରାତି ପାଇଲେ ଲାଟ୍ରିନ୍ ନେଇ ପଳେଇ ଯାଉଛି, କିଛି ଲାଭ ହଉନି, ଆମେ ଚାଲ ଏମିତି କିଛି ଖାଇବା ଆଜି ଯାଇକିରି 2 ଘଣ୍ଟା।
ଭରପୁର ପେଟ ଖାଇବା, ଯାହାକି ବର୍ଷ ତମାମ ଆମ ଭିତରେ ରହିବ, ମନ ମସ୍ତିଷ୍କ ଆମର ଶୀତଳତା ପାଇବ, ପୁଣ୍ୟ ଧାମକୁ ଆମକୁ ବି ସୁଯୋଗ ମିଳିବ ପହଞ୍ଚିବା ପାଇଁ। ତେଣୁକରି ଆମେ ବି ଧନ୍ୟ ହେବା, ଆମ ପିଲା ଛୁଆ ବି ଧନ୍ୟ ହେବେ। ଆମର ଯୋଉ ଓରା, ଆମର ଯୋଉ ଓଜସ, ତେଜସ, ବର୍ଚସ୍ୱ ସେଇ 2 ଘଣ୍ଟା ଭିତରେ ଆମକୁ ଆସିବ ନା, ସିଏ ଘରକୁ ଆସିକି ସେ ଭାଇବ୍ରେସନ ଏମିତି ଭାଇବ୍ରେସନ କରିବ, ଘରର ବାସ୍ତୁ ସଜାଡ଼ି ହେଇଯିବ। ଲାଭ ହିଁ ଲାଭ, କ୍ଷତି ନାହିଁ। ଚାଲ ସ୍ୱାମୀଜୀ, ସ୍ୱାମୀ ମୋର, ଯିବା ଟିକେ ବସିବା। ତଥାପି ସ୍ୱାମୀମାନଙ୍କର ସଂଖ୍ୟା ଦେଖନ୍ତୁ ଆଜ୍ଞା, ଗଣିକି ଦେଖନ୍ତୁ, ଅଧା। ସେ ଅଧା ବି ବଡ଼ କଷ୍ଟରେ ଟିକେ ପୁଣ୍ୟାତ୍ମା ହେଇଥିବାରୁ ସେ କୁନ୍ଥେଇକି ଆସିଛନ୍ତି। ନ ଗଲେ କାଳେ ହାରମୋନିୟମଟା କିଏ ବଜେଇବ, ନ ଗଲେ ବ୍ୟବସ୍ଥା କିଏ କରିବ, ନ ଗଲେ ସେ ଓଳେଇବ କିଏ, ଝାଡ଼ୁ କିଏ ମାରିବ, ସେ ଜବରଦସ୍ତି କିଏ ଆସିଛନ୍ତି। ଯାହା ହଉ, ଏତିକି ଦୟା କରି ସେବା କରିବା ମନୋବୃତ୍ତି ବି ଆସୁଛନ୍ତି, ବଡ଼ କଥା। ତେଣୁ କରିକି ସବୁବେଳେ ଧ୍ୟାନ ଦେବେ, ତିନିଟା ପତ୍ନୀ ତ ସବୁବେଳେ କାମ ରସରେ, କାମ ରସକୁ ସେବନ କରନ୍ତୁ, ମନା ନାହିଁ। କାମନା ବାସନା ବି କିଛି ଖରାପ ନାହିଁ। ଅର୍ଥାତ୍ there is no good or bad in this world, only the mind makes it so. ଅର୍ଥାତ୍ ଏଇ ସଂସାରରେ କାମ ହୁଅନ୍ତୁ କିମ୍ବା ରାମ ହୁଅ, କେହି ବି ଖରାପ ନୁହନ୍ତି ଆଜ୍ଞା। ରାମ ହିଁ ତ କାମଟାକୁ ତିଆରି କରିଛନ୍ତି। ରାମ କାମଟା ଖରାପ କେମିତି ହେଲା? ନାଇଁ, କାମ ହଉଛି ଗୋଟେ ସୂତ୍ର, ଯୋଉ କାମକୁ କାମ ଦ୍ଵାରା ଆମେ କୁନି କୁନି ରାମକୁ ବି ତିଆରି କରିପାରିବା। ଉଦ୍ଦେଶ୍ୟ ଏହା ରହିବା ଦରକାର ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ହେ ପ୍ରଭୁ, ହେ ପରମାତ୍ମା, ହେ ସାଇରାମ, ମୋର କିଛି ବି ମନରେ ଭୋଗ ଲୀଳା ଲାଳସା ନାହିଁ ପ୍ରଭୁ, କେବଳ ଆପଣଙ୍କ ଭଳିଆ ଗୋଟେ ରାମ ଦେବା ପାଇଁ ମୁଁ ଏଇ କ୍ରୀଡ଼ା କରୁଛି ପ୍ରଭୁ। ଏତିକି କହିକିରି ଭଗବାନଙ୍କୁ ସମର୍ପଣ ହେଇକି କାମ ସେବନ କରନ୍ତୁ। ଟିକେ ବି ପାପ ନାହିଁ, ଆଉ ଅଧର୍ମ ବି ନାହିଁ, ଆଉ ମର୍ଯ୍ୟାଦା ଢଙ୍ଗରେ କରିବେ ଏବଂ କଣ ଶୃଙ୍ଖଳିତ ଢଙ୍ଗରେ କରିବେ। ଯେମିତିକି ଗୋଟେ ଗାଈ ଗୋଟେ ବଳଦ ମାନଙ୍କୁ ବେଙ୍ଗଳାର ଗୋଟେ ବାଡ଼ି ଲାଠି ପୋତି ଦିଅନ୍ତି ଏବଂ ସେଠି ବାନ୍ଧି ଦିଅନ୍ତି ପଘା ଗୁଡାକ, ସେ ବେଙ୍ଗଳାରେ ବୁଲନ୍ତି ମର୍ଯ୍ୟାଦା ଢଙ୍ଗରେ, ଆଉ ଟିକେ ସେପଟେ ଏପଟ ହେଇପାରିବେନି, କେବଳ ସେଇ ଭିତରେ ହିଁ ସେ ଘୁରିବେ। ତ ଠିକ ସେମିତି ଅନୁରୂପ କଥା, ବିବାହ କରିବା କୌଣସି ଖରାପ ଜିନିଷ ନାହିଁ ଆଜ୍ଞା। ଯିଏ ବିବାହ ନ କରୁଛି ସେ ଅପୂର୍ଣ୍ଣ ହମ। ବିବେକାନନ୍ଦ ଶେଷକୁ ପ୍ରାଣତ୍ୟାଗ କଲା ବେଳକୁ କହିଲେ, ଅପୂର୍ଣ୍ଣ ହମ, ଅପୂର୍ଣ୍ଣ ହମ, ଅପୂର୍ଣ୍ଣ ହମ, ମୁଁ ଅପୂର୍ଣ୍ଣ ହେଇଗଲି, ଅପୂର୍ଣ୍ଣ ହେଇଗଲି। କେବଳ ସଂସାରକୁ ଗୋଟେ ସଂସାରର କାମ କରିବା ପାଇଁ, ପରିବ୍ରାଜକର କାମ କରିବା ପାଇଁ ସିନା ମୋର ଲାଭ ମୁଁ ଦେଖିଲି, ସ୍ୱାର୍ଥୀ ହେଇଗଲି, ତ ମୁଁ ରହିଗଲି ମାନେ ବ୍ରହ୍ମଚର୍ଯ୍ୟ ପାଳନ କରିକିରି, କିନ୍ତୁ ଅପୂର୍ଣ୍ଣ ହମ, ବିବାହ ନ କଲେ ସେ ଅପୂର୍ଣ୍ଣ, ଅପୂର୍ଣ୍ଣ, ଅପୂର୍ଣ୍ଣ। କୁହନ୍ତି ନା ଆପଣମାନଙ୍କର ସବୁ ବ୍ରାହ୍ମଣୀୟ ଲୋକମାନେ ଯେ ନାଇଁ ଶ୍ରାଦ୍ଧରେ ପିଣ୍ଡ ବି ପାଇବେନି ଯେ ବିବାହ କରେନି, ଯାହାର ପୁଅ ଝିଅ କେହି ନାହାନ୍ତି, ଏମିତି କୁହନ୍ତି କଣ ମୁଁ ତ ଜାଣିନି। ତ ତେଣୁକରି କହିବାର ଉଦ୍ଦେଶ୍ୟ, ବିବାହ ମାନେ କଣ? ବିଶେଷ ବାହ ଯସ୍ମିନ ସହ ବିବାହ, ଅର୍ଥାତ ବିଶେଷ ବାହ, ସ୍ୱତନ୍ତ୍ର ଯାନ। ବାହ ମାନେ ବାହନ, ଉଡ଼ାଜାହାଜ ଭାବନ୍ତୁ। ଅର୍ଥାତ ଯୋଉ ଜାହାଜରେ, ଯୋଉ ବାହନରେ ବସି ବ୍ୟକ୍ତି ପରମାତ୍ମାଙ୍କୁ ପାଖକୁ ସହଜରେ ସରଳ ଉପାୟରେ ଯାଇକି ପହଞ୍ଚେ, ତାହା ହଉଛି ବିବାହ। କାହିଁକି ବିବାହ ଖରାପ କେମିତି ହେଲା? କିନ୍ତୁ ରସକୁ ସବୁବେଳେ ମର୍ଯ୍ୟାଦା ଢଙ୍ଗରେ, ଯାହା ବି କରିବେ ମର୍ଯ୍ୟାଦାପୂର୍ଣ୍ଣ ଢଙ୍ଗରେ କରନ୍ତୁ, ତାହା ହିଁ ବ୍ରହ୍ମଚର୍ଯ୍ୟ ଆଜ୍ଞା। ଗୃହସ୍ଥୀ ମଧ୍ୟ ଗୋଟେ ପକ୍କା ବ୍ରହ୍ମଚାରୀ ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁକରି କହିବାର ଉଦ୍ଦେଶ୍ୟ ହଉଛି ଯେ ରାମ ହଉଛନ୍ତି ଚାରି। ତ ଗଲେ ଗୁରୁଦେବ କହିଲେ କି ଆଚ୍ଛା, ସିଏ କଣ କହିଲେ ବେଟା? ନା କହିଲେ ହୋ ଏକ ରାମ ଦଶରଥ ଘର ଡୋଲେ। ଗଣିଲା ପୁଅ ବସିକିରି, ମାନେ ଶିଷ୍ୟ କହିଲେ, ଗୁରୁଦେବ, ମୋ ସେ ସନ୍ଥ କହିଲେ ଏକ ରାମ ଦଶରଥ ଘର ଡୋଲେ। ହଁ, ଆଉ କଣ କହିଲେ? ବଢିଆ କଥା ତ। ଏକ ରାମ ଘଟ ଘଟ ମେ ବୋଲେ। ନା ହଁ, ବିବେକ ଭଟ୍ଟ ଆପଣଙ୍କୁ କଥା କହୁଛି, ଠିକ ନା ନାଇଁ? ନାଇଁ ନାଇଁ ନାଇଁ, ସିଏ କହୁନି। ବିବେକ ଭଟ୍ଟ ଏଇଠି ଥାଉ, ଭିତରୁ ରାମ ପଳେଇ ଯିବେ, ବିବେକ ଭଟ୍ଟ ପଡ଼ିଯିବେ ଏମିତି ରହିକିରି। ଆଉ କଥା ହବ ବାହାରିବ ଆଉ କଥା ତ କିଏ କହୁଥିଲା କଥା? ରାମ କହୁଥିଲେ ନା। ତ ତେଣୁ କରିକିରି ଏକ ରାମ ଘଟ ଘଟ ମେ ବୋଲେ, ଘଟ ଘଟରେ ସେଇ ରାମ ରହିକିରି କଥା କୁହନ୍ତି। ସିଏ ପଳେଇଲେ ଆଉ କଥାବାର୍ତ୍ତା ସବୁ ବନ୍ଦ, ଠିକ ତ? ଆଉ କଣ କହିଲେ ନା କହିଲେ କି ଏକ ରାମ ହେ ସକଲ ପସାରା। ଆରେ ବଢିଆ କଥା ତ। ଆଉ କଣ କହିଲେ? କେତେ ସୁନ୍ଦର ସନ୍ଥ ସିଏ, ଓହୋ, ବିହୋର ହେଇଯାଉଛନ୍ତି ପୁରାପୁରି। ତାପରେ ଏକ ରାମ ହେ ସବସେ ନ୍ୟାରା। ଆଚ୍ଛା, କେତେ ସୁନ୍ଦର କଥା କହିଲେ। ଏକ ରାମ ଦଶରଥ ଘର ଡୋଲେ। ଆଚ୍ଛା, ସିଏ ତ ମୁଁ ଜାଣିଗଲି କିଏ ସିଏ। ନା ମଙ୍ଗଲ ଭବନ ଅମଙ୍ଗଲ ହାରି, ଶ୍ରୀ ରାମ ଜୟ ରାମ। ମଙ୍ଗଲ ଭବନ ମଙ୍ଗଲ ହାରି, ଶ୍ରୀ ରାମ ଜୟ ରାମ। ଦ୍ରବହୁ ଦଶରଥ ଅଜିର ବିହାରୀ, ଶ୍ରୀ।
ବୁଝିଗଲି ଯେ ଏକ ରାମ ଦଶରଥ ଘରେ ଡୋଲେ, ଦଶରଥଙ୍କର ଘରେ ଅଗଣାରେ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉସୁ ଦଶରଥ ଅଜିର ବିହାରୀ। ଅଜିର ମାନେ ଅଗଣା। ଅଗଣାରେ ଯେ କିଲି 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 ହସିକିରି ହାମ୍ବୁଡ଼ନ୍ତି, ଆଉ କିଲକାରି ମାରନ୍ତି, ଆଉ ଦୌଡ଼ିକି ପଳାନ୍ତି, ପଡ଼ିଯାଆନ୍ତି, ଉଠି ପଡ଼ନ୍ତି, ତ ସିଏ ହେଉଛନ୍ତି ରାମ। ଠିକ, ବଢ଼ିଆ। ଆଉ କ'ଣ କହିଲେ ନା, ଏକ ରାମ ଦଶରଥ ଘରେ ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ। କହିଲେ କି ଘଟ ଘଟରେ ଥାଇକରି ସେଇ ରାମ ହିଁ କଥା କୁହନ୍ତି। କ'ଣ କୁହନ୍ତି ନା, ଶବ୍ଦୋ ବୈ ବ୍ରହ୍ମ, ଶବ୍ଦ ହିଁ ଭଗବାନ, ଶବ୍ଦ ରୂପରେ ହିଁ ଭଗବାନ ରାମ ରୁହନ୍ତି ସମସ୍ତଙ୍କର ଘଟ ଘଟରେ। ଆଉ ସିଏ କୁହନ୍ତି, ତେଣୁକରି ସିଏ ସବୁବେଳେ କୁହନ୍ତି କ'ଣ ନା ମଧୁର ବଚନ, ମଧୁର ବଚନ। ଟାଇମ୍ କେତେ ହେଲା ଦେଖ ତ, ନହେଲେ କାଲି ଭଳିଆ ମୁଁ ଆଉଥରେ ଗାଳି ଶୁଣିବି।
8ଟା ହେଇଗଲା।
ଆଉ ଠିକ।
ହେଲେ 5 ମିନିଟ୍।
ତ ମତେ ଆଗରୁ ଟିକେ ବଜେଇଦବ। ତ ଘଟ ଘଟରେ ସେ ଯାଇକିରି କଥା କୁହନ୍ତି। କ'ଣ କୁହନ୍ତି ସିଏ ନା କୁହନ୍ତି, ଶବ୍ଦ ଶବ୍ଦ ସବ ऐसी कहे, शब्द का हाथ न पाँव। शब्द शब्द सब ऐसी कहे, शब्द का हाथ न पाँव। एक साथ औषधि करे, एक साथ करे घाम कबीरा, एक साथ कर घाम। श्री राम जय राम। श्री राम जय राम। जय जय राम ओ रामा, श्री राम। वाणी ऐसी बोली मन का पासो, वाणी ऐसी बोली मन का पासो, औरन को शीतल करे, आप ही शीतल होए कबीरा, आप ही शीतल हो। श्री राम जय राम जय हो। ତେଣୁ କୁହାଗଲା ଶବ୍ଦ ଶବ୍ଦ ସବୁ ऐसी कहे, कैसी ନା ଶବ୍ଦ କା ହାତ ନା ପାଓ। ତାର ହାତ ଗୋଡ଼ କିଛି ଅଛି ଶବ୍ଦରେ? ଚୁପ୍! ଇଏ ଡରିଗଲା ସେ ଝିଅ ଆମର, ଭଉଣୀ ଆମର। ଓହୋ, ଆରେ ମୁଁ ତ ମାରିନି ପିଟିନି, ତୁ କାହିଁକି ଭଉଣୀ ମୋର ଡରିଗଲୁ? ମୁଁ ଯାଇକି ଦୌଡ଼ିକି ପିଟିଲି? ନାଇଁ, ପିଟିନି, ମାରିନି, ଲାତ ମାରିନି, ଖଣ୍ଡା ଦେଖେଇନି, ଛୁରୀ। ଡରିଗଲା ମଲୋ ବୋଲିକିରି। ଅର୍ଥାତ୍ ଶବ୍ଦର କରାମତି ଦେଖନ୍ତୁ ଆଜ୍ଞା, ଏବେ ଧରା ପଡ଼ିଗଲା। ତ ଶବ୍ଦ କଥା ତ କୁହାଗଲା ଯେ ଶବ୍ଦ ଶବ୍ଦ ସବୁ ऐसी कहे, कैसी ଶବ୍ଦ କା ହାତ ନା ଗଲା, ହାତ ଚଳେଇଦେଲେ। ମୁଁ କହିଲି ହାତ ନାଇଁ ପାଉ, ପିଟିଦେଲା ସିଏ। ଦେଖିଲେ ନା, ସିଏ କହିଲା କି ନାଇଁ ନାଇଁ ଭାଇ, ହାତ ଅଛି, ପାଦ ବି ଅଛି। ଏବେ ହାତ ଚାଲିଲା, ଆଉ ଟିକେ ପରେ ପାଦ ବି ଚାଲିବ। ନାଇଁ, ଶାନ୍ତି କି ରୁହନ୍ତୁ। ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କ ସ୍ୱରୂପ ହିଁ ହସ ମଜାକର ସ୍ୱରୂପ ମା ମାନେ ପ୍ରକୃତରେ। କିନ୍ତୁ ଭଗବାନଙ୍କୁ ଆମେ ଡରି ଯାଉଛେ, ବାପରେ, ଆଧ୍ୟାତ୍ମିକ ମାନେ କଣଟେ ଗୋଟେ ହେଇଥିବ। ନାଇଁ, କେବେ ଇଏ କରିବେନି। ଆଧ୍ୟାତ୍ମିକ ସବୁଠୁ ସରଳ, ସୁନ୍ଦର, ଏତେ ସୁନ୍ଦର ତା ସୀମା ନାହିଁ, ଏତେ ସରଳ, ଏତେ ହର୍ଷତା, ଏତେ ମାନେ ହ୍ୟାପିନେସ୍ ତା ସୀମା ନାହିଁ। ତ ଆମେ ଯୋଉଠି ବି ଯାଉଛେ ନା, ଯୋଉଠି 7 7 ଦିନର କାର୍ଯ୍ୟକ୍ରମ ଚାଲିବ, ଦେଖିବେ ସବୁ ୟଙ୍ଗ ମାସ ଧୀରେ ଧୀରେ ବଢିବେ, ସବୁ ବୁଢା ବୁଢୀ କମି କମି ଯିବେ, ୟଙ୍ଗ ମାସ ବଢି ବଢି ଯିବେ। କାହିଁକି ଜାଣିଛନ୍ତି? ଯୋଉ ୟଙ୍ଗ ମାସ ମାନଙ୍କୁ, ଯୋଉ ଯୁବକ ମାନଙ୍କୁ ଆପଣମାନେ ଭାବୁଛନ୍ତି ଯେ ନାଇଁ ନାଇଁ, ଏମାନେ ଧର୍ମ ଫର୍ମ କଣ ବୁଝିବେ, ଖାଲି ପାଠ ପଢ, ଆଉ ବେଶୀ ହେଲେ ଚୋରେଇ ଲୁଚେଇକିରି ବିଡ଼ି ସିଗାରେଟ ଖାଇକିରି ବୁଲ, ମଦ ଫଦ ଭିତରେ ଭିତରେ ଲୁଚେଇ ଦେଇକି ଖାଅ, ଝିଅ ସାଙ୍ଗରେ ବୁଲ, ଆଉ ତମେ ଯାହା କରୁଛ କର, ପାଠ ପଢିଲେ ଗଲା, ଚାକିରି କଲେ ଗଲା। ଏଇଟା ଆପଣଙ୍କ ମୁଣ୍ଡରେ ଫିଡ଼ିଂ କରିଦେଇଛନ୍ତି। ତେଣୁ କରିକି ସିଏ କହୁଛନ୍ତି, ଆରେ ଯାହା ବି ହଉ ଯାଉ, ପଢି ରୋଟିକିରି ପାସ୍ ହବ, କିନ୍ତୁ ତା ସହିତ।
କେତେ କେତେ ଭିତରେ ଭିତରେ ଧନ୍ଦା କରିଦେବୁ, କିଛି ବାପା ମାଙ୍କର କିଛି ଯାଏ ଆସେ ନାହିଁ। ନାଇଁ, କେବେ ସେମିତି କରିବେନି। ଆଉ ପ୍ରକୃତରେ ଯୁବକମାନଙ୍କ ଉପରେ ଆମ ବିଶେଷ କରିକି ମୋ ତରଫରୁ, ଏଇ ସେବକ ତରଫରୁ ପ୍ରଭାବ ହେଇଥାଇ ପଡ଼େ। ମୁଁ ନିଜେ ହେଉଛି ଗୋଟେ ଯୁବକ, ଅର୍ଥାତ୍ ଯୁବୈବ ଧର୍ମଶୀଳ ସ୍ୟାତ୍, ଯୁବାବସ୍ଥାରୁ ହିଁ ଧର୍ମଶୀଳ ହେଇପାରିବେ। ତେଣୁ କରିକି ଯୁବକମାନେ ଯେତେବେଳେ କି ଶୁଣୁଛନ୍ତି ଏଇସବୁ ଶବ୍ଦମାନ, ଯେ ପ୍ରକୃତିରେ ଭିତରେ ଏତେ ରସ ଅଛି, ଏତେ ଆନନ୍ଦ ଅଛି, ଏତେ ଖୁସି ଅଛି, ସେମାନେ ସବୁ ଟାଣି ହେଇଯାନ୍ତି ସବୁ ଧୀରେ ଧୀରେ ଧୀରେ। ତେଣୁକରି ସବୁବେଳେ ଯୁବକମାନଙ୍କୁ, ଘରେ ପିଲାମାନଙ୍କୁ ସବୁବେଳେ ଆଣିବେ ସତ୍ସଙ୍ଗକୁ, ଆଣିଲେ ବହୁତ ଲାଭ। ତେଣୁ କରିକି ବାଣୀ ऐसी बोलिए कैसी, जैसे जब बाणी ऐसी बोलिए मन का आपा खोए। ମନର ସବୁ ଆପା, ମନର ସବୁ ଦୁଃଖ, ମନର ସବୁ ଭ୍ରମ, ମନର ସବୁ ଦ୍ୱିଧା, ମନର ସବୁ ସନ୍ଦେହ ଦୂରୀଭୂତ ହେଇପାରିବ। ବାଣୀ ऐसी बोलिए मन का आपा खोए। ଆଉ କଣ ନା औरन को ଶୀତଲ କରେ। ଆପଣମାନଙ୍କୁ ଏବେ ଏତେ ସମୟ ଧରିକି ବସିଛନ୍ତି, ହଲଚଲ ବି ନାହିଁ, ତ ଜଳକ ଭଳିଆ ଦେଖୁଛନ୍ତି। ବଡ଼ ବଡ଼ ସବୁ ଜ୍ଞାନୀ ମୁନି ମାନେ ବି ବସିଛନ୍ତି। ଆପଣମାନେ ମା ମାନେ ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି ବସିଛନ୍ତି, କେତେ ସୁନ୍ଦର ଖୁସି ହେଉଛନ୍ତି। କୋଉଥିପାଇଁ ବସିଛନ୍ତି ମା ମାନେ, ଭଉଣୀମାନେ, କୋଉଥିପାଇଁ? କ'ଣ ମୁଁ ଆପଣଙ୍କୁ ଚକୋଲେଟ୍ ବାଣ୍ଟୁଛି, ଆପଣଙ୍କୁ କ୍ଷୀରି ଖେଚେଡ଼ି ଦଉଛି? କୋଉଥିପାଇଁ ବସିଛନ୍ତି? ଶୀତଳ ବାଣୀ ପାଇଁ ବସିଛନ୍ତି। ସମସ୍ତେ କୁହନ୍ତି, ସାର୍ ଆପଣ ଗୋଟେ କ'ଣ ଲଗାଉଛନ୍ତି ବୋଧେ, ବଶୀକରଣ କରିଦେଉଛନ୍ତି, ବସିକି ଲଗେଇ ଦେଇକି ବସିପାରିଲେ ସମସ୍ତେ ଚୁପ୍ ହେଇକି ବସୁଛନ୍ତି। ସାର୍ ଏତେ ଏତେ ଘଣ୍ଟା ଧରିକି ସମୟ ହିଁ ଜଣାପଡ଼ୁନି, କ'ଣ ଏମିତି କରିଛନ୍ତି? ଖରା ଦିନରେ ବସିକିରି ବସିଲେ କଥା ଶୁଣିଲେ ବି ଆପଣଙ୍କ କଥା ଥଣ୍ଡା ଲାଗୁଛି, କାହିଁକି? ନାଇଁ ଆଜ୍ଞା, ବଶୀକରଣ କିଛି ନାହିଁ। କହିଲେ କି ମଧୁର ବଚନ ହେ ଅମୃତ, मधुर वचन है अमृत, कटुक वचन है तीर। ଆଉ ବଶୀକରଣ ଏକ ମନ୍ତ୍ର है, तज दो ବଚନ କଠୋର। କଠୋର ଶବ୍ଦକୁ ଦୂର କରିଦିଅନ୍ତୁ, ମଧୁର ବଚନ କୁହନ୍ତୁ ନା, ଦେଖିବେ ମାନେ କାଟି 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 ହୃଦୟ ଭିତରୁ ପୁରା ଭିତରକୁ ପ୍ରବେଶ କରିବ, ରୋମ ରୋମରେ ପଶିବ ସେ ଶବ୍ଦ, କୁଳୁ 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 ଶବ୍ଦ ଦେଇକରି କାନ ଭିତରେ ଭିତରେ ପ୍ରବେଶ କରିକିରି ଥଣ୍ଡା ଅନୁଭବ କରିବ। ଥଣ୍ଡା ଲାଗୁଛି ବୋଲିକି ତ ଏତେ ସମୟ ଧରିକି ଆପଣ ବସିଛନ୍ତି ନା, ନହେଲେ କେତେ କାହାକୁ କାହାକୁ ଲଘୁଶଙ୍କା ଦୀର୍ଘଶଙ୍କା ବି ଲାଗୁଥିବ, କିନ୍ତୁ କେହି ଉଠି ଏକଦମ ଚୁପ୍, କାଳେ ଶବ୍ଦ ଗୋଟେ ପଳେଇଯିବ, ଖଣ୍ଡିଆ ହେଇଯିବ, ମୁଁ ବି ଟିକେ ପାଣି ଟିକେ ବି ଢୋକେ ପିଉନି, କାଳେ ଶବ୍ଦ ବ୍ରେକ୍ ହେଇଯିବ। ଦେଖନ୍ତୁ କେତେ ଶବ୍ଦର ଚମତ୍କାର, ଏ ଶବ୍ଦ ହିଁ ଭଗବାନ ଆଜ୍ଞା। ତେଣୁ କରିକି ଶବ୍ଦ ଶବ୍ଦ ସବୁ ହଁ କୁହାଗଲା ଯେ एक शब्द औषधि करे, एक शब्द करे घाव, एक शब्द सुख रास है, एक शब्द गले फांस, एक शब्द बंधन कटे, एक शब्द गले फांस। ତେଣୁକରି ଶବ୍ଦ ବୈ ବ୍ରହ୍ମ। ତ ସେ ବୁଝିଗଲେ, କହିଲେ କି ଏକ ରାମ ଏକ ରାମ ଦଶରଥ ଘର ଡୋଲେ, ବୁଝିଗଲୁ। ଏକ ଶବ୍ଦ ଘଟ ଏକ ରାମ ଘଟ ଘଟ ମେ ବୋଲେ, ଏଇଟା ବି ପୁରା ବୁଝିଗଲୁ। ଆଉ ଏକ ରାମ ହେ ସକଲ ପସାରା, ସକଲ ପସାରା ମାନେ କଣ? ବିଶ୍ୱବତାର। ନମସ୍ତନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଅର୍ଥାତ ବିଶ୍ୱବତାର, ସାଇରାମ ଭଗବାନଙ୍କର ବିଶ୍ୱବତାରକୁ ଦେଖିଛନ୍ତି? ଦେଖିଛନ୍ତି କି ମା ମାନେ, ଭାଇମାନେ, କିଏ ଦେଖିଛନ୍ତି? ସାଇରାମ ଭଗବାନଙ୍କର ବର୍ତ୍ତମାନ କେତେ ଅନୁୟାୟୀ ଅଛନ୍ତି, କେତେ ଥିବେ ବୋଲି ଭାବୁଛନ୍ତି? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ କେତେ ଥିବେ? କୋଟି ସଂଖ୍ୟାରେ ଥିବେ, ହଁ ନା ନାଇଁ?
ହଁ।
ୟୁଟ୍ୟୁବରେ ସବୁ ରେକର୍ଡ ହଉଛି, କହିବେ ନା?
ହଁ।
ନହେଲେ ଆପଣଙ୍କୁ ସବୁ ଦେଖିବେ ଆସନ୍ତାକାଲି। ତେଣୁ ଇଏ ସକଲ ବିଶ୍ୱବତାର ମାନେ ହଜାରଟା ମୁଣ୍ଡ ଥିବ ଏମିତି ନୁହଁ, ଭାବନ୍ତୁନି। ବିଶ୍ୱବତାର ମାନେ ନମସ୍ତନନ୍ତାୟ ସହସ୍ର ମୂର୍ତ୍ତେ, ସହସ୍ର ମାନେ ହଜାରେ ନୁହଁ, ଅଗଣିତ ମୂର୍ତ୍ତି। ଅଗଣିତ ମୂର୍ତ୍ତି ମାନେ କିଏ ଆଜ୍ଞା? ଘରେ ଆପଣ ଆରାମରେ ବସିକିରି ରୁଟି ଗରମ ଗରମ ଖାଇକିରି ଆରାମରେ ଥଣ୍ଡାରେ नैनों में सपना, सपना में अपना, अपना में दिल खो गया, ଟିଭିରେ ସିରିଏଲ ଦେଖିକିରି ଫିଲ୍ମ ଦେଖିକି ବସିଥାନ୍ତେ ନାଇଁ? ଏଇଠିକି ଥଣ୍ଡା କାକରେ ଆସିକିରି ସଡ଼ିକିରି ବସିଛନ୍ତି, ଜଳ ଭଳିଆ ଅନଉଛନ୍ତି। କଣ ପାଇଁ ବସିଛନ୍ତି ଏଇଠି? ଇଏ ବାବାଙ୍କର ଆପଣ ହଉଛନ୍ତି ପ୍ରତିମୂର୍ତ୍ତି। ଓହୋ, ଅର୍ଥାତ ଭଗବାନଙ୍କର ପ୍ରତିମୂର୍ତ୍ତି ଆପଣ। ଆପଣମାନେ ଗୋଟେ ଗୋଟେ ମୂର୍ତ୍ତି। ବୁଝିପାରିଲେନି? ଆଉ ଟିକେ ବୁଝେଇ ଦଉଛି। ଆପଣ ସବୁବେଳେ ଭଗବାନ କୁହନ୍ତି ଗୀତାରେ, ମମ ପୂଜୟେତ, ମତେ ପୂଜା କର, ମତେ ପ୍ରେମ କର, ମତେ ଲଭ୍ କର, ମତେ ପିନ୍ଧେଇ ଦିଅ, ମତେ ଉପଚାର, ଉପଚାର ପ୍ରିୟ ବିଷ୍ଣୁ, ମତେ ଉପଚାର କର, ମତେ ଭୋଗ ଲଗାଅ, 56 କୋଟି ଭୋଗ ଲଗାଅ, ମତେ ମୁଣ୍ଡିଆ ମାର, ତଦ୍ବିଧି ପ୍ରଣିପାତେନ ପ୍ରଣାମ କର, ମତେ ଚନ୍ଦନ ଲଗେଇ ଦିଅ, ମତେ ସିଙ୍ଗାର କରିଦିଅ। ଆମେ ବି ସେୟା କରୁଛେ କି ନାଇଁ? କରୁଛେ। ଆମେ କଣ କରୁଛେ? मैं तो बिंदिया लगाई रे कृष्ण नाम की, मैं तो बिंदिया लगाई रे, मैं तो बिंदिया लगाई रे कृष्ण चंदन लगाई रे, मैं तो भोग लगाई रे कृष्ण नाम के, मैं तो
भोग लगाई रे कृष्ण नाम के।
ओ मैं तो रास रचाई रे कृष्ण नाम की, मैं तो
रास रचाई रे कृष्ण नाम की।
मैं तो बिंदिया लगाई रे कृष्ण नाम के, मैं तो
बिंदिया लगाई रे कृष्ण नाम के।
हरे कृष्ण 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 राधे कृष्ण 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 हरे कृष्ण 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 राधे
कृष्ण कृष्ण कृष्ण।
ତେଣୁ ଲଗେଇଦେଲେ ତ ଭଗବାନଙ୍କୁ ଚନ୍ଦନ ଲଗେଇ ଦଉଛନ୍ତି, ବିନ୍ଦିଆ ଲଗେଇ ଦଉଛନ୍ତି, ସବୁ କିଛି କରୁଛନ୍ତି। ସିଏ କହୁଛନ୍ତି ମତେ ଲଗେଇ ଦିଅ, ମତେ ପିନ୍ଧେଇ ଦିଅ, ମତେ ମୁଣ୍ଡିଆ ମାର, ମତେ ଭୋଗ ଲଗାଅ, ମତେ ପ୍ରଣାମ କର, ମତେ ପୂଜା କର, ମତେ ଯଜ୍ଞ କର, ମତେ ଆହ୍ୱାନ କର, ବାରମ୍ବାର କହୁଛନ୍ତି। ଆମ ଇଏ କେଡ଼େ ଅହଙ୍କାରିଆଟା ହୋ, ଇଏ କି ଭଗବାନ ନା କି କଣ? ଇଏ କଣ ବାରମ୍ବାର କହୁଛି ମତେ ପୂଜା କର, ମତେ ପ୍ରଣାମ କର, ମତେ ନମସ୍କାର, ସହସ୍ରମୂର୍ତ୍ତି ସହସ୍ରପାଦ ଶିରୋ ଭାବେ ସହସ୍ର ପ୍ରଭୁ ତାଙ୍କୁ ପ୍ରଣାମ, ଆପଣଙ୍କୁ ନମସ୍କାର, ଆପଣ ଚନ୍ଦନ ଲଗେଇଦ, ଆପଣ ଧୂପ ଲଗେଇଦ। ଇଏ କେମିତି ଭଗବାନ ହବ? ଭଗବାନ ହେଇକି କହୁଛି ମତେ ପୂଜା କର, ମତେ ମୁଣ୍ଡିଆ ମାର, ମତେ ଦିଅ। ଇଏ କେମିତିଆ? ବେଳେ ବେଳେ ଆସିଥାଏ ନାଇଁ ତ ନାଇଁ। ଦେଖନ୍ତୁ, ଆପଣ ଏମିତି ଗୋଟେ ଦର୍ପଣ ରଖିଲେ, ବାଁ ହାତଟାକୁ ସମସ୍ତେ ମା ଭଉଣୀମାନେ ଭାଇମାନେ ଏମିତି ରଖନ୍ତୁ, କିଛି ଲାଜ କରିବେନି, କୁନି ପିଲା ହେଇଯିବେ। ରଖିଲେ, ଇଏ ହେଉଛି ଆପଣଙ୍କ ଦର୍ପଣ। ଠିକ ଦର୍ପଣରେ ବର୍ତ୍ତମାନ ଗୋଟେ ତିଲକ ଟିକେ ଆଣିଲେ, ବିନ୍ଦିଆ ଟିକେ ଲଗେଇଲେ, ଆପଣ ନିଜକୁ ଲଗେଇଲେ। ଲଗେଇଲା ପରେ ଦର୍ପଣରେ ଦେଖନ୍ତୁ, ସେଇ ଦର୍ପଣ ଥିବା ଲୋକଟା ସିଏ ବି ଲଗେଇଛି ନା ନାଇଁ? ଲଗେଇଛି। ବର୍ତ୍ତମାନ ଦିଟା ଦର୍ପଣ ଏମିତି ରଖିବେ, ଆପଣ ନିଜେ ଖାଲି ଲଗେଇ ଦିଅନ୍ତୁ, ଦେଖିବେ ଦି ଜଣ ଯାକ ଅଟୋମେଟିକ ଲଗଉଛନ୍ତି। ଆରେ ମୂର୍ଖ, ମୁଁ ତ ତମମାନଙ୍କୁ ଲଗେଇନି, କାହିଁକି ଲଗେଇଲ? ଏବେ 50ଟା ଦର୍ପଣ ଏମିତି ରଖନ୍ତୁ, ନିଜେ ଖାଲି ଲଗେଇ ଦିଅନ୍ତୁ ଚନ୍ଦନ ଟିକେ, 50 ଜଣ ଅଟୋମେଟିକ ଲଗାଉଛନ୍ତି। ଆରେ ଇଏ ଗଡ଼ବଡ଼ କେମିତି ହଉଛି, କଣ ଗୋଟେ ହଉଛି ଏଠି? ଏ ବର୍ତ୍ତମାନ 10,000ଟା ଦର୍ପଣ ଚାରିଆଡ଼େ ଫିଟିଂ କରିଦିଅନ୍ତୁ ତ, ଆପଣ ଖାଲି ନିଜେ ଟିକେ ଚନ୍ଦନ ଟିକେ ଲଗେଇ ଦିଅନ୍ତୁ, ଦେଖିବା 10,000 ଲୋକ ଅଟୋମେଟିକ ସବୁ ଚନ୍ଦନ ଲଗାଉଛନ୍ତି। ବୁଝିପାରୁଥିବେ କଥାଟା। ଅର୍ଥାତ କହିଲେ କି ବେଟା ତୁ ମୁଁ ହଉଛି ଅର୍ଥାତ ଚନ୍ଦନ ଯାହାକୁ ଲଗଉଛୁ ନା, ମୁଁ ନିଜେ ହଉଛି ବିମ୍ବ, ତୁ ହଉଛୁ ପ୍ରତିବିମ୍ବ। ଅର୍ଥାତ ତୁ ମତେ ଦି ଲଗେଇଦେବୁ ଚନ୍ଦନ, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶಂ ଆପଦಂ ହରତି ନିତ୍ୟମ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଲଗେଇଦେବୁ, ମତେ ଥଣ୍ଡା କରିଦେବୁ ନା, ତମେ ସମସ୍ତେ ଥଣ୍ଡା ଅନୁଭବ କରିବ। ତୁ ଯାହା ବି ଖା ଖା, ମନା ନାହିଁ, କିନ୍ତୁ ମତେ ଟିକେ ଭୋଗ ଲଗେଇକିରି ଖା ନା, ଦେଖୁ ମତେ ଟିକେ ଖୁଆଇଦବୁ, ସମସ୍ତଙ୍କର ପେଟ ଭରିଯିବ ବେଟା। ମତେ ଯାହା ବି ନୂଆରେ କିଣିକି ଆଣୁଛୁ ଟିକେ ମତେ, ଯେହେତୁ ବସନ୍ତୀ ରଙ୍ଗ ପ୍ରିୟ, ହଳଦିଆ ବସ୍ତ୍ର ପ୍ରିୟ, ପୀତନ ବସନ ବେଣୁଧାରୀ, ତେଣୁ କରିକି ମୁଁ ବେଣୁଧାରୀ, ପୀତ ବସନ ଅତି ପ୍ରିୟ ମୋର। ଟିକେ ଯେତେବେଳେ ବି ନୂଆ ପ୍ୟାଣ୍ଟ ସାର୍ଟ ଧୋତି ଯାହା ବି ପିନ୍ଧୁଛୁ ଆଣୁଛୁ ଶାଢ଼ୀ, ଟିକେ ହଳଦୀ ଟିକେ ଲଗେଇଦେବୁ, ମତେ ଆଗ ଟିକେ ପିନ୍ଧେଇ ଦେଇକି ତାପରେ ପିନ୍ଧେ ନା, ତତେ ସୁନ୍ଦର ବନେଇଦେବି ବେଟା। ଯାହା ବି କରିବୁ ମତେ ଖାଲି ତୁ ସମର୍ପଣ କି ନିଜେ କରେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆଜ୍ଞା, ଆଉ କିଛି ବାରମ୍ବାର କୋଉଠି ଯାଇକି ଭଜନ କୀର୍ତ୍ତନ ପୂଜା କିଛି ଦରକାର ନାହିଁ, ହେଇଗଲା ଆପଣଙ୍କର। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ସିଏ ହଉଛନ୍ତି ବିମ୍ବ, ଆମେ ହଉଛେ ଦର୍ପଣ ଥିବା ପ୍ରତିବିମ୍ବ। ତେଣୁକରି ସବୁବେଳେ ଭଗବାନଙ୍କୁ ଦେଇକିରି ନିଜେ ଖାଇବେ, ପିନ୍ଧେଇକିରି ନିଜେ ପିନ୍ଧିବେ। ତେଣୁ କରିକିରି କହିଲେ ଯେ ଏକ ଏକ ରାମ ଦଶରଥ ଘର ଢୋଲେ, ଏକ ରାମ ଘଟ ଘଟ ମେ ବୋଲେ। ଏଇଟା ବୁଝିଗଲେ। ଏକ ରାମ ହେ ସକଳ ପସାରା, ଭଗବାନ ବିଶ୍ୱବତାର କେମିତି ନା ସେଟା ବି ବୁଝିଗଲେ। ଅର୍ଥାତ ସାଇରାମ ସିଏ ଏକ ଥିଲେ, କିନ୍ତୁ ଓ ଏକ ଅହಂ ବହୁଶ୍ୟାମ ଭବନ୍ତି। ଏବେ କେତେ ଜଣ ଅଛନ୍ତି ଯୋଉମାନେ ସାଇରାମକୁ ଦେଖି ବି ନଥିବେ ଆଖିରେ? ଦେଖିଛନ୍ତି? ଏ କୁନି ଦେଖିଛୁ ବାବା? ବାବାଙ୍କୁ ଦେଖିଛୁ? ଦେଖିନି। ବିଚରା ଏଠି ବସିଛି 2 ଘଣ୍ଟା ହେଲାଣି। ଆରେ ଲୋକ, ତୁ କାହିଁକି ବସିଛୁ ରେ ମୂର୍ଖ? ନା ଆଜ୍ଞା, ଦେଖିନି ସିନା, କେମିତି କେମିତି ଲାଗୁଛି, ଦେଖିଲେ ଦେଖିଲେ ଲାଗୁଛି ସାର୍, ଲାଗୁଛି ନା ନାଇଁ ବେଟା? ଦେଖନ୍ତୁ ଆଜ୍ଞା, ତେଣୁ କରିକିରି ତାକୁ ନ ଦେଖିକିରି ବି ଦେଖିଲା ଭଳିଆ ଲାଗୁଛି। ଆକୁ ଆଉ ଦେଖିବା କଣ ଦରକାର ଆଜ୍ଞା? କି ଦରକାର ଅଛି? ତେଣୁ କରିକିରି ଏତେ ବସ୍ ଟ୍ରକ୍ ଭଡ଼ା କରିକି ସେଇଠି ଏତେ ଦୂର ଯାଇ ପୁଟପର୍ତ୍ତି ଯାଇକି ଦେଖିବା, ଯାହା ଘରେ ରହିକି ଯଦି ଦେଖା ଦଉଛନ୍ତି, ଆଉ ଯିବା କଣ ଦରକାର ମା ଭଉଣୀମାନେ ଭାଇମାନେ? ତେଣୁକରି କହିବାର ତ ହଉଛି, ଆରାଧିତୋ ଯଦି ହରି ତପସା ତତଃ କିಂ ତତଃ କିಂ, ନାରାଧିତୋ ଯଦି ହରି ତପସା ତତଃ କିಂ ତତଃ କିಂ, ଅନ୍ତରି ବାହାରି ଅସ୍ତି ହରି ତପସା ତତଃ କିಂ ତତଃ କିಂ, ଅନ୍ତରି ବାହାରି ନାସ୍ତି ହରି ତପସା ତତଃ କିಂ ତତଃ କିಂ। ଅର୍ଥାତ ସରଳରେ କହିଦଉଛି, ଉଦାହରଣ ଦେଇଦଉଛି, ବୁଝିପାରିବେ ନହେଲେ ବୁଝିପାରିବେନି, 2 5 ଦିନର ଇଏ କାର୍ଯ୍ୟକ୍ରମ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଘରେ ରହିକିରି ହରି ମନେ ପଡୁଛନ୍ତି, ଘର ଛାଡ଼ିକିରି ବଣକୁ ଯିବା କଣ ଦରକାର? ବୁଝିହେଲା? ଯଦି ବଣକୁ ଯାଇକିରି ବି ଘର ମନେ ପଡୁଛି, ଆଉ ବଣକୁ ଯିବା କଣ ଦରକାର ଅଛି? ଠିକ?
ବୁଝିଗଲେ? ତାର ଏଇ ଶ୍ଲୋକର ପୁରା ଅର୍ଥ ସର୍ଟକଟ ଏଇଆ। ତେଣୁକରି କହିବାର ତାତ୍ପର୍ଯ୍ୟ ହଉଛି ଯେ ସବୁବେଳେ ଭଗବାନଙ୍କର ରୂପ ହଉଛି ନମସ୍ତରନ୍ତାୟ ସହସ୍ରମୂର୍ତ୍ତି, ବିରାଟ ରୂପ ତାଙ୍କର ସ୍ୱରୂପ। ଏବଂ ତା ବିରାଟ ସ୍ୱରୂପ ଅର୍ଥାତ ସିଏ ଏକ ଥିଲେ, ଆମ ସମସ୍ତଙ୍କୁ ଧୀରେ ଧୀରେ ସାମିଲ କରି ଅନେକ ହେଇଗଲେ। ତେଣୁକରି ତାପରେ କଣ? एक राम घट घट में बोले, एक राम दशरथ घर डोले, एक राम सकल पसारा। ବୁଝିଗଲେ? एक राम है सबसे न्यारा। सबसे न्यारा माने अनदेखी, अनजानी, अनसुनी, अनसमझी। समझ समझ के समझ को समझो, समझ को समझा भी एक समझ है, समझ समझ के जो ना समझता मेरी समझ में ना समझे। ଆଜ୍ଞା, କଣ ଏତେ ଗୁଡ଼ିଏ କହିଦେଲେ ଆମେ କିଛି ବୁଝିପାରିଲୁନୁ। ଅର୍ଥାତ ବୁଝି ଯା ରେ ବୁଝି ଯା ତୋ ରେ ଅବୁଝା ମନ,
ବୁଝି ଯା ରେ ବୁଝି ଯା ତୁ ବୁଝା।
ସବୁ ବୁଝି ନ ବୁଝୁ ରେ, ସବୁ ବୁଝି
ନ ବୁଝୁ ରେ,
ଓ ହଇରାଣ। ବୁଝି ଯା ରେ ବୁଝି ଯା ତୁ ରେ ଅବୁଝା ମନ, ବୁଝି ଯା ରେ। ଇଏ ହଉଛି କଥା। ସିଏ ହଉଛନ୍ତି ସେଇ ଅବୁଝା, ତାକୁ ବୁଝି ହବନି, ତାକୁ କେବେ ଦେଖି ହବନି। କିଏ ଯଦି କହୁଛି, ଏ ଭଗବାନଙ୍କୁ ଦେଖିଛୁ ନା? ହଁ, ଦେଖିଛି। ଆରେ, ମୁଁ ଭଗବାନଙ୍କୁ ଦେଖିଦେଲି। ମୂର୍ଖ, ଭଗବାନ ଦେଖିବା ଜିନିଷଟା ଅନଦେଖି ଅନସମଝି। ତୁ ବୁଝିଛୁ ଭଗବାନ ବିଷୟରେ? ହଁ, ମୁଁ ଗୀତା ପାଠ ପୁରା ପଢି ଦେଇଛି। ଗୀତା ପଢିଛୁ, ଆଉ ଏବେ କଣ କରୁଛୁ ନା? छापा तिलक लगाने वाले, पोथी पाठ पढ़ाने वाले,
छापा तिलक लगाने वाले, पोथी पाठ पढ़ाने वाले,
गीता ज्ञान सुनाने वाले, मन के उजले तन के काले।
गीता ज्ञान सुनाने
वाले, तन के उजले मन के काले। हंस बने बैठे ओ से, हंस बने बैठे ओ से, भीतर विषधर नाग से। जागे रे कबीरा जा, जागे रे कबीरा जा, हो जागे रे कबीरा, जागे रे कबीरा जा, जागे रे कबीरा जा, जागे रे कबीरा जा, जागे रे कबीरा। अर्थात छापा तिलक लगाने वाले। ବ୍ରାହ୍ମଣ ତ କେ ବସିଥିବେ ଏଇଠି, ମୁଁ ବି ତ ବ୍ରାହ୍ମଣ, କେହି ଭୁଲଭାଲ ଭାବିଦେବେନି, ଭୁଲ ହେଇଯିବ ସବୁ କଥା। छापा तिलक लगाने वाले और पोथी पाठ पढ़ाने वाले, गीता ज्ञान सुनाने वाले, नैनम छिन्दन्ति शस्त्राणि, नैनम दहति पावकः, नैनम न चैन क्रोध हन्त्यापो न शोषयति मारुतः। ଠୋକି ଚାପଡ଼ା ମାରନ୍ତୁ ତାକୁ ଯାଇକିରି। ଯିଏ ଏମିତି କହୁଛି, ଗୀତା ଜ୍ଞାନ ଏଇଭଳିଆ କହୁଛି, ମତେ କେହି ମାରିପାରିବନି, ତାକୁ ଢୋକି ମାରନ୍ତୁ, ଦେଖିବା କ'ଣ ହଉଛି। ମତେ କିଏ କାଟି ପାରିବନି, ତାକୁ ଛୁରୀରେ ଭୁସି ଦିଅନ୍ତୁ, ଦେଖିବା କ'ଣ ହଉଛି ତା ଅବସ୍ଥାଟା। ଖାଲି ଦେଖେଇ ଦିଅନ୍ତୁ ନା, ଦେଖି ଡୁପ୍ଲିକେଟଟା ଖାଲି ଦେଖାନ୍ତୁ ଯାଇକି, ସେ କ'ଣ ତା ଅବସ୍ଥା ହବ। ତେଣୁ କରିକିରି ଇଏ ବୁଝିବାର ବିଷୟ ନାହିଁ, ଇଏ ବହୁତ ଗୂଢ଼ ତଥ୍ୟ। ତେଣୁ କରିକିରି ଗୀତା ଜ୍ଞାନ ପଢ଼ାନେ सुनाने वाले, तन के उजले मन के काले। ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିକିରି, ଆଭୂଷଣ ପିନ୍ଧିକିରି, ମାଳା ଇତ୍ୟାଦି ତିଲକ କରିକିରି ବକ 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 ବକିରି ପ୍ରବଚନ ଦଉଛ, ଦେଖିଲା ବେଳେ ନିଜେ କିଛି ବି କାମ ଲଗଉନ, କିଛି ପ୍ରଭାବ ପଡ଼ିବ କି ମା ଭଉଣୀମାନେ, ଭାଇମାନେ ମୋର? ବାବାଜୀ ବସିକି ସୁନ୍ଦର ପ୍ରବଚନ ଦେଇଦେଲେ ବକ୍ତା, ଓହୋ, ବକ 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 କରିକିରି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଅର୍ଥାତ୍ ଶରୀରରୁ ପ୍ରାଣ ଗଲା ପରେ ଶରୀର ଯେତେବେଳେ ବାସି ହେଇଯାଏ, ନଷ୍ଟ ହେଇଯାଏ, ଫାଟିଯାଏ, ବୁଢ଼ା ହେଇଯାଏ, ରୋଗ ହେଇଯାଏ, ଭଗବାନ ଦୟା କରିକି, କରୁଣାମୟ କରୁଣା କରିକି, ଅହେତୁକି କୃପା କରିକିରି ନୂଆ ବସ୍ତ୍ର ପିନ୍ଧିବା ଉଦ୍ଦେଶ୍ୟରେ ପୁରୁଣା ବସ୍ତ୍ରଟାକୁ, ଦେହଟାକୁ ପୋଡ଼ି ଦିଅନ୍ତି, ନେଇଯାଆନ୍ତି, ମାରି ଦିଅନ୍ତି, ପୋତି ଦିଅନ୍ତି, ଆଉ ନୂଆ ବସ୍ତ୍ର ଟିକେ କୁଆଉଁ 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 ଶବ୍ଦ କରିଦିଅନ୍ତି। ଭାଷଣ ମାରିଦେଲେ ତ ବଢ଼ିଆ ସୁବିଧା, ଲୋକ ବି ତାଳି ମାରିଦେଲେ ବଢ଼ିଆ ଲାଗିଲା, ଆଜ୍ଞା ପଇସା ନିଅନ୍ତୁ, 20 ଟଙ୍କା, 10 ଟଙ୍କା, ନମସ୍କାର, ପ୍ରଣାମ, ସରିଗଲା କାମ। ତାପରେ ଓହ୍ଲେଇକି ମଞ୍ଚକୁ ଆସିଲା ପରେ 5 10ଟା ଘରେ ଗଲା ପରେ ଭେ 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 ରଡ଼ି ଆସୁଛି ପୁରାପୁରି। କିଏ ଗୋଟେ ମରିଯାଇଥିବ, ରଡ଼ି ଆସୁଛି ଏକଦମ, 50 ଜଣଙ୍କ ରଡ଼ି ଏକଦମ। ଭିତରେ ପଶିକି ଦେଖିଲା, ଭିତରକୁ ଯାଉଛନ୍ତି, ଯାଉ ଯାଉ ଇଏ ବି ଭେ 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 ରଡ଼ି କଲା ବୁଢ଼ା, ଅର୍ଥାତ୍ ବକ୍ତା ମହୋଦୟ। ଆରେ, ବକ୍ତା ମହୋଦୟ, କାହିଁକି ରଡ଼ି କରୁଛନ୍ତି? ନାଇଁ ନାଇଁ, ଇଏ ମୋର ସ୍ତ୍ରୀ ଚାଲିଯାଇଛି, ମୋ ସ୍ତ୍ରୀ ହେଉଛି ଇଏ, ସ୍ତ୍ରୀ ବର୍ତ୍ତମାନ ଚାଲିଗଲା, ମୁଁ ପ୍ରବଚନ ଦେଇକି ଆସୁ ଆସୁ ସ୍ତ୍ରୀଟା ମୋର ପଳେଇଯାଇଛି। ଓହୋ ହୋ, କେତେ ଗେଲ ବସରି ସ୍ତ୍ରୀ, ଏୟା ସେଇଆ ସେଇଆ, ବାହୁନି ବାହୁନି କାନ୍ଦିଲା ବୁଢ଼ା। ଆଜ୍ଞା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ବାସି ହେଇଗଲା ତ ଭଗବାନ ଦୟା କରିକି ନେଇଗଲା। ଚପ୍, ସେଇଟା ଲୋକଙ୍କୁ କହିବା ପାଇଁ ନା କ'ଣ ନିଜ ପାଇଁ? ଦେଖନ୍ତୁ ଆଜ୍ଞା, ନାଇଁ, ଇଏ କହିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। କଥିନି କରିନି ଆଉ ନାଇଁ, ସମୟ କମ ତ। ତେଣୁକରି କହିବା କରିବା ଭିନ୍ନ ଯେଉଁଠି, ଧର୍ମ ନାହିଁ ପାଖଣ୍ଡ ସେଇଠି। ବାବାଙ୍କର ବଚନ ଏଇଟା ଠିକ। ତେଣୁକରି ସବୁବେଳେ ଯାହା କହିବା, ଯାହା କହିବା ଚାରି ଗୁଣରେ ତାହା ଅଧିକ କରିବା। କାହିଁ କହିଲେ ବାଣୀ ଆମର ଗୋଟିଏ, ପାଟି ଗୋଟିଏ ନା, ହାତ ଗୋଡ଼ କେତେଟା? ଚାରିଟା। ଚାରି ଯେତିକି କହିବାକୁ ଚାହୁଁଛ, ଚାରି ଡବଲ କାମ ଯଦି କରିବାର ଇଚ୍ଛା ଅଛି ବା କରିଛ ବା କରିବାକୁ ଇଚ୍ଛା କରୁଛ, ତେବେ ହିଁ କୁହ। ଠିକ? ଯେତିକି କହୁଛ ତାର ଡବଲ ଦେଖିବାର ଏକ୍ସପିରିଏନ୍ସ ଥିବ, ତାର ଡବଲ ଶୁଣିବାର ଏକ୍ସପିରିଏନ୍ସ ଥିବ, ମାନେ ଦି ଗୁଣ ଶୁଣିଥିବ, ଦି ଗୁଣ ଦେଖିଥିବ, ଚାରି ଗୁଣ କରିଥିବ, ତେବେ ଯାଇକିରି ଗୋଟେ ଗୁଣ କୁହ, ନହେଲେ ଚୁପ୍, ନହେଲେ ସବୁ ଗଡ଼ବଡ଼ ହେଇଯିବ। ତେଣୁ କରିକିରି ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ है सकल पसारा, ଏକ ରାମ है ଶେଷଟା ହଉଛି सबसे ନ୍ୟାରା। सबसे ନ୍ୟାରା ମାନେ ଅନୁସାନି, ଅନୁଶୁନି, ଅନୁଜାନି, ଅନୁସମଝି, ଅନଦେଖି, ଯାହାକୁ କିଛି ଦେଖି ହୁଏନି, ଛୁଇଁ ହୁଏନି, ବୁଝି ହୁଏନି, ଶୁଣି ହୁଏନି, ସିଏ କେବଳ ସେ ତ ଅନୁଭବର ଠାକୁର। ଦୀପା ଶୁଣି, ସେ ତ
ଅନୁଭବର।
ଜୟ ହୋ। ସେ ତ ଅନୁଭବର ଠାକୁର, ସେ ତ ଅନୁଭବର। ତେଣୁ ସିଏ ହଉଛି କେବଳ ଅନୁଭବ କରିବାର ଠାକୁର, ତାଙ୍କୁ କେହି ଦେଖିପାରିବେନି, ଛୁଇଁ ପାରିବେନି। ତ ବାଲି ଖେଳୁଥିଲେ ପିଲାମାନେ ଏଇ ଯୋଉ ସୁଠଙ୍ଗ ଗ୍ରାମରେ ବସିକିରି ଦଳେ ପିଲା ବାଲି ଖେଳୁଥିଲେ, ଖେଳୁଥିଲେ, ଛୋଟ ପିଲା ନା, ଖେଳୁଥିଲେ। ଖେଳିଲା ସମୟରେ ଜଣେ ଡପୁଲି ଏଭଳିଆ ଦ୍ୱାରା ଧରିକି ପଳେଇ ଆସିଲେ। କହିଲେ କି ରୂପ ରସ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ରୂପ ରସ ନାହିଁ ହେ, ଧରିବ କିଏ ତାକୁ, ଧରିବ କିଏ? ଗୀତ ଗାଇ ଗାଇ ପଳେଇ ଆସିଲେ। ପିଲାମାନେ କହୁଛନ୍ତି, ଆରେ ବୁଢା ହେଇଗଲାଣି, କାହା ଗୋଟେ ଧରିବ ବୋଲି କହୁଛି। ବୁଢା ଲୋକଟା ଧର ଧର ଧରି ପାରୁନି ତ, ଚାଲ ଚାଲ ଆମେ ଟିକେ ଧରିଦବା, ଚାଲ ପିଲେ ଆସ ଆସ ଧରିବା ଆସ। ତାପରେ ମାନେ କହିଲେ କି ଧରିବୁ, ରୂପ ରସ ନାହିଁ ହେ, ଧରିବୁ ଆମେ ତାକୁ, ଧରିବୁ ଆମେ। ଅର୍ଥାତ ସିଏ କଣ କହିଲେ ଧରିବା କଥା, ଇଏ ପିଲା କଣ କହିଲେ ଜାଣିପାରିଲିନି। ଅର୍ଥାତ ଇଏ ଭାବିଲେ ବୁଢା ହେଇଗଲାଣି ତ କଣ ଗୋଟେ ଧରି ପାରୁନି, ଟେକି ପାରୁନି, ଯିବା ଆମେ ଟିକେ ଧରିଦବା। ତ କହିଲେ କି ଆମେ ଧରିବୁ, ଆମେ ତାକୁ ଆମେ ଧରିବୁ ବୋଲି କହିଦେଲେ। କିଏ କଣ ବୁଝିଲା ମୁଁ ଜାଣିନି, ମୁଁ କିନ୍ତୁ ବଢିଆ ବୁଝିଲି। ମୁଁ ଭାବିଲି ଯୋଉ ଭଗବାନ ଅନୁସୁନି, ଅନୁଜାନି, ଅନୁସମଝି, ଅନଦେଖି, ଯାହାକୁ ଧରି ହୁଏନି, ଛୁଇଁ ହୁଏନି, ସେଇ ଭଗବାନଙ୍କୁ ଛୁଇଁବା ପାଇଁ ହେଲେ ଛୋଟ ପିଲା ଭଳିଆ କଅଁଳିଆ ହୃଦୟ ହବାକୁ ପଡିବ। ଯିଏ ଛୋଟ ପିଲା ହେଇଗଲା, ଯାର ହୃଦୟ କଅଁଳିଆ ହେଇଗଲା ନା, ଛୋଟ କଅଁଳିଆ ଶିଶୁ ଭଳିଆ ନା, ନିର୍ମାୟା ନିର୍ମୋହତା ହେଇଗଲା ନା, ସେ ହିଁ ଭଗବାନଙ୍କୁ ଧରିପାରିବ। ତେଣୁକରି ସେ ପିଲାମାନେ କହୁଛନ୍ତି ଧରିବୁ ଆମେ ଧରିବୁ, ତମେ ତ ବୁଢା ହେଇଗଲାଣି, ମାୟାରେ ପଶି ପଶି ଖାଲି ଗୀତ ଗାଉଛ ସିନା, ବୁଢା ହେଇଗଲାଣି। ଅର୍ଥାତ ମାୟା ଗୁଡା ଭିତରେ, ବୁଢାର ଅର୍ଥାତ ଶରୀର ବୁଢା, ଆପଣମାନେ କିଏ ଡରିଯିବେନି, ଆପଣଙ୍କୁ କୁହାହଉନି। ବୁଢା ମାନେ ଶରୀର, ଅର୍ଥାତ ଆପଣଙ୍କର ଯୋଉ ମାୟା ବୁଢା ହେଇଗଲାଣି, ଭିତରେ ମାୟାରେ ଜକଡ଼ିକି ଅଛନ୍ତି, ଆଉ ଭଗବାନଙ୍କୁ ଧରିବ କେମିତି? ଭଗବାନଙ୍କୁ ଧରିବାକୁ ଗଲେ ମାୟାକୁ ଛାଡ଼ିବାକୁ ପଡ଼ିବ। ଆରେ ସିଏ ପରା ମାୟାଧାରୀ, ମାୟାକୁ ଧରି ଯିଏ ଧରନ୍ତି ସିଏ ହଉଛନ୍ତି ମାୟାଧାରୀ, ଏବଂ ମାୟା ଯାହାକୁ ଧରେ ସିଏ ହଉଛି ମାୟାଧାରୀ, ଆଉ ମାୟା ଯାହାକୁ ଧରେ ସିଏ ହଉଛି କଣ ନା ଆମେ ସମସ୍ତେ ଜୀବ। ଯାହାକୁ ମାୟା ଧରେ ସିଏ ହଉଛି ଜୀବ, ଯିଏ ମାୟାକୁ ଧରେ ସିଏ ହଉଛନ୍ତି ଶିବ। ତେଣୁକରି ଭଗବାନ ଇଏ ଚାରିଟା କଥା କହିଲେ, ବୁଝିପାରିଲେ? ଗୋଟେ ହଉଛି ସେ କହିଲେ କି ଚାରିଟା ରାମ, ଗୋଟେ ହଉଛି ରାମ ସିଏ ଯିଏକି ଅଗଣାରେ ବୁଲନ୍ତି ଦଶରଥ ନନ୍ଦନ। ଆଉ ଜଣେ ଆଉ କହିଲେ କି ସିଏ ହଉଛନ୍ତି ରାମ ଯିଏକି ସମସ୍ତଙ୍କ ଘଟ ଘଟରେ କଥା କହିଥାଏ। ଆଉ ସିଏ ହଉଛି ରାମ ଯିଏକି ହଉଛି କଣ ବିଶ୍ୱ ଅବତାର ରାମ। ଆଉ ଗୋଟେ ସିଏ ହଉଛି ରାମ ଯିଏକି ଅନୁସୁନି, ଅନୁସମଝି, ଅନଜାନି, ମାତେ ଶୂନ୍ୟ ବ୍ରହ୍ମ ରାମ, ଶୂନ୍ୟରେ ଅଛନ୍ତି ଯିଏ, ସିଏ ହଉଛନ୍ତି ରାମ। ତ ଏତିକି ପ୍ରବଚନ ଶୁଣିଲା ପରେ ଶିଷ୍ୟଠୁ ଗୁରୁଦେବ ବଡ଼ ଖୁସି ହେଇଗଲେ। ଓହୋ, ଧନ ମୋର, ସେ ଗୁରୁ ଆଉ ସେ ସନ୍ଥ କେତେ ମହାନ, ଓହୋ, ତାଙ୍କୁ ଟିକେ ଦର୍ଶନ କରିବା। ଆରେ, କଣ ଦର୍ଶନ କରିବା ଆଗ କୁହ, ମୋର ଭ୍ରମ ସନ୍ଦେହ ଦୂର କର। ନା, କଣ ହେଲା ବେଟା? ନାଇଁ, ରାମ ଚାରିଟା ନା ଗୋଟେ? ଆଜ୍ଞା, ଚାରିଟା। ଗୁରୁଦେବ କହିଲେ କି ଆରେ, ରାମ କେତେଟା ବୋଲି ତୁ ଭାବୁଛୁ? ନା, ଦେଖୁନାହାନ୍ତି, ଏକ ରାମ ଦଶରଥ କର ଡୋଲେ, ଏକ ରାତ ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ है सकल पसारा, ଏକ ରାମ है सबसे ନ୍ୟାରା। ଚାରିଟା। ଶିଷ୍ୟ କହିଲେ ଚାରିଟା। ଆରେ ମୂର୍ଖ, ଯିଏ କହିବା ଲୋକ ସନ୍ଥ, ସିଏ ତ ବାରମ୍ବାର କହୁଛନ୍ତି, ଏକ ରାମ ହେ ଦଶରଥ ଡୋଲେ, ଏକ ରାମ ଘଟ ଘଟ ମେ ବୋଲେ, ଏକ ରାମ ହେ ସକଲ ପସାରା, ଏକ ରାମ ହେ ସବସେ ନ୍ୟାରା। ସେ ବାରମ୍ବାର ତୁ ଆଉ ଥରେ 2, 3, 4, 5 ଗଣୁଛୁ ବୋଲିକିରି ସେ ଏକ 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 ବୋଲି କହୁଛନ୍ତି, ତୁ କାହିଁକି ଚାରି ବୋଲି ସେଇଟା ଗଣୁଛୁ? ତେଣୁ କରିକିରି ଭଗବାନ ଭଗବାନ ଏକ ଜାଣ, ନୁହଁରେ ଭିନ୍ନ ଭିନ୍ନ।
ଭଗବାନ ଏକ ଜାଣ,
ଭଗବାନ ଏକ ଜାଣ, ନୁହଁରେ ଭିନ୍ନ ଭିନ୍ନ।
ଭଗବାନ ଏକ ଜାଣ,
ପ୍ରଭୁଙ୍କ ନାମ ଭିନ୍ନ ଦିଅନ୍ତି ଜ୍ଞାନୀ ଗଣ। ପ୍ରଭୁଙ୍କ ନାମ ଭିନ୍ନ
ଦିଅନ୍ତି ଜ୍ଞାନୀ ଗଣ।
ଓ ପ୍ରଭୁଙ୍କ ଧାମ ଗୁଣ କୁହନ୍ତି ଜ୍ଞାନୀ ଗଣ। ପ୍ରଭୁଙ୍କ ଧାମ ଭିନ୍ନ କୁହନ୍ତି। ଭଗବାନ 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 ଏକ ଜାଣ, ନୁହଁରେ ଭିନ୍ନ ଭିନ୍ନ।
ଭଗବାନ ଏକ ଜାଣ।
ଏକ ଅହಂ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ସଦବିପ୍ରା ଭବନ୍ତି। ଅର୍ଥାତ ଏକ ଭଗବାନ, କେବଳ ଏକ। ଆପଣମାନେ ତାକୁ ସାଇରାମ କୁହନ୍ତୁ, ଆପଣ ତାକୁ ଶ୍ରୀରାମ କୁହନ୍ତୁ କି ଆପଣମାନେ ତାକୁ ଅଭିରାମ ବୋଲି କୁହନ୍ତୁ, ରାମ କେବଳ ଏକ। ଆଉ ଏକ ଭରୋସୋ ଏକ ବଲ, ଏକ ଏକ ବଲ, ଏକ ରା ଏକ ବଲ, ଏକ ଭରୋସୋ ଏକ ବଲ, ଏକ ଭରୋସୋ ଏକ ବଲ, ଏକ ଆସ ବିଶ୍ୱାସ, ଏକ ଭରୋସୋ ଏକ ବଲ, ଏକ ଆସ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ବିନୋ, ଚାତକ ତୁଲସୀଦାସ କବୀରା, ଚାତକ ତୁଲସୀଦାସ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀ ରାମ ଜୟ ଜୟ
ରାମ, ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ,
ଶ୍ରୀ ରାମ ଶ୍ରୀ ଓ ରାମ
ଶ୍ରୀ ରାମ ଜୟ ଜୟ ରାମ।
ତେଣୁ କରିକିରି ଭଗବାନ ଏକ, ଅର୍ଥାତ୍ ଚାରି ନୁହଁ, ଏକ ହିଁ ପ୍ରକୃତିରେ ରାମ। ତ ଏକ ଏବ ପଦାର୍ଥେଷୁ ଦୃଷ୍ଟିର୍ତ୍ରିବିଧା ଭବତି। ଦୃଷ୍ଟି ଗୋଟିଏ କିନ୍ତୁ ସୃଷ୍ଟି ଗୋଟିଏ, କିନ୍ତୁ ଦୃଷ୍ଟି ଅନେକ, ତିନିଟା। ରାମ ଭଗବାନ ବିଶ୍ୱାମିତ୍ର ଗୁରୁଙ୍କ ସହିତ ଲକ୍ଷ୍ମଣଙ୍କ ସହିତ ଯାଇଛନ୍ତି ଧନୁଶର ଯଜ୍ଞ ଦେଖିବା ପାଇଁ। କେତେଟା ଟାଇମ୍? 8:30। ବନ୍ଦ କରିବା ତ। ଦେଖି ଆଉ ଥରେ କେବେ ଶୁଣିବା ଆଉ ଥରେ। ଠିକ ଏତିକିରେ ବନ୍ଦ କରିବା। ଆସନ୍ତୁ, ପ୍ରେମ ସେ ମନରେ ସମସ୍ତଙ୍କର ରହୁ। ମୁଁ ଆଜି ଯୋଉ କଥା କହିବା ପାଇଁ ଆସିଥିଲି, ମୁଁ ଭାବିଥିଲି ନା, ଏଇଟା ଭୁଲ ହେଇଗଲା। ମୁଁ ଲେଖିକି ଆଣିଥିଲି, ଏସବୁ ରଖିଥିଲି, ସବୁ ବେକାର ହେଇଗଲା ଆଜ୍ଞା। ଅର୍ଥାତ ମୁଁ ଯୋଉଟା ଚାହିଁଥିଲି ସେଇଟା ଗୋଟେ ବି କହିପାରିଲିନି, ଯୋଉଟା ସିଏ ଚାହିଁଲେ ସବୁ କିଛି କରିବା ପାଇଁ। ତେଣୁ କରିକିରି मेरा मुझ में कुछ नहीं है, जो कुछ है सब तो मेरा। तेरा तुझको सौंप दे, क्या लागे प्रभु मोर कबीरा, क्या लागे प्रभु मोर। श्री राम
जय राम जय जय राम, श्री राम जय जय राम, श्री राम जय राम जय जय राम,
श्री राम जय ओ रामा श्री राम।
जय राम,
ତେଣୁ मेरा नहीं है, जो कुछ है सब तोर तेरा, तुझको सौंपते क्या लागे ପ୍ରଭୁ ମୋର। ହେ ପ୍ରଭୁ, ଆପଣ ହିଁ ତ ଆସିକରି ମୋ ହୃଦୟରେ ବସିକରି, ଆପଣଙ୍କର ବ୍ୟକ୍ତିମାନଙ୍କ ରୂପରେ ବି ଆପଣ ହିଁ ବସିକରି ଆପଣଙ୍କର କଥା ଆପଣଙ୍କ ଦ୍ୱାରା ଆପଣ ହିଁ ଶୁଣିଲେ ପ୍ରଭୁ। ଆମେ କେବଳ ଗୋଟିଏ ଅଭିନୟ କଲୁ ଯେ ଶ୍ରୋତା ବକ୍ତା ଜ୍ଞାନ ନିଧି କଥା ପ୍ରଭୁ କେ ଗୁଣ, जितना ही तुम समझत ରେ ସମଝ ନାହିଁ ମତେ ମୂଢ଼। ଇଏ ଖାଲି ଗୋଟେ ଅଭିନୟ ଥିଲା। କିଏ ଭାବୁଛି ମୁଁ ଶ୍ରୋତା, କିଏ କହୁଛି ମୁଁ ସିଂହାସନରେ ବସିଲି ବକ୍ତା, ଆଉ କିଏ ଭାବୁଛନ୍ତି ମୁଁ ହଉଛନ୍ତି ଭଗବାନ। ନାଇଁ ନାଇଁ ପ୍ରଭୁ, ଆପଣ ହିଁ ପ୍ରଭୁ। ଆପଣ ବକ୍ତା ରୂପରେ ଆସିକିରି କହିଲେ, ଆପଣ ହିଁ ଶ୍ରୋତା ରୂପରେ ବସିକି ଶୁଣିଲେ। କେତେ ବଡ଼ପଣ ପ୍ରଭୁ ଆପଣଙ୍କର, ଆପଣଙ୍କର କେତେ ବଡ଼ପଣ ପ୍ରଭୁ। ଆମେ ହିଁ ଚିହ୍ନି ପାରୁନି, ଆମେ ସବୁବେଳେ ଭାବୁଛେ ଆପଣ ଗୋଟେ ଅଲଗା। ନାଇଁ ପ୍ରଭୁ, ତୁମେ ଯିଏ ମୁଁ ସିଏ, ମୁଁ ଯିଏ ଇଏ ସିଏ, ଏକୋ ଅହಂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। କେବଳ ଗୋଟିଏ। ଏ ସଂସାରରେ ଯାହା କିଛି ଦେଖାଉଛି ପ୍ରଭୁ, କେବଳ ତୁମେ ହିଁ ପ୍ରଭୁ, ତୁମ ଛଡା ଆଉ କିଛି ନାହିଁ। ନଥିଙ୍ଗ, ନେଭର, ନୋ, କିଛି ବି ନାହିଁ। ଏ ଫୁଲ ଭିତରେ ସୌଗନ୍ଧ ରୂପରେ ତୁମେ ହିଁ ତ ଆସିଲ ନା ପ୍ରଭୁ। ଫୁଲ ଭିତରେ ମହକ ତୁମେ ହିଁ, ଆଉ କିଏ ନୁହନ୍ତି। ବ୍ୟକ୍ତି ଭିତରେ ବାଣୀ ତୁମେ ହିଁ, ପ୍ରାଣ ତୁମେ ହିଁ। ଖାଉଛ, ବାବାଙ୍କର ମନ୍ତ୍ର ଆପଣ ପଢୁଛନ୍ତି ନା ଖାଇଲା ବେଳେ? ବ୍ରହ୍ମ ଦ୍ୱାରା ବ୍ରହ୍ମକୁ ବ୍ରହ୍ମ ପର୍ଯ୍ୟନ୍ତ ବ୍ରହ୍ମ ପହଞ୍ଚଉଛେ ଏବଂ ବ୍ରହ୍ମ ଭିତରେ ବସିକରି ବ୍ରହ୍ମକୁ ବ୍ରହ୍ମ ହିଁ ଖାଉଛନ୍ତି। ଓଡ଼ିଆରେ ମୁଁ ବୁଝେଇଦେଲି, ଆପଣମାନେ ସଂସ୍କୃତରେ କହୁଛନ୍ତି। ଟିକେ ବୋଲୁନାହାନ୍ତି, ମତେ ଶୁଣିବାକୁ ବଢିଆ ଲାଗୁଛି, ଶୁଣନ୍ତୁ।
ॐ ब्रह्मार्पणं ब्रह्म हविः ब्रह्माग्नौ ब्रह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना।
ଓହୋ, କେତେ ସୁନ୍ଦର ଦେଖିଲେ।
वैश्वानर भूत्वा प्राणिनां देहमाश्रितः प्राणापाना समायुक्ता पच्याम्यन्नं चतुर्विधम्।
କେତେ ସୁନ୍ଦର କଥା। ଅର୍ଥାତ ଭଗବାନ ଘୁଷୁରୀ ରୂପରେ କହିଲେ ଅଡୁଆ ଲାଗିବ ଶୁଣିବା ପାଇଁ ଟିକେ, କିନ୍ତୁ ସତ୍ୟ ଏଇଟା। ଘୁଷୁରୀ ରୂପରେ, ଘୁଷୁରୀ କଣ ଖାଏ ଆଜ୍ଞା? ବିଷ୍ଠା। ଭଗବାନ ଘୁଷୁରୀ ଭିତରେ ମଧ୍ୟ ରହିକରି ସେଇଟା ହିଁ ଖାଉଛନ୍ତି। ଅର୍ଥାତ ସେ ବିଷ୍ଠା ଖାଉନାହାନ୍ତି, ବିଷ୍ଠାର ସ୍ୱାଦଟାକୁ ସେ ନେଇଯାଉଛନ୍ତି, ଭୋକଟାକୁ ନେଇଯାଉଛନ୍ତି, ମାନେ ଯୋଉ ତୃପ୍ତତାକୁ ନେଇଯାଉଛନ୍ତି। ଆଉ ଆପଣଙ୍କ ଭିତରେ ଫଳ ଖାଇବା ଲୋକ ବି ଭଗବାନ। ଅହಂ ବୈଶ୍ୱାନରಂ ଭୁକ୍ତ୍ୱା, ପ୍ରାଣୀମାନଙ୍କର ଶରୀର ଭିତରେ ରହିକରି ମୁଁ ହିଁ ବୈଶ୍ୱାନର ରୂପରେ, ବୈଶ୍ୱାନର ମାନେ ଜ୍ୱଳନ୍ତ ଅଗ୍ନି, ଯୋଉ ଜଠରାଗ୍ନି କହୁଛନ୍ତି ନା, ସେ ଅଗ୍ନି ରୂପରେ ମୁଁ ହିଁ ବସିକରି ଖାଉଛି। ତ ଘୁଷୁରୀ ଭିତରେ, ମଣିଷ ଭିତରେ ଫଳ, ମଣିଷ ଭିତରେ ଫଳକୁ ଖାଇବା ବ୍ୟକ୍ତି ହଉଛି ମୁଁ ଭଗବାନ। ଘୁଷୁରୀ ଭିତରେ ମଳକୁ ଖାଇବା ଲୋକ ମଧ୍ୟ ମୁଁ ହଉଛି ଭଗବାନ। ସିଏ ଖାଉଛି ସେଇଠି ବେଳ ଅଛି, ଏଇଠି ବେଳ ଅଛି, ସେଇଟା ଖାଲି ଫ ଲାଗିଯାଇଛି, ଏଇଟା ଖାଲି ମ ଲାଗିଯାଇଛି। କେତେ ସୁନ୍ଦର କଥା, ଆଉ ଥରେ ଶୁଣିବା। ହରି ଅନନ୍ତ। ମୁଁ ଖାଲି ଏଇ କଥା, ଏଇ ଯୋଉ ଶେଷ କଥା କହିଲି ନା, ଏଇ କଥାଟା ଆଜି କହିବା ବୋଲିକିରି ଭାବିଥିଲି। ପ୍ରକୃତରେ ଈଶ୍ୱର ଅଛନ୍ତି କି? ଯଦି ଅଛନ୍ତି, କୋଉଠି ଅଛନ୍ତି? ତାଙ୍କ ସ୍ୱରୂପ କଣ? କଣ କରନ୍ତି? ଆମେ ତାଙ୍କୁ କେମିତି ପାଇବା? କେତେ ସୁନ୍ଦର କଥା। ଆ ପାଇଁ ସୁନ୍ଦର ଗୋଟେ ବିରାଟ ବଡ଼ ପୁସ୍ତକ, ଦିନେ ବସି ବସି ଗାରଉ ଗାରଉ ଗୋଟେ ସେ ଉପରେ ଗୀତ। କିଏ କଥାବାର୍ତ୍ତା ହଉଛନ୍ତି ଟିକେ ଆଉ 2 ମିନିଟ୍ ମା। ତ ବିରାଟ ବଡ଼ ସଙ୍ଗୀତ ହେଇଗଲା। ଏଇ ପୁରା ସଙ୍ଗୀତଟାକୁ ଗାଇ ଯାଇକିରି ଆଜି ଆମେ ବୁଝିବା, ଭଗବାନ ବୁଝେଇବେ ବୋଲି ଭାବିଥିଲି। ତ ଈଶ୍ୱର କିଏ? କିଏ କହୁଛି ଏମିତିଆ, କିଏ କହୁଛି ସେମିତିଆ, କିଏ କହୁଛି ଏମିତିଆ, କିଏ କହୁଛି ସେମିତିଆ, କିଏ କହୁଛି ଏମିତି ଏମିତି କର, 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 କିଏ କ'ଣ କ'ଣ କହୁଛନ୍ତି। ତ ଈଶ୍ୱର ଏଇଟା ନା ସେଇଟା, ନା ଦେଖାଯାଉଥିବା ଜିନିଷ କି ନ ଦେଖାଯାଉଥିବା ଜିନିଷ, କେମିତିଆ ଜିନିଷଟା, ସେଇ ବିଷୟରେ ଏତେ ସୁନ୍ଦର ଭଗବାନଙ୍କର କଥା ଆଉ ଥରେ କେବେ ଶୁଣିବା। ଈଶ୍ୱର ଅଛନ୍ତି କି, କେଉଁଠି, ତାଙ୍କର ସ୍ୱରୂପ କ'ଣ, ଏ ବିଷୟରେ ଆଉ ଥରେ କେବେ ଏଇଟା ଆଜି ଆଲୋଚନା କରିବା ପାଇଁ ମୁଁ ପୁରା ଭାବିଥିଲି। ଆଉ ଗୋଟେ ଥିଲା କ'ଣ ଆଜିର ବିଷୟବସ୍ତୁ, ଭାବିଥିଲି ଯେ ଏଇଟାକୁ ଟିକେ ସଂକ୍ଷିପ୍ତ କରିକି ରୋଚକ କରିକି ଠକିଦେବି ଆପଣମାନଙ୍କୁ, ମାନେ ଟିକେ ଖାଲି ମଜାର ଚଖେଇ ଦେଇକି ପଳେଇବି। ଆଉ ଥରେ ଆପଣ ଯେମିତି କହିବେ ଯେ ନାଇଁ ନାଇଁ, ଆମେ ଆଉ ଥରେ ସେଇଟା ଶୁଣିବା। ତ ଆଉ ଖଣ୍ଡେ ସେମିତି ଆପଣଙ୍କୁ ଶୁଣେଇବାର ପଳେଇବାର ଇଚ୍ଛା ଥିଲା। ସଂସାରରେ ଏ ସଚରାଚର ଜଗତରେ ପ୍ରକୃତରେ ବହୁତ ବଡ଼ ଉପାସନା କୋଉଟା, କୋଉଟା ସବୁଠୁ ବଡ଼ ଉପାସନା, ସେଇ ବିଷୟରେ ବି ଆଲୋଚନା କରିବାର ଥିଲା। ଦୁଇଟା ବହୁତ ସୁନ୍ଦର କଥା ଆଉ ଏଇ ରହିଗଲା କଥା କଥାରେ। ପୁଣି ଆସନ୍ତା ସମୟରେ ଆମେ ଶୁଣିବାକୁ ପାଇବା। ଇଏ ହରିଙ୍କର କଥା, ଭଗବାନଙ୍କର ଥିଲା ଉଦ୍ଦେଶ୍ୟ ଥିଲା ଏଇ କଥା। ମୁଁ ଯେବେ ବି ଗଡ଼ବଡ଼ କରୁଛି, କାଲି ବି ଆସିଥିଲି, କିଛି କାଗଜରେ ଲେଖିକି ଧରିକି ଆସିଥିଲି, ସେଇଟା କିଛି କହିପାରିଲିନି। ଆଜି ବି କିଛି କାଗଜରେ ଲେଖି ଆସିଲି, କିଛି କହିପାରୁନି। ମୋର ଗୋଟେ ବଡ଼ ଦୁର୍ବଳତା, କାଗଜରେ ଲେଖି ସାମ୍ନା ରଖିଲେ ମୁଁ କିଛି ବି କହିପାରେନି। ଅର୍ଥାତ୍ ଭଗବାନ ବି ଚାହୁଁଛନ୍ତି ଯେ କ'ଣ କାଗଜରେ ଲେଖିଦେଲେ ତୁ ଅଛି ନା ଗୀତ? ହଁ, ଜାଣିଗଲେଣି ସବୁ ତ। ଆଧୁନିକ ଗୀତ କେତେବେଳେ ଚିରି ହେଇଯିବ, ପଳେଇଯିବ, ଲିଭିଯିବ। ତେଣୁକରି ହୃଦୟ ରୂପକ କାଗଜରେ ଲେଖିକି ଆଣେ, ଭଲ ହବ। ହୃଦୟ ମତେ ଦେଇଦେ ନା, ତ ତନ ମୋ ତନର ତାର ମତେ ଯୋଡ଼ିଦେ, ମୁଁ କନେକ୍ସନ ତତେ ଯୋଡ଼ିଦେବି, ତୁ ସମସ୍ତଙ୍କୁ ଲାଇଟ୍ ଦେବୁ। ତୁ ବଲ୍ବ ହେଇଯା, ଆଉ ମୁଁ ତ ବସିଛି ପାୱାର ପ୍ଲାଣ୍ଟ, ତାରଟା ଖାଲି ମନରେ ଆଣିକି ଯୋଡ଼ିଦେ, ବାସ୍ ବଲ୍ ହେଇକି ସମସ୍ତଙ୍କୁ ଆଲୁଅ ପ୍ରଦାନ କରିବୁ। କିନ୍ତୁ ସେୟା ହିଁ ହେଉଛି ପ୍ରକୃତରେ। ତେଣୁକରି ଆଜି ଏତିକିରେ 2 ଦିନର କାର୍ଯ୍ୟକ୍ରମ ଏତିକିରେ ବିରାମ ଦେବାକୁ ଚାହିଁଲି। କେବେ ମଧ୍ୟ ଆପଣମାନେ କେଉଁ ମାଇକ୍, ବଡ଼ ମଞ୍ଚର ଆଶା କେବେ କରିବେନି, ସେମିତି ଆଡ଼େ ଧାଆନ୍ତୁନି। ସେଥିରେ କିଛି ମୋର ଯାହା ଏକ୍ସପିରିଏନ୍ସ, କିଛି ଲାଭ ହେଇନି, କିଛି ବି ଲାଭ ହେଇନି, କିଛି ବି ନୁହଁ। ଆପଣମାନେ ଦେଖନ୍ତୁ ଆଜ୍ଞା, ଏସବୁ ମାନ ବଡ଼ାଇର ହିଁ ଗୋଟେ ପ୍ରଦର୍ଶନ। ସେଇଟା ଦରକାର ଅଛି, ଆଡ଼ଭର୍ଟାଇଜମେଣ୍ଟ ଦରକାର, କିନ୍ତୁ ସେଇଟାରେ ଯେତିକି ଏଇଟାରେ ଯେତିକି ଲାଭ ନା, ସେଥିରେ ଲାଭ ନାହିଁ। ଚୁପଚାପ ବସିବା, ଲଣ୍ଠନ ଲଗେଇକି ବସିବା, କିମ୍ବା ଛୋଟିଆ ବଖରା ଭିତରେ ବସିବା, ଛୋଟିଆ ହଲ୍ ଭିତରେ ବସିବା, ଚୁପଚାପ ବସି ଶ୍ରବଣ କରିବା, ରୋମାଞ୍ଚ ହେଇଯାଉଥିବ, ଆଖି ଛଳଛଳ ହେଉଥିବ। ଏଇ ଯେଉଁ ମଜା, ଏଇ ଯେଉଁ ସତ୍ସଙ୍ଗର ଅନୁଭୂତି ଆପଣମାନଙ୍କୁ କ'ଣ ସମାଧି ଦେଇଦେବ। କେତେବେଳେ ଆପଣଙ୍କ ଭିତରେ ସମାଧି ଆସିଯିବ କିଛି କହିହେବନି। ସମାଧି ମାନେ ସମ ମାନେ ସମାନ, ଆଦି ମାନେ ପରମାତ୍ମା। ପରମାତ୍ମାଙ୍କର ବରାବର ଆପଣମାନଙ୍କର କେତେବେଳେ ସ୍ଥିତି ପଳେଇ ଆସିବ କିଛି କହିବନି ସତ୍ସଙ୍ଗରେ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ନାଟକ କୀର୍ତ୍ତନରେ କିଛି ଲାଭ ହେବନି। ତେଣୁ ତ ଏତିକିରେ ବାଣୀକୁ ବିରାମ ଦେବା। ତ ଆମେ ପ୍ରକୃତରେ ଯେଉଁଠି କରୁଛେ, 7 ଦିନର କାର୍ଯ୍ୟକ୍ରମ କରୁଛେ, ଲମ୍ବା କିଛି ଆୟୋଜନ ନାହିଁ, ଖର୍ଚ୍ଚ ଇତ୍ୟାଦି ଆମେ କିଛି କରଉନେ, ସମସ୍ତଙ୍କୁ ଯେମିତି ଟୁଟା ଫୁଟା ଡପଲି ଫପଲି ବଜେଇକିରି ସୁନ୍ଦର ଭାବରେ କରଉଛେ। ତ ମୁଁ ଆଶା ରଖିବି ଭଗବାନ ଶ୍ରୀ ସାଇରାମଙ୍କର ଯଦି କୃପା ହୁଏ, ଅହେତୁକି କୃପା, ତେବେ ପୁଣି ଆଉ ଥରେ ଆପଣଙ୍କର ଏଠି 5 ଦିନର କାର୍ଯ୍ୟକ୍ରମ ହେବ। ଯଦି ଆପଣମାନେ ଚାହୁଁଛନ୍ତି। ଆଉ ଜୋରେ, ଆଉ ଠିକ, ବଢ଼ିଆ। ମୁଁ ସେଟା କହିବା ପୂର୍ବରୁ ଆପଣ ବଜେଇଦେଲେ, ସେଇଟା ମୋତେ ଆହୁରି ଖୁସି ଲାଗେ। ତେଣୁ ଆଉ ଥରେ ଆପଣମାନଙ୍କୁ ତେଣୁ 5 ଦିନର କାର୍ଯ୍ୟକ୍ରମ ଆମେ କରିବା। ନିର୍ଦ୍ଧାରିତ ସମୟ 1.5 ଘଣ୍ଟାରୁ ଅଧିକ ବିଲକୁଲ ନାହିଁ, ଠିକ୍ ଟାଇମିଂ। କାଲି ଅପେକ୍ଷା କାଲି ଯେଉଁ ଆପଣଙ୍କ ବାପାଙ୍କ ନାଁ କ'ଣଟି?
ମହେଶ୍ୱର ଜେନା।
ହଁ, ମହେଶ୍ୱର ଜେନା, ଆମର ପିତୃତୁଲ୍ୟ ବଡ଼ ବାପା, ସିଏ କହିବାରୁ ଯାହା ହଉ ଆଜି ଆଉ ଟିକେ ଆମେ ସଜାଡ଼ି ହେଇଛେ। ଏମିତି ସମସ୍ତଙ୍କର ଅଧିକାର ଅଛି, କହିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଜି ଟିକେ ସଜାଡ଼ି ହେଇଗଲେ ତ ତେଣୁ କରିକି ଆପଣମାନେ ଠିକ୍ ଟାଇମ୍ ପଞ୍ଚୁଆଲିଟି ରହିବା କଥା। ଭଗବାନଙ୍କର ସେଇ ଗୋଟିଏ ହିଁ ତ ନାରା, ଟାଇମ୍ ଏକଦମ ପରଫେକ୍ଟ ତାଙ୍କର। ସେଥିପାଇଁ ସଚରାଚର ଜଗତର ସମସ୍ତେ ମୁଣ୍ଡ ନୁଆନ୍ତି, ଏକଦମ ଟାଇମିଂ। ତ ତେଣୁକରି ସମୟ ଅନୁବର୍ତ୍ତୀ କାମ ସିଏ ସବୁବେଳେ କରାନ୍ତି ଭକ୍ତମାନଙ୍କ ଦ୍ୱାରା। ଆପଣମାନେ ନିର୍ଦ୍ଧାରିତ ସମୟରେ ଏଇ ହଲ୍ରେ ହିଁ, କିଛି ଆଡ଼ମ୍ବର ନାହିଁ। ଯଦି ପାରିବେ ଶୁଖିଲା ଗୋଟେ ମାଇକ୍ଟେ ହେଲେ ଭଲ କଥା, ନହେଲେ ମୁଁ ବ୍ୟବସ୍ଥା କରିଦେବି, କିଛି ଚିନ୍ତା ନାହିଁ। ତ ଏଇ ଜାଗା, ଏଇ ଆସନ, ଏମିତି ହିଁ, ଏମିତି ଆପଣମାନେ ହିଁ, କିନ୍ତୁ ଆହୁରି ଅଧିକନ୍ତୁ ଅଧିକସ୍ୟ ଅଧିକ ଯେତେ ପାରିବେ ପୁରା ପରିବାରର ସମସ୍ତେ।
ଏଇଟା ସୁନ୍ଦର ଭାବରେ ହଉଛି, ମାଇକଟା ଗଣନା ହବ ଆଉ କ୍ଲିନ୍ ହଉଛୁ ଆଉ ଶୃଙ୍ଖଳା।
ଠିକ। ତ ତେଣୁ କରିକି ସେଇଟା କରିକିରି ତ କରିବେ। ତ 5 ଦିନ କଣ୍ଟିନ୍ୟୁସ୍ ଚାଲିବ, 5 ଦିନ ନିର୍ଦ୍ଧାରିତ ବିଷୟବସ୍ତୁ ରହିବ। ଆପଣମାନେ ସବୁ ଖଣ୍ଡେ ଖଣ୍ଡେ କାଗଜ ଧରିକି ଆସୁଥିବେ ବା ଖାତାଟି ଧରିକି ଆସୁଥିବେ, ବାରମ୍ବାର ଲେଖିବେନି, ପେନ୍ ଧରିଥିବେ। ଯେଉଁଟା ଟିକେ ଭଗବାନଙ୍କର କଥା ଭଲ ଲାଗିଲା ଟିକେ ଠାରି ଖାଲି ଲେଖି ଦେଉଥିବେ। କ୍ଲାସ୍ ଭଳିଆ ପୁରା ହେବା ଦରକାର। ଆଉ ଶେଷରେ ସବୁବେଳେ କୀର୍ତ୍ତନ ହେବ। ଆଉ ଶେଷ ଦିନ ଆମେ ସମସ୍ତେ 50 ଟଙ୍କା ଲେଖା ଯାହା ବି ହଉ, ଏକ ନହେଲେ ଆପଣ ଆଳୁ ଗୋଟେ ଦେବେ, ଆପଣ ଗୋଟେ ଆଳୁ ଦେବେ, ଦେବେ ନା? ହଁ କରୁଛନ୍ତି ମାଉସୀ। ଆଉ ସିଏ ଗୋଟେ କ'ଣ ଗୋଟେ ଦେବେ, ସିଏ ଗୋଟେ ଟମାଟୋ ଦେବେ। ତୁ ଅନେଇଛୁ କ'ଣ? ତୁ କଖାରୁ ଟିକେ ଦେବୁ, ତୁ ଚାଉଳ ଖଣ୍ଡେ ଦେବୁ, ତାକୁ ମାରିଦେବୁନୁ ହେଲା। ତ ଦେଖିକି ସବୁ କିଏ କ'ଣ ଖଣ୍ଡେ ଖଣ୍ଡେ ଆଣିବେ। ଶେଷ ଦିନ ସବୁ ମିଶିକିରି ଆମେ ଗୋଟିଏ ଜାଗାରେ ପକେଇକିରି ଡାଲମା ଭାତ ହଉ, କ'ଣ ଟିକେ ଖେଚୁଡ଼ି କରି ଭୋଗ ଲଗେଇବା, ମିଶି ସମସ୍ତେ ବନ୍ଧୁ ମିଳନ ଭଳିଆ ମିଶି ସବୁ ପ୍ରସାଦ ପାଇବା। ଆଉ ଏଭଳିଆ କଥା, ଆଉ ଏଭଳିଆ ମୁଁ ଚାହୁଁଛି। ବାକି ଆପଣମାନେ ଯଦି କରୁଛନ୍ତି ପୁଣି ଥରେ, ଆଉ ତିଥି ବାର ନକ୍ଷତ୍ର ଖୋଜିବେନି, କେଉଁ ଗହଳି ଫହଳି ଭିତରେ ମୋତେ ଡାକିବେନି। ମାନେ ସମସ୍ତେ ଭାବୁଛନ୍ତି ଆଜ୍ଞା ଅମୁକ ଜାଗା ଏ ଅମୁକ ନବମୀ ଦିନ ଏତେ ଲୋକ ଗହଳି। ନାଇଁ, ସେ ଗହଳି ମୋତେ ଇଚ୍ଛା ନାହିଁ, ଗହଳି ବିଲକୁଲ ଇଚ୍ଛା ନାହିଁ। ଗହଳି ବହୁତ ହେଇଗଲା, ବହୁତ ହେଇଗଲା। ଆପଣମାନେ ବିଶ୍ୱାସ କରନ୍ତୁ, ଗହଳିରେ ରହି ରହି ରହିକି ମୁଣ୍ଡ ଏତେ ମୋର ପାଗଳ ହେଇଛି ମାନେ ମୁଁ ଖାଲି ଏକାନ୍ତ ରହିବାକୁ ଚାହୁଁଛି, ଏକାନ୍ତ ଏମିତି ହଲ୍ ଭିତରେ ବାସ୍ ଯେତିକି ହେଲା ବହୁତ। ଆଉ ମୋ ଭଗବାନଙ୍କ ଉପରେ ପୁରା ଭରସା। ଦେଖିବେ କାଲି ଅପେକ୍ଷା ଦେଖନ୍ତୁ ଆଜି ଆହୁରି ଅଧିକ ବ୍ୟକ୍ତି ଅଛନ୍ତି, ଆଉ ସମସ୍ତେ ବଡ଼ ଶୃଙ୍ଖଳିତ ଢଙ୍ଗରେ ବସିଛନ୍ତି। ହଁ, ତ ତେଣୁକରି ଭଗବାନଙ୍କର ଇଏ କରାମତି, ଯିଏ କହିଲେ ବେଟା तू एक शब्द बोल कर तो देख, तेरे द्वारा हजारों शब्द न बोला दूं तो मुझे कहना। ଆଉ ସିଏ କହିଲେ बेटा तू घर से गाड़ी स्टार्ट करके तो देख, हजारों लोगों को इकट्ठी न कर दूं तो मुझे कहना।
ଆଉ କହିଲେ, "बेटा, तू मेरे काम पे एक पैसा खर्चा करके तो देख, तुझे कुबेर जैसे धन धन भंडार ना खाएंगे मुझे कहना।" ତେଣୁ କରିକିରି ଏ ସବୁ ଭଗବାନଙ୍କର ବାକ୍ୟ ଭାଇ, ଇଏ ଅନ୍ୟଥା କେବେ ହବନି, ଇଏ କେବେ ମଧ୍ୟ ଅପୂର୍ଣ୍ଣ ରହିବନି। ତେଣୁ କରିକିରି ଆପଣମାନେ ଏଭଳିଆ ବ୍ୟବସ୍ଥା କରିବେ। 5 ଦିନ କେବେ ବି କୌଣସି ତିଥି ନକ୍ଷତ୍ର ଦେଖିବେନି। ଯେବେ ଆମେ ପରସ୍ପର ଭିତରେ କଥାବାର୍ତ୍ତା ହେଇଯିବା, ଆଉ କଥାବାର୍ତ୍ତା ହେଇକିରି ଆପଣମାନେ ଇଏ କରିବେ। ଆଉ ଏ ଭିତରେ ମୋର ଗୋଟେ ଅଭ୍ୟାସ ଏଇ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।